ମୁଁ କହିଲି ନା, ଏବେ ମୋ ପାଖରେ ମାମୁଟି ସାର୍ଙ୍କର ଅଗଷ୍ଟ ଯାଏ କୌଣସି ଡେଟ୍ ଖାଲି ନାହିଁ। ଏ ଜୁଲାଇରେ ମନି ଡାଇରେକ୍ଟର ସହିତ ସେ କାମ କରୁଛନ୍ତି। ତାଙ୍କ ପୁରା ନାଁଟା କ'ଣ ଯେ? ହଁ, ମଣିରତ୍ନମ। ମଣିରତ୍ନମ। କଥା କ'ଣ କି, ମତେ ତାଙ୍କର ସବୁ ସେଡ୍ୟୁଲକୁ ପ୍ଲାନ୍ କରିବାକୁ ପଡ଼େ। ଆଉ ଗୋଟେ ଡାଇରେକ୍ଟର ଏଠି ବସିଛି, ମନୁ। ଓକେ, ପଛରେ କଥା ହବା। ଓକେ, ହଁ, ତ ଫିଲ୍ମ କେବେ ଆରମ୍ଭ କରୁଛ? ମାମୁଟି ସାହେବଙ୍କ ପାଖରେ ସେମିତି ବି ଡେଟ୍ ନାହିଁ, ତଥାପି ମୁଁ ବାହାର କରିଦେବି। ପ୍ରଡ୍ୟୁସର ସାଙ୍ଗରେ ତ ଥରେ ଦେଖା କରାଅ। କିଏ ସେ?
ପ୍ରଡ୍ୟୁସରଙ୍କୁ ତ ମୁଁ ସାଙ୍ଗରେ ନେଇକି ଆସିଛି ସତରେ।
କିଏ?
ସୂର୍ୟା ସାମ୍ନାରେ ତ ବସିଛି।
ହଁ, କଣ କହୁଛୁ? ଆବେ, ସିନେମା ବିଷୟରେ ମୁଁ କିଛି ବି ଜାଣିନି, ମତେ କାହିଁ ଫସଉଛୁ ୟାର? ଦେଖ, ଫିଲ୍ମ ଥରେ ଆରମ୍ଭ ହେଲା ପରେ ବିଲକୁଲ ବି ବନ୍ଦ ହବା କଥା ନୁହେଁ।
ୟାଙ୍କ ଭାଇ ତାମିଲନାଡୁର ବହୁତ ବଡ ବିଜନେସ ଟାଇକୁନ ଅଟନ୍ତି, ବିନାୟକ ନାୟକର। ତାଙ୍କ ନାଁଟା ହିଁ ଖାଲି ବହୁତ ବଡ ବ୍ରାଣ୍ଡ ଅଟେ। ଆରେ, ଏମିତିଆ 10ଟା ଘର ତ ସେ ଗୋଟେ ଚୁଟକିରେ କିଣିଦେଇ ପାରନ୍ତି ସାର୍।
କ୍ଷମା କରିବେ, ମୁଁ ଜାଣିନଥିଲି। ତ ଫିଲ୍ମ ରିଲିଜ ତ ନିଶ୍ଚିନ୍ତ?
ଆରେ ଭାଇ ତ ସବୁ ମାସରେ ହଂକଂରେ କିଛି ନା କିଛି ପ୍ରପର୍ଟି କିଣିବାଟା ସାର ଅଟେ।
ତ ତମେ ମାନେ ଦେଖିନବ ଆମ ଫିଲ୍ମରେ ସୁପରଷ୍ଟାର ମାନେ କେମିତି ଆସୁଛନ୍ତି। ବାକି ବ୍ୟବସ୍ଥା ତ ହେଇଯିବ। ଆଉ ପୁଣି satellite distribution, overseas audio video, ଆଉ ସବୁ ସହରରେ ହୋର୍ଡିଂ ବି ଲାଗିଯିବ।
ଭାଇ ଯେପର୍ଯ୍ୟନ୍ତ ଆସିନାହାନ୍ତି ସେ ପର୍ଯ୍ୟନ୍ତ କିଛି ପଇସା ଆପଣ ଦେଇପାରିବେ କି ଆମକୁ ଧାର ହିସାବରେ?
ଦେଖ, ଟିକେ ସାଇଡରେ ଆସିଲୁ। କିଛି ଗଡ଼ବଡ଼ ଲାଗୁଛି ମତେ। ଆରେ ୟାର, ତୁ କଣ ଫୋପାଡ଼ି ଚାଲିଛୁ? ଫିଲ୍ମ ବନାଇବା ପାଇଁ ଉପାୟ ଠିକ ନୁହଁ।
ଆରେ ଛାଡ ନା ଭାଇ, a friend in need is a friend indeed. ଆରେ ମୁଁ ତୋ ପାଇଁ କେତେ କଣ କରୁଛି, ଆଉ ତୁ କି?
ଯାହା କଲୁ ତା ଦେହରେ ୟା ଭିତରେ ବହୁତ ଫରକ ଅଛି। ଫାଲତୁ କାମ କରନା।
ଆମେ ଦୁଇ ଜଣ ଅଲଗା କୋଉଠି ଗଲେ ଭାଇ?
ଏବେ ଇମୋସନାଲ ଅତ୍ୟାଚାର କରନା।
ଆରେ ଥରେ ଫିଲ୍ମ ତିଆରି ହେଇଯିବ ମାନେ ପଇସା ବି ଆସିଯିବ। ଆରେ ମୋ ଭାଇ, ଟିକେ ଧୈର୍ଯ୍ୟ ଦେଖ, ବାକି ସବୁ ମୁଁ ସମ୍ଭାଳି ନେବି।
ଓ।
ତ ସାର୍, ସୂର୍ୟା ହିଁ ଆମ ପ୍ରଡ୍ୟୁସର ଅଟେ। ଯେପର୍ଯ୍ୟନ୍ତ ୟା ଭାଇ ହଂକଂରୁ ଫେରି ଆସିନାହାନ୍ତି ସେ ପର୍ଯ୍ୟନ୍ତ ପଇସାର ଇନ୍ତଜାମ କୋଉଠି ହେଇପାରିବ ଭାଇ?
ଏଇ ଇଣ୍ଡଷ୍ଟ୍ରିରେ ଗୋଟେ ଫାଇନାନ୍ସର ଅଛି ଯିଏକି ବ୍ଲାକ୍ ବେଲ୍ଟ, ତା ନାଁ ହେଲା ଭସି। ଚାଲ, ଆଜି ମୁଁ ତା ସାଙ୍ଗରେ ଦେଖା କରୁ ତମମାନଙ୍କୁ। ହଁ, ଦେଖ, ସେ ଯେ ଉଲ୍ଟା ଠିଆ ହେଇଛି ତା ନାଁ ହେଲା ଭସି। ଭସି ଭାଇ, ଭସି ଭାଇ।
ଭଲ ଭୈରବ।
ଆସିଯାଅ। ନମସ୍କାର ଭସି ଭାଇ। ଇଏ ହେଲା ମନୁ, ଇଏ ହେଲା ସୂର୍ୟା। ନମସ୍କାର। ଆଉ ଶୁଣ, ତାମିଲନାଡୁର ଗୋଟେ ବହୁତ ବଡ ବିଜନେସମ୍ୟାନ ବିନାୟକ ନାଇଚର।
ମୁଁ ତ ଏମିତି କୋଉ ବିଜନେସମ୍ୟାନ ର ନାଁ ଶୁଣିନି, ତୁମେ ଦେଖିଛ କି?
କିନ୍ତୁ ମୁଁ ତାଙ୍କୁ ଦେଖିଛି।
ସେ ବଡ ହେଲେ କଣ ହେଲା?
ଆପଣ ବି ତ ବହୁତ ବଡ ଲୋକ ନା?
ଆମ କଥା କହ।
କଥା କଣ କି ଭାଇ, ଏ ଦି ଜଣ ଫିଲ୍ମ ବନେଇବା
ଫିଲ୍ମ ବନିବ, ଏହାର କଣ ଗ୍ୟାରେଣ୍ଟି ଅଛି?
ହଁ, ଆଙ୍କ ଉପରେ ଭରସା କରନ୍ତୁ ଭାଇ।
ଚେହେରା ଦେଖିକି ତ ଲାଗୁନି।
ଏମିତି ଅଛି।
ଜଲ୍ଦି କହ।
ସୂର୍ଯ୍ୟର ବଡ ଭାଇ ବିଦେଶ ଯାଇଛନ୍ତି, ତାଙ୍କ ଆସିବା ପର୍ଯ୍ୟନ୍ତ ତମର ଟିକେ ସାହାଯ୍ୟ ଦରକାର। ସେ ପର୍ଯ୍ୟନ୍ତ ତମେ ଟିକେ ପଇସା ଦେଇଦେବ ତ ବହୁତ ଭଲ ହବ।
କେତେ ଦରକାର ଥିଲା?
କେବଳ 10 ଲକ୍ଷ ବାସ୍।
ଜୁସ୍ ରେଡି।
ଆରେ ୟାର କିଛି ଦରକାର ନାହିଁ।
ଏ ତମ ପାଇଁ ନୁହଁ।
ଇଏ ତିନିଟା ୟାଙ୍କ ପାଇଁ। ବ୍ୟାୟାମ ପରେ orange juice, apple juice, carrot juice ୟାଙ୍କୁ ଲାଗିଥାଏ। ଇଏ କେବଳ ମୋ ହାତରୁ ହିଁ ପିଇଥାନ୍ତି। ଏକ୍ସରସାଇଜ ଆଉ ଜୁସ୍, ଏହା ହିଁ ଦିନ ସାରା ଚାଲିଥାଏ। ଅଧିକା କହିଦେଲି କି?
ଏବେ କାମର କଥା ହେବା। ପଇସା ଦବା ବଦଳରେ ମୋର ଗୋଟେ ସର୍ତ୍ତ ଅଛି। କଣ ରେଡି ଅଛ?
ଭାବି ଚିନ୍ତିକିରି କୁହ।
ସର୍ତ୍ତ ପାଇଁ ରେଡି ଅଛ?
କଣ ସର୍ତ୍ତ ବି ଅଛି?
ନହେଲେ ତ କଣ ସେଣ୍ଟିମିଟର? ଇଏ ସବୁ ବୁଦ୍ଧିରେ ଏବେ ବି ଛୁଆ, ଏମାନଙ୍କୁ ବାହାର କର।
ଆମକୁ ଆପଣଙ୍କର ସବୁ ସର୍ତ୍ତ ମଞ୍ଜୁର ଅଟେ। କଥା ଆଗକୁ ବଢେଇବା।
ଗ୍ୟାରେଣ୍ଟି ପାଇଁ କଣ ଦବ?
ଚେକ୍ ଚଳିବ ନା?
ଆଜିର ତାରିଖରେ ଚେକ୍ ର କଣ ଭ୍ୟାଲୁ? ଆଉ କିଛି ଅଛି? ଘରର ପେପର ସବୁ ରଖିପାରିବ?
ନା ନା, ଏଇଟା ହେଇପାରିବନି।
କାହିଁକି ହେଇପାରିବନି?
ହେଇପାରିବ ସାର୍। ଇଏ ଦବ ନା?
ଆବେ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଏବେ ହଁ କରିଦେ, ବାକି ପଛରେ ଦେଖିବା କଣ ନାହିଁ। ମୁଣ୍ଡ ଖେଳାନି ଜମା, ବୁଝିଲୁ? ହଁ, ଠିକ ଅଛି।
କାନ ଖୋଲିକି ଶୁଣିନିଅ, ଯଦି ମୋର ପଇସା ସମୟରେ ମତେ ନ ମିଳିଲା ତାହେଲେ ତୁମମାନଙ୍କ ଅବସ୍ଥା ଏମିତି ହବ।
ହଁ, ଏଠି ଏମିତି ହିଁ ହୁଏ।
ତାକୁ ଦେଖ, ପରୀକ୍ଷାର ନାଁରେ ମୋଠୁ ସେ ପଇସା ନେଇଛି, ଦେଲା ନାହିଁ ତ ଏମିତି ତାର ଦଣ୍ଡ। ଇଏ ବି ସିରିଏଲ ପ୍ରଡ୍ୟୁସର ହେବାକୁ ଚାହୁଁଥିଲା, କିନ୍ତୁ କୌଣସି କାରଣରୁ ଇଏ ହେଇପାରିଲା ନାହିଁ। ଆଉ ଆଜି ଦେଖ, ମୋ ହାତ ତଳେ କାମ କରୁଛି, କିନ୍ତୁ ମଣିଷଟା ଏକ ନମ୍ବର।
କିଛି ଦିନ ପରେ ତମମାନଙ୍କୁ ଜଣା ପଡିଯିବ।
ପ୍ରୀତି, ପ୍ଲିଜ ଏ କାମଟା କରିଦିଅ ନା।
ହଁ।
କିନ୍ତୁ ମୁଁ କେମିତି କରିପାରିବି?
ଦେଖ, ତମକୁ କିଛି ଅଧିକ କରିବାର ନାହିଁ, ବହୁତ ଛୋଟିଆ କାମଟା। ଆମକୁ ତ ଆଉ ଗୋଟେ ପ୍ରଡ୍ୟୁସର ଦରକାର ଅଛି। ଭାବିଲୁ ତମକୁ ବନେଇବୁ। ସବୁ ସାଙ୍ଗମାନେ ମିଶିକି କିଛି ବଡ କରିବା। ତମେ ସାଙ୍ଗରେ ଆସିବନି? ସାଙ୍ଗରେ ଆସିଯାଅ ନା ପ୍ଲିଜ।
ରାଜି ହେଇଯାଅ ନା ପ୍ଲିଜ।
ଫାଇଲ ସମ୍ଭାଳିକି ରଖିବୁ, ହେଲା? ହ୍ୟାଲୋ।
ହ୍ୟାଲୋ, କଣ ମୁଁ ଉତ୍ତମନଜୀ ସହିତ କଥା ହଉଛି? ମୁଁ ଜମିଲା କହୁଛି, ପୋଲିସ ଷ୍ଟେସନରେ ଦେଖା ହେଇଥିଲି।
ଓହୋ, ମତେ ଫୋନ କାହିଁ କରୁଛ? ଦୋଷ ନକରି ମାଡ଼ ଖାଇବା କଣ ହେଇଥାଏ ତୁମକୁ ଜଣା? ଜୀବନରେ ପ୍ରଥମ ଥର କିଏ ମତେ ହାତ ଉଠେଇଥିଲା।
ଏମିତି ତ ମୋର ବାହାଘର ହେଇନି, ଯଦି କିଛି ହେଇଯାଇଥାନ୍ତା?
ସେଇ କଥାର କ୍ଷମା ମାଗିବା ପାଇଁ ମୁଁ ଆପଣଙ୍କୁ ଫୋନ କରିଛି। ସେଦିନ ପାଇଁ ମୁଁ ବହୁତ ଲଜ୍ଜିତ ଅଛି। ସେଦିନର ଘଟଣା ପରେ ଆପଣ କୋଉଠି ରହନ୍ତି, କିଏ କଣ କରନ୍ତି, ସବୁ କଥା ଜାଣିବା ପାଇଁ ସେଥିପାଇଁ ମୁଁ ଆଜି ଫୋନ କରିଛି। ଏବେ ଆପଣ ଠିକ ଅଛନ୍ତି ନା ଉତ୍ତମନଜୀ?
ଫୋନ କରିକି ପଚାରିଲ ତ ମୋର ସବୁ କଷ୍ଟ ଦୂର ହେଇଗଲା। ଏବେ ମୁଁ ବିଲକୁଲ ଠିକ ଅଛି। ସତ କହୁଛି ତ, ଆପଣଙ୍କ କଥା ବହୁତ ମନେ ପଡୁଛି। ଯେବେଠୁ ଆପଣଙ୍କୁ ଦେଖିଛି ମତେ ନିଦ ଆସୁନି।
ମତେ ବି। ମୁଁ ଆପଣଙ୍କୁ ପରେ ଫୋନ କରିବି ଆଉ ଆମେ ବହୁତ କଥା ହେବା। ହଁ।
ଏମିତି କଣ ଦେଖୁଛୁ ତୁ ମତେ? ମୁଁ ତୋଠୁ ବହୁତ ସୁନ୍ଦର। ଯେମିତି ବିନାୟକ ସାର୍ ଏବେ ବି ଯବାନ ଲାଗୁଛନ୍ତି, ଏମିତି ମୁଁ ବି ଲାଗିବି ବୋଧେ। ବାଳ ଖୋଲା କରେ ମୋ ସପନ ରାଣୀ ମତେ ମିଳିଯିବ।
ହ୍ୟାଲୋ ପ୍ରୀତି, ତମେ ଶୋଇଛ? ଫୋନ କରିବାକୁ ଭୁଲିଗଲେ କି?
ଓହୋ, ଏ କେମିତି କରିବି ମୁଁ? ମତେ ଅସୁବିଧାରେ ପକାଅନି।
ପ୍ଲିଜ ପ୍ଲିଜ, ଏତିକି ତ ହିଁ କାମ।
ଠିକ ଅଛି, ଫୋନ ରଖ।
ହଉ ହଉ, ଓକେ।
ହ୍ୟାଲୋ, କିଏ କହୁଛ?
ଶୋଉଛନ୍ତି କି ଆପଣ?
ଏଇ ସମୟରେ ମୁଁ ଶୋଇବିନି ତ କଣ କରିବି?
ଆପଣଙ୍କ କଥା ତ ଠିକ ଅଛି, କିନ୍ତୁ ମୁଁ ହେଲେ କଣ କରିବି? ଯେବେଠୁ ଆପଣଙ୍କ ସହିତ କଥା ହେଇଛି ନା, ଏଇ ଜମିଲାକୁ ନିଦ ହିଁ ଆସୁନି।
ଜମିଲା?
କିଛି ତ କୁହନ୍ତୁ ନା।
ଏବେ ମୁଁ କଣ କହିବି, ମତେ କିଛି ବି ମୁଣ୍ଡରେ ପଶୁନି।
ଓ, କଥା ହେବା ଏତେ ବି କଷ୍ଟ ନୁହେଁ।
କଷ୍ଟ ମୋ ପାଇଁ। କାଲି ମତେ ସ୍ୱପ୍ନ ରାଣୀ ସହିତ ଦେଖା କରିବାର ଅଛି, ଶୋଇବାକୁ।
କାଲିର ରାଣୀ ସେ ଯେ କିଏ?
ଆରେ ଆରେ ଆରେ, ସେମିତି ବାଲା ରାଣୀ ନୁହଁ। ଆରେ ମୋର ଗୋଟେ କ୍ଲାଇଣ୍ଟସ ଅଛି ଯାହା ନାଁ ରାଣୀ।
ଠିକ ଅଛି, ଠିକ ଅଛି, ତ ଆପଣ ତା ସହିତ ହିଁ କଥା ହେଇଯାଆନ୍ତୁ। ମୋ ସହିତ ତ କିଏ କଥା ହୁଅନ୍ତିନି।
ଶୁଣ, ଏମିତି କଥା କୁହ ନାହିଁ, ମୁଁ ଅଛି ନା ତୁମ ପାଇଁ। ଆଚ୍ଛା କୁହ, ମୁଁ ଏମିତି କଣ କଲେ ତୁମେ ମତେ ବିଶ୍ୱାସ କରିବ?
ଚୁମ୍ମା ଏଇ ତ ମତେ ଦେଇପାରିବେ ନା? ମତେ ଆପଣଙ୍କ ସହିତ ଏବେ ହିଁ ଦେଖା ହେବାର ଅଛି।
କାଉଠି? ଏତେ ରାତିରେ? ନା ନା ନା, ଏବେ ତ ମିଳିପାରିବିନି।
ସେଇଠି ନୁହେଁ, ନିଜ ଟେରେସକୁ ଯାଇକି ଦେଖନ୍ତୁ, ସେଇଠି ଗୋଟେ ବଡ ଉପହାର ଅଛି।
କଣ? ଟେରିସରେ? ମୋ ଟେରିସରେ?
ଯାଇକି ଦେଖନ୍ତୁ ନା, ଡର ଲାଗୁଛି କି?
ଡର ମତେ ଲାଗେନି।
ତ ଠିକ ଅଛି, ଜଲ୍ଦି ଯାଆନ୍ତୁ ଟେରେସକୁ।
ମୁଁ ଏବେ ଯାଉଛି। ମୁଁ କଣ ଡରୁଛି କି? ମତେ ତ ଯିବାକୁ ହିଁ ପଡିବ ନା।
ଟେରେସରେ ପହଞ୍ଚି ଗଲେ କି?
ବାସ୍ 2 ସେକେଣ୍ଡରେ। ତମେ କହିଲେ ତ ଯିବାକୁ ହିଁ ପଡିବ। କୋଉଠି? ହ୍ୟାଲୋ ଜମି।
ଶୀଘ୍ର ଶୀଘ୍ର ଶୀଘ୍ର, ଆରେ ଫାଇଲଟା କୋଉଠି ଅଛି, ଶୀଘ୍ର ଦେଖ।
କୋଉଠି ଦେଖା ହଉନ?
ଉପର ଆକାଶକୁ ଦେଖନ୍ତୁ।
ହଁ।
ଉପର ଆକାଶରେ କିଛି ତାରା ଦେଖାଯାଉଛି କି?
ହଁ, ଦେଖୁଛି। ଇଏ ତ ସବୁବେଳେ ଦେଖାଯାଏ, ଆଉ ସାଙ୍ଗରେ ସାଙ୍ଗରେ ତାରା ବି ଦେଖାଯାଉଛି ମତେ।
ଆରେ, ଫାଇଲ କୋଉଠି ରଖିଛନ୍ତି?
ଫାଇଲଟା କୋଉଠି ରହିଲା?
ମିଳିଗଲା। ଏଇଟା ଦେଖ।
ହଁ, ଦେଖି ଦେଖି।
ହଁ, ଚାଲ ଚାଲ।
ଚାଲ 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 ଚାଲ। ଏଇଟାକୁ ବିକିଦେବା କି?
ବଞ୍ଚେଇବି।
ନାଇଁ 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 ନାଇଁ।
Total production cost for movie, okay. ମୋ ମତରେ ମ୍ୟୁଜିକ୍ ପାଇଁ 2 ଲକ୍ଷରୁ ଅଧିକ ଲାଗିବ ହିଁ ନାହିଁ। ତ ଏଇ ନିଅ, ଧର ପଇସା। ଏଥର ସାରା କାମ ପଛରୁ ଆରମ୍ଭ କର, ଏଥିରୁ ଶିଖିବାକୁ ବି ମିଳିବ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବ, ତମେ ମାନେ ବହୁତ ଭାଗ୍ୟବାନ, super mega star Padmashri doctor Mammootty ସାରଙ୍କର ଡେଟ୍ ମିଳିଯାଇଛି। ଆଉ କଣ ଦରକାର? ଭଲ କାହାଣୀ ଲେଖ, ଭଲ କାଷ୍ଟିଂ କର, ତାପରେ ଦେଖ କେମିତିଆ ଫିଲ୍ମ ତିଆରି ହଉଛି। ଯଦି ମାମୁଟି ସାରଙ୍କର ସିନ୍ରେ ଗ୍ୟାପ୍ ରହିବନି, ତାହେଲେ ଦେଖ ପବ୍ଲିକ କେମିତି ଯୋଡ଼ି ହଉଛି। ଯେମିତି କାଲିର ହିଁ କଥା, ଆମେ ଗୋଟେ ଫିଲ୍ମର ସେଟ୍ରେ ଦେଖା ହେଇଥିଲେ। ମୁଁ କହିଥିଲି, ମାମୁଟି, ଗୋଟେ ଦିନ ତମେ ବହୁତ ବଡ଼ ଆକ୍ଟର ହବ, ଆଉ ସେଇଦିନ ଆସିଗଲା। କଣ ଭାବୁଛ? ଆମର ତ ସମ୍ପର୍କ ହିଁ ଏମିତିଆ। ଏଠି ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଗୋଟେ ଥର ତାକୁ ମୋର ସାହାଯ୍ୟ ଦରକାର ଥିଲା, ତାକୁ ମୋର କାର ଦରକାର ଥିଲା ଗୋଟେ ବଡ଼ ପ୍ରଡ୍ୟୁସର ସାଙ୍ଗରେ ଦେଖା ହେବା ପାଇଁ। ସେ ବି କଣ ଦିନ ଥିଲା। ଦେଖ, ଜିରୋରୁ ହିଁ ସବୁ ମଣିଷକୁ ନିଜ କାମ ଦିନେ ଆରମ୍ଭ କରିବାକୁ ହୁଏ। ହଁ, ଛାଡ଼ ଏସବୁ।
ଏସବୁ ମନେ ପଡ଼ିଲେ ଆଖି ଭରି ଯାଉଛି। ହଁ, ତ ମମ୍ମୁଟି ବିଷୟରେ ଟିକେ କହିଦିଏ ମୁଁ। ସେ ତମ ଫିଲ୍ମରେ କାମ ତ କରିବେ, ତାଙ୍କୁ ଆଣିବା କିନ୍ତୁ ମୋର ଦାୟିତ୍ୱ।
ହଁ ସାର୍।
ଏଇ ଦେଖ, କିନ୍ତୁ ଧ୍ୟାନ ରହେ, ମାମୁଟିଙ୍କର ରୋଲଟା ମେନ୍ ରୋଲ ହବାର ଅଛି। ଗତ ବର୍ଷ ତାଙ୍କ ସହିତ କାମ କରିବା ପାଇଁ ଲୋକ କେତେ ଡେଟ୍ ମାଗୁଥିଲେ ମାମୁଟି ପାଇଁ। ସେଇଥିପାଇଁ ତ କହୁଛି, ତମମାନେ ବହୁତ ଭାଗ୍ୟଶାଳୀ କି ତମକୁ ଦେଖାହେଲେ। ହଁ, କିନ୍ତୁ ଦେଖ, ପଇସା ବ୍ୟବହାର ଠିକ ଠିକ ହବାର ଅଛି।
ହଁ।
ଦେଖିନ ତ, ଏମିତି ଅଛି, ଏବେକା ଖର୍ଚ୍ଚ ବାହାର କରି 8 ଲକ୍ଷ ବଞ୍ଚିଛି। ସେଥିରେ କାମ ତ ଆରମ୍ଭ ହେଇଯିବ, କିନ୍ତୁ ଆଗ ପାଇଁ ପଇସା ବ୍ୟବସ୍ଥା ତମମାନଙ୍କୁ କରିବାକୁ ପଡିବ। କିଛି ଭଲ ଆର୍ଟିଷ୍ଟ ନେଇଯିବା ତ ବଜେଟ ବଢିଯିବ। ତା ବିଷୟରେ କିଛି ଭାବିବାକୁ ହବ।
ଯଦି ଆମେ ଏଠି ନୂଆ ଆର୍ଟିଷ୍ଟକୁ ଆକ୍ଟିଂ କରିବାର ସୁଯୋଗ ଦେବା ତ?
ଶେଷରେ ତମେ ଚାହୁଁଛ କଣ? ପ୍ରଥମ କଥା ତ ବ୍ୟାନର ନୂଆ, ସୂର୍ୟା ବି ନୂଆ, ଡାଇରେକ୍ଟର ବି ନୂଆ, ଆଉ ମୁଭି ବି ବଡ ବନେଇବାକୁ ଚାହୁଁଛ। କଣ ଲାଗୁଛି ତମମାନଙ୍କୁ? ହେ ଭଗବାନ, ମୁଁ ଯାହା କହିବି ତମେ ସେମିତି ହିଁ କରିବ। ହଁ, ମୁଁ ଚାଲିଲି, ମତେ ଆହୁରି ଗୁଡ଼ାଏ କାମ ଅଛି, ତ ଏବେ ମତେ ବାହାରିବାକୁ ହବ। ହଁ, ଚେନ୍ନାଇ ପାଇଁ ମୋର କାଲି ଫ୍ଲାଇଟ୍ ଅଛି। ଆଉ ତମମାନଙ୍କର ଫିଲ୍ମ ପାଇଁ ଡେଟ୍ ବ୍ଲକ୍ ଅଛି। ତ ଏବେ ତମେ ମାନେ କାମ ଶେଷ କର, ତାପରେ ଦେଖା ହବା। ଓକେ? ଓକେ। ତ ମୁଁ ବି ସେଲିବ୍ରିଟି ହେଇଯିବି ନା? ହଁ। ଯାଉ ଯାଉ ମୋର ଆଉ ଗୋଟେ କଥା ଧ୍ୟାନ ରଖିବ, କାହା ପାଇଁ ବି ଏତେ ଉତାବଲା ହବନି, ନହେଲେ ଜିନିଷ ଆରମ୍ଭ ହଉ ହଉ ସରିଯିବ। ବୁଝିଲା? Okay, bye, God bless you.
ହେଇଗଲା ନା?
Yes, best of luck. ଆରେ, ଟିକେ ଫୋନ ତ ଉଠା।
ଫୋନ ତ ଉଠିକିରି ସମସ୍ୟାର ସମାଧାନ ହବନି ନା। ସବୁ ମାସରେ 10 ଲକ୍ଷର ଇଣ୍ଟରେଷ୍ଟ 10,000 ଆମ ଉପରେ ଚଢି ଚଢି ଚାଲିଛି, ସେ କଥା କଣ କରିବା? ଏବେ ତ ଆମେ ନେଇ ସାରିଛେ, ଆଉ ସେଥିରେ ଆମେ ଦି ଜଣ ହିଁ ସାମିଲ ଅଛେ। ସମାଧାନ କରିବା ନା?
କଣ ସମାଧାନ ବାହାର କରିବୁ ତୁ? ହଁ, ଏଠି ମୋର ଘର ବନ୍ଧା ପଡିଛି, ଆଉ ତୋତେ ମଜା ଲାଗିଛି ନା?
ମୋ କହିବାର ମାନେ ସେୟା ନଥିଲା ସୂର୍ୟା। ଏସବୁ ଫୋନରେ ତୁ ବ୍ୟସ୍ତ ହନି ସୂର୍ୟା। ସୂର୍ୟା, ଆମେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବା।
କଣ ରାସ୍ତା ବାହାର କରିବୁ ଭାଇ? ଯଦି ଆମେ ସମୟରେ ପଇସା ନ ଦେଲେ ଜଣା ନାହିଁ ଆଗକୁ କଣ ହବ ଭାଇ।
ଏ ସମୟରେ କାହାର ମେସେଜ ଆସିଲା?
କାହାର ମେସେଜ?
ଆପଣମାନେ ମୋତେ ଭରସା କଲେ ଆଉ 8 ଲକ୍ଷ ଟଙ୍କା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ମୌକା ମିଳିବ ତ ଦେଖା ହବ। ଲାଗୁଛି ପଇସା ବୁଡିଗଲା। ଆରେ ଆରେ ସୂର୍ୟା, ସୂର୍ୟା, ନିଜକୁ ସମ୍ଭାଳେ। ଆରେ, ତୋର କିଛି ହେଇଗଲେ ମୁଁ କେମିତି ବଞ୍ଚିବି? ଆଉ ଷଣ୍ଢ ଭସି ତ ଆମକୁ କଚୁମ୍ବର ବନେଇକି ପୁରାପୁରି ଖାଇଦବ।
ଏ ଅର୍ବିଟ ଖାଇନେ, ଟେନସନ କମ ହେଇଯିବ। ଦେଖ, ଏଇ ଯୋଉ ଅର୍ବିଟ ଅଛି ନା, ଆକୁ ଖାଇଲେ ଦିମାଗ ଏକଦମ ଶାନ୍ତ ହେଇଯାଏ। ଆକୁ ଖାଇଲେ ଦିମାଗ ଏକଦମ ଶାନ୍ତ ହେଇଯାଏ।
ଜଣା ଅଛି, ଶ୍ରୀ ଶଙ୍କର ଆମର ପୁରା ଲଗେଇ ସାରିଲାଣି। ଆଉ ହଁ, ସତଟାକୁ ମୁଁ ଜଣେଇଦେବି, କିନ୍ତୁ ହଁ, ଅପସନ 2 ମୋ ପାଖରେ ବାକି ଅଛି।
Hello, good morning sir.
Good morning. କାହାଣୀ କେତେ ଦୂର ଗଲା?
କାହାଣୀ ରେଡି ଅଛି, ଖାଲି ସ୍କ୍ରିପ୍ଟ ଉପରେ କାମ ଚାଲିଛି।
ରେଡି କରିକି ମତେ ଦେଖା କର, ଠିକ ଅଛି?
ହଁ।
ହେଇ, ଆରେ ଶଙ୍କର ବିଷୟରେ ତାକୁ କହିଲୁନି କଣ ପାଇଁ?
ଧୈର୍ଯ୍ୟ ଧର, କହିବି, କିନ୍ତୁ ଖାଲି ମୋ ସ୍କ୍ରିପ୍ଟଟା ପୁରା ହେଇଯାଉ। ମେମୋଡି ସାର୍ ମୋ ଫିଲ୍ମ କରିବାକୁ ଚାହୁଁଛନ୍ତି। ତୁ ବିଲକୁଲ ଚିନ୍ତା କରନି, ଏବେ ବି ମୋ ପାଖରେ ଅପସନ 2 ଅଛି। ତୁ ଖାଲି ମୋ ସାଙ୍ଗରେ ଏମିତି ଥା।
କୁଲ ବେବି କୁଲ। ଏଇ ନିଅ ତୁମର ଆଇସ୍କ୍ରିମ। ଏବେ ମୁହଁ ଲଟକାଇଲେ କିଛି ଲାଭ ନାହିଁ। ମୁଁ ତ ବୁଝିପାରୁନି ଏମିତି କେମିତି ଭକୁଆ ହେଇଗଲ ତମେ। ଏବେ କହିବି କଣ ପାରିବେ? ପଇସା ନେଇ ବି ଗଲେ ଆଉ ସେଇଟା ବୁଡି ବି ଗଲା, ଜଣା ହିଁ ପଡିଲାନି। କେ ଜାଣି ଏ ଫିଲ୍ମ ବନିବ ନା ନାହିଁ। ଆଚ୍ଛା ମନୁ, ତୁମେ ମତେ ସେଦିନ କହିଥିଲ ନା ସେଇ ସୁଟିଂରେ ତୁମକୁ ଆର୍ଟିଷ୍ଟକୁ କାଷ୍ଟ କରିବାକୁ ପଡିବ, କେତେ ବ୍ୟସ୍ତ ହେଉଥିଲ ତୁମେ। ସେଥିପାଇଁ ମୁଁ ଅଛି ନା ରେଡି।
ବଲିଉଡ ଫିଲ୍ମ କରିବ?
ବଲିଉଡ ହଲିଉଡ କଥା ଛାଡି ଦିଅ, ପ୍ରଥମେ ନିଜ ତ କିଛି କର।
ନିତୁ, ଫିଲ୍ମ ମେକିଂ ପ୍ରୋସେସରେ ଏମିତି ତ ଛୋଟ ମୋଟ କଥା ହେଇଥାଏ, ତମକୁ ତ ଜଣା ଅଛି। ଫିଲ୍ମ ତ ଯେମିତି ନା ସେମିତି ତିଆରି ହେଇଯିବ। ଏମିତି କି ଏ ସିଚୁଏସନ ଯେମିତି ହେଲେ ବି ଆମେ ମାନେ ବାହାରି ଯିବୁ, ଯଦି ତମେ ସାହାଯ୍ୟ କରିବ ତ। ନିତୁ ଆଉ ସୂର୍ୟା ପରସ୍ପରକୁ ଭଲ ପାଆନ୍ତି, ଏ କଥାକୁ ତମେ ମାନୁଛ ନା?
ହଁ, ବିଲକୁଲ।
ଯଦି ନିତୁ କିଛି ଅସୁବିଧାରେ ପଡିଛି, ତାହେଲେ ସୂର୍ୟା କଣ ତାକୁ ସାହାଯ୍ୟ କରିବନି?
ଏବେ ଆମେ ଦି ଜଣ ଅସୁବିଧାରେ ଅଛୁ, ତ ତମ ଦୁଇ ଜଣଙ୍କୁ ଆମକୁ ସାହାଯ୍ୟ କରିବାକୁ ପଡିବ। ଏମିତିକି ଏଥିରୁ ବାହାରିବାକୁ ମୋ ପାଖରେ ଗୋଟେ ଆଇଡିଆ ଅଛି। କିଛି ଦିନ ପାଇଁ ସୂର୍ୟାର ଭାଇ ପାଖରୁ ଆମକୁ ପଇସା ନେବାକୁ ପଡିବ, ଆଉ ସିଏ ପଇସା ଦେଇଦେଲା ମାନେ ସବୁ ସମସ୍ୟାର ସମାଧାନ ହେଇଗଲା। ଏଥିପାଇଁ ଗୋଟେ କାମ କରିବାକୁ ପଡିବ, ଭାଇଙ୍କ ଠାରୁ ବାହାଘର ପାଇଁ ପଇସା ନେବାକୁ ପଡିବ।
କଣ?
ୟା ଠାରୁ ଯଦି କିଛି ଭଲ ରାସ୍ତା ଅଛି ତ ତୁ କହ। ତମେ ମାନେ କାହିଁକି ଭୁଲି ଯାଉଛ? ୟା ବାପା ମାଲେସିଆର ବହୁତ ବଡ ବିଜନେସମ୍ୟାନ ଅଟନ୍ତି।
ମାନେ?
ଯଦି ଇଏ ବି ଚାହିଁବ ନା, ବାପା ବି ଆମ ଫିଲ୍ମରେ ପଇସା ଲଗାଇବା ପାଇଁ ରାଜି ହେଇଯାଇପାରନ୍ତି। ମୁଁ ତ ଏକଥା କହୁଛି, ଲୋକମାନେ ତ ସବୁ କିଛି ଲୁଟେଇ ପାରନ୍ତି ପ୍ରେମ ପାଇଁ।
What do you mean?
I mean what I say.
ଇଏ ଦେଖ, ଆସିଲା ବଡ ଫିଲ୍ମି ଆଇଡିଆ। ସୂର୍ୟା, ମାନିଲି କି ନିତୁ ତୁମର ଗର୍ଲଫ୍ରେଣ୍ଡ, ଆଉ ବାହା ହେବା ବି ଜରୁରୀ ଅଟେ, କିନ୍ତୁ ନା ମନୁ ଏବେ ଯାହା କହିଲା ନା ତାହା ମତେ ବୁଝା ପଡିଲାନି। ଭୁଲି ଯାଅ କି ଏଥିରେ ଆମେ ସାଥ ଦେବୁ।
ଦେଖ, ଏସବୁ ମୋର ସଉକ ନୁହେଁ କରିବା, ବୁଝିଲ?
ସୂର୍ୟା, ତୁମେ କାହିଁକି ଚୁପଚାପ ବସିଛ? ତୁମେ ତ ଜାଣିଛ ନା ଏସବୁ ସବୁ ଭୁଲ।
ମୁଁ ବି ଜାଣିଛି କି ଏସବୁ ଭୁଲ ବୋଲି, କିନ୍ତୁ କଣ କରିବି, ସିଚୁଏସନ ହିଁ ଏମିତିଆ। ବୁଝି ହିଁ ପାରୁନି ଏ ସିଚୁଏସନରୁ କେମିତି ଯେ ବାହାରକୁ ଯିବି।
ଏଇ
ସବୁ କିଛି ବର୍ବାଦ ହେଇଗଲା ନିତୁ।
କେବଳ ନାଟକ ହିଁ ତ କରିବାକୁ ପଡିବ, ତା ପୁଣି କିଛି ଦିନ ପାଇଁ। ତମର ଓକିଲକୁ ସମ୍ଭାଳିବାକୁ ପଡିବ। କଷ୍ଟ ଅଟେ, ମୁଁ ମତେ ଜଣା ଅଛି। Please.
Wish you a happy married life. Oh, sorry. Welcome.
ଆସନ୍ତୁ ସାର୍।
ହଁ, ବିଲକୁଲ।
ସାର୍, ଏସବୁ ଏତେ ଜଲ୍ଦିରେ ହେଲା କି?
କିଛି କଥା ନାହିଁ।
ଆରେ, ଆରେ, ଆସନ୍ତୁ, ଆସନ୍ତୁ।
ତୁମେ ଏଠି ତୁମକୁ ଟିକେ ଲାଜ ଲାଗେ କି ନାହିଁ?
ଏଁ?
ସୂର୍ୟାର ବାହାଘର ହେଇଯାଇଛି, ତାକୁ ଗୋଟେ ଜୀବନ ସାଥୀ ମିଳିଯାଇଛି, ତମେ ଏଠି କଣ?
ତ କଣଟା ବଡ କଥା ହେଇଗଲା?
ଏଁ?
ଯଦି ମୁଁ ଆ ପାଇଁ କିଛି ଅସୁବିଧା ହେଇଥାନ୍ତା, ତାହେଲେ ସେ ମତେ ବହୁତ ଆଗରୁ ଜଣେଇ ଦେଇଥାନ୍ତା। ଓକିଲ ବାବୁ, ଇଏ ବାହା ହେଇଛି, ମୋ ବନ୍ଧୁତା ତାକୁ ଭାଙ୍ଗି ଦେଇନି।
ହଁ, ବହୁତ କଥା ହେଇଗଲା, ଏବେ ବାହାରକୁ ଯାଅ, ବାହାରକୁ ଯାଅ।
ସାର୍, ଆକୁ ଏଇଠି ରହିବାକୁ ଦିଅନ୍ତୁ ନା ପ୍ଲିଜ।
ଆରେ ଭାଇ, ତମେ ବାହା ହେଇ ସାରିଛ, ବୋଉକୁ ଅସୁବିଧା ହବ, ଚାଲ ବାହାରକୁ ଚାଲ।
ଓକିଲ ବାବୁ, ମୋ ହିସାବରେ ଆପଣ କିଛି ଭୁଲି ଯାଉଛନ୍ତି କି ଯୋଉ ଘରେ ଆପଣ ଛିଡା ହେଇଛନ୍ତି ସେ ଘର ବିନାୟକନ ଭାଇଙ୍କର ଅଟେ।
ମାନେ କଣ ତୁମର?
ମାନେ ଏଇଆ କି ଆପଣଙ୍କର ସାରା କାରନାମାର ପ୍ରମାଣ ମୋ ପାଖରେ ଅଛି, କହିବେ ତ ଦେଖେଇଦେବି।
ଆରେ ତୁମେ ବି ବହୁତ ମଜା କରୁଛ, ଏଇଟା ବି ତ ତମ ଘର।
ଏବେ ତ ମତେ ବାହାରକୁ ବାହାରି ଯିବା ପାଇଁ କହୁଥିଲ, ଅଚାନକ କଣ ହେଇଗଲା?
ଆରେ ତୁମେ ବି ମଜା କରୁଥିଲ, ମୁଁ ବି ମଜା କଲି।
ସାର୍, ଆପଣ ବହୁତ ବଡ ଛୁପା ରୁସ୍ତମ ବାହାରିଲେ ସାର୍।
ଆରେ।
ବାଳ କଳା କରିନେଲେ, ହେୟାର ଷ୍ଟାଇଲ ବି ଚେଞ୍ଜ କରିନେଲେ, ପୁରା ପର୍ସନାଲିଟି ବଦଳି ଯାଇଛି, ଆଉ ଆପଣ ଲାଜଉଛନ୍ତି ସାର୍।
ଆଚ୍ଛା ଛାଡ ଏସବୁ, ଆଚ୍ଛା କୁହ ବୋଉ କାଇଁ? ଆରେ ତାକୁ ଡାକ ନା।
ଘର ଭିତରେ ଅଛି।
ଜଣେ କହୁଛି ଭିତରେ ଅଛି, ଜଣେ କହୁଛି ବାହାରକୁ ଯାଇଛି, କଣ ଚାଲୁଛି ଏସବୁ?
ମନ୍ଦିରକୁ ସପିଂ କରିବାକୁ ଯାଇଛି।
ସାର୍, ସେ ମନ୍ଦିର ବାହାରେ ପ୍ରସାଦ କିଣିବାକୁ ପଡେ ନା, ସେଥିପାଇଁ ମନ୍ଦିର।
ମନ୍ଦିରରେ shopping?
ହଁ, ଆପଣ ଏଇଠି ଛିଡ଼ାନ୍ତୁ, ମୁଁ ଏବେ ଡାକିକି ଆଣୁଛି।
ଭାଇଠୁ ଟିକେ ଦୂରେଇକି ରୁହ ତୁମେ।
ଆପଣଙ୍କ ବିଷୟରେ
ମୋ ବିଷୟରେ ବହୁତ କିଛି ଜାଣିଛି ସେ।
ହଁ ନିତୁ, ତମକୁ ଆଉ କେତେ ସମୟ ଲାଗିବ? ଏଠିକି ଓକିଲ ଉତ୍ତମନ ଆସି ଯାଇଛନ୍ତି, ଆଉ ତାଙ୍କ ପ୍ରଶ୍ନର ଉତ୍ତର ଦେବା ବହୁତ କଷ୍ଟ ହଉଛି।
ମନୁ, ମୁଁ ବ୍ୟୁଟି ପାର୍ଲରରେ ଅଛି।
ଏଯାଏଁ ତମେ ସେଇଠି ଅଛ? ତମକୁ କେବଳ ସୂର୍ୟାର ସ୍ତ୍ରୀ ହେବାର ନାଟକ କରିବାର ଅଛି। ଯଦି ତମେ ଟାଇମରେ ନ ଆସିବ ନା, ଆମର ସବୁ ପ୍ଲାନ୍ ଚୌପଟ ହେଇଯିବ।
ତୁମେ କଣ ଚାହୁଁଛ ମୋଠୁ?
ମୁଁ କେବଳ ଏତିକି ଚାହୁଁଛି, ବ୍ୟୁଟି ପାର୍ଲରରୁ ଆମକୁ କିଛି ବି ସାହାଯ୍ୟ ମିଳିବନି, ବୁଝିଲ? ଏଥିପାଇଁ ତମକୁ ଆସିବାକୁ ପଡିବ, ବୁଝିଲ? ସିଏ ରାସ୍ତାରେ ଅଛି।
କିଛି କଥା ନାହିଁ।
ଚାହା ଆଣିବାକୁ ଯାଇଥିଲା କିନ୍ତୁ ମିଳିଲାନି। କଫି ବନେଇବାକୁ ଚେଷ୍ଟା କଲା ତ ଚିନି ଅଧିକା ହେଇଗଲା।
ତମ ଦ୍ୱାରା କିଛି ହେଇପାରିବନି, ବହୁତ ଗୁଣର ଇଏ। ଆଚ୍ଛା ଏଇ ନିଅ ପଇସା, ତମ ବାହାଘରର ଉପହାର ଭାବରେ।
କିନ୍ତୁ ଏ ପଇସାର ଆମେ ସୁଧ କେମିତି ଦବୁ?
ସୁଧ ମାନେ?
ଆରେ ଆରେ, କଥା କଣ କି ବିନାୟକନ ଭାଇଙ୍କୁ ତ ସୁଧ ଦେବାକୁ ପଡିବ ନା।
ଏମିତି କିଛି ବି ନୁହଁ, ଏଠି ତାଙ୍କୁ ପହଞ୍ଚିବା ପାଇଁ ବହୁତ କଷ୍ଟ ସହିଛନ୍ତି, ଆଉ ସିଏ ବି ମତେ ଏମିତି କହିଛନ୍ତି ଏ ପୁରା ଘର ସୂର୍ୟା ବାହାଘର ପରେ ତା ନାଁର କରିଦେବେ। ଆଉ ତୁମ ନାଁ କରିବା ପୂର୍ବରୁ ଏ ପୁରା ଘରର ମରାମତି କରିବାର ଦାୟିତ୍ୱ ବିନାୟକ ସାର୍ ମତେ ଦେଇଛନ୍ତି।
ନିତୁ, ଇଏ ଉତ୍ତମନ ଭାଇ।
ଆରେ ମୁଁ ତ କେବଳ ସେବକଟେ, ଇଏ ତାଙ୍କର ଭଲ ପାଇବା ଯାହା ମତେ ଏତେ ଇଜ୍ଜତ ଦଉଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ମୁଁ ଆପଣଙ୍କୁ ଉତ୍ତମନ ଭାଇ କହିପାରିବି?
ହଁ ହଁ, ନିଶ୍ଚୟ।
ହଁ।
ବାହାଘର ପରେ ଏଠି କିଛି ଅସୁବିଧା ତ ନାହିଁ ନା?
ବିଲକୁଲ ନାହିଁ, ଏଠାରେ ତ ମୁଁ ବହୁତ ଖୁସି ଅଛି।
ତାହେଲେ ଠିକ ଅଛି, happy marriage life.
Thank you. ସୂର୍ୟାଙ୍କର ଭାଇ ଆସିଲେନି?
ସାର୍ ଆସୁଥିବେ।
କେବେ?
ସାରଙ୍କ କଥା ତୁମେ ଜାଣିଛ ନା? ସାରଙ୍କ ଷ୍ଟାଫ କୁ ବି ଜଣା ନଥାଏ ସେ କୋଉଠି ପହଞ୍ଚି ଯିବେ। ସାରଙ୍କର ଗୋଟିଏ ସାଇନ୍ ପାଇଁ ତାଙ୍କ ଷ୍ଟାଫ କୁ ଦୁଇ ଦୁଇ ଦିନ ରଖିବାକୁ ପଡେ, ଆଉ କେବେ ତ ପଚାର ନାହିଁ, ଅନେକ ଦିନ ପର୍ଯ୍ୟନ୍ତ ଲାଗିଯାଏ। କିନ୍ତୁ ସାର୍ ହୃଦୟରେ ବହୁତ ଭଲ। ହଁ, କିନ୍ତୁ ଯଦି କାହାର ମିଛ ଧରା ପଡିଯାଏ ତ ତା ମୁହଁ ଭାଙ୍ଗିବାର।
Malaysian Airlines announces the departure of your flight MY305. All passengers are requested to proceed to the boarding point. Thank you.
ହେଇ, କଣ ହେଲା? ସେମିତି କାହିଁକି ମୁହଁ ବନେଇଛୁ?
ଏମିତି କିଛି ନାହିଁ। ସେଠି ଯଦି ତମ ବାପାଙ୍କ ଭଳି କିଏ ଧନୀ ପୁଅ ମିଳିଯାନ୍ତି ନା, ତାହେଲେ ତମେ ସେଇଠି ବାହା ହେଇଯିବ।
ଆଉ କଣ?
ଆରେ ଚୁପ୍ କର, ଟେନସନ କମ କରିବା ଜାଗାରେ ବଢଉଛି ଓଲଟା।
ଆରେ ମୁଁ ତ ସେଇ କଥା କହୁଛି ଯାହା ତାଙ୍କ ବାପା ତାଙ୍କ ପାଇଁ ଚିନ୍ତା କରିଥିବେ। ଠିକ କହୁଛି ନା ନାହିଁ?
କିଛି ଦରକାର ନାହିଁ। ଯଦି ବିଲଗେଟ୍ ବି ଆସିକିରି ସାମ୍ନାରେ ଛିଡା ହେଇଗଲେ ନା, ତେବେ ବି ମତେ କିଛି ଫରକ ପଡିବନି। ତୁମେ ନିଜର ଚିନ୍ତା କର, ଠିକ ଅଛି?
Okay, bye.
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 ହଁ, ହ୍ୟାଲୋ, ଆଜ୍ଞା ଭାଇ। Okay okay okay.
ଏବେ କଣ ହେଲା?
ଆବେ ଭାଇ 2-3 ଦିନ ଭିତରେ ଟିକେ ଆସୁଛନ୍ତି।
ହେଁ? ଆରେ ଆରେ, ସିଏ ତ ପଳେଇଲା। ନିତୁ!
What nonsense! କଣ ଥାର୍ଡ କ୍ଲାସ ଆଇଡିଆ ଅଛି ତୁମ ମୁଣ୍ଡରେ?
ଆମକୁ କଣ ଜଣାଥିଲା ସେ ଯିବା ପରେ ଏମିତି ଗୋଟେ ପ୍ରୋବ୍ଲେମ ଆସିଯିବ ବୋଲି?
ତୁମର କଣ ଅଛି? ଗୋଟିଏ ମିଛ ଛୁପାଇବା ପାଇଁ ବହୁତ ମିଛ ତମେ କହିଦେବ।
ହେଁ?
ଦେଖ ସୂର୍ୟା, ତମକୁ ମୁଁ ପ୍ରଥମରୁ କହିଦଉଛି, ତୁମେ ବହୁତ ପସ୍ତେଇବ। ହେ ଭଗବାନ, ମତେ ଜଣା ନାହିଁ କଣ ହେବ।
ବୁଝିବାକୁ ଚେଷ୍ଟା କର, କିଛି ଦିନ ତ କଥା। ୟା ଭାଇ ନିତୁକୁ ଥରୁଟିଏ ବି ଦେଖିନାହାନ୍ତି, ତ କିଛି ବି ଅସୁବିଧା ହବନି। ନିତୁ ତ ଏବେ ମଲେସିଆ ଯାଇଛି, ତ ଦିଆ ନିତୁ ହେଇଯାଇପାରିବ। କିଛି ଦିନ ତ କଥା ଅଟେ, ବାକି ସବୁ ସମ୍ଭାଳିବାକୁ ଆମେ ଦି ଜଣ ତ ଅଛୁ। ଏଥିରେ ଚିନ୍ତା କରିବାର କାରଣ କଣ ଅଛି? ବିଲକୁଲ ଟେନସନ ନିଅନି, ମୁଁ ଅଛି ନା।
କୋଉ ବଡ କଥା, ତମେ ଦି ଜଣ ଯାଅ ଏଠୁ।
ବେବି, ଇଏ ତମ ପାଇଁ ଗୋଲ୍ଡେନ ଚାନ୍ସ ଅଟେ। ମୁଭିରେ କାମ କରିବା ପୂର୍ବରୁ ଆକ୍ଟିଂ କରିବା, କ୍ୟାରେକ୍ଟରରେ ରହିବା, ଚିନ୍ତା କର କେତେ ଶିଖିବାକୁ ମିଳିବ। ଆଉ ଜମା ନଖରା କର ନାହିଁ।
ମୁଁ ନାଟକ କରୁଛି? ଆକ୍ଟିଂ କରିବା ଅଲଗା କଥା ଅଟେ, କିନ୍ତୁ ଏଠିରେ ତ ଆମେ ମିଛ କହୁଛୁ। ମାନୁଛି କି ମତେ ଆକ୍ଟିଂ ବହୁତ ଭଲ ଲାଗେ, କିନ୍ତୁ କାହାର ଭାବନା ସହିତ ଖେଳିବା ଏଇଟା ମତେ ଠିକ ଲାଗୁନି। ତୁମେ ବି ଏହାର କଥାରେ ଆସୁଛ କି?
ଦିଆ, ଏବେ ସିଚୁଏସନ ଏମିତି ହେଇଯାଇଛି, ଆଉ ମତେ ବି ଭଲ ଲାଗୁନି, କିନ୍ତୁ କଣ କରିବା? ଏଥିରୁ ବାହାରକୁ ବାହାରିବା ପାଇଁ ଆଉ କିଛି ରାସ୍ତା ହିଁ ଦିଶୁନି।
କିଏ କହିଥିଲା ତୁମକୁ ଏସବୁ କରିବା ପାଇଁ?
ଦେଖ ଦିଆ, ଶାନ୍ତ ହେଇଯାଅ, ଏଠି ଝଗଡ଼ା କରି କିଛି ଫାଇଦା ନାହିଁ। ଦେଖ ଦିଆ, ଆମକୁ କାହାକୁ ଦୁଃଖ ଦେବାର ନାହିଁ, କିନ୍ତୁ ଯଦି ମୁଁ ସତ କହିଦେଲି, ଜାଣିନି କ'ଣ ହବ। ଗୋଟେ ପ୍ରୋବ୍ଲେମକୁ ସଲ୍ଭ କର ତ ଆଉ ଗୋଟେ ପ୍ରୋବ୍ଲେମ ଆସିଯାଉଛି ୟାର। ମୁଁ ଜାଣିନି କେବେ ଅଟକିବ ଏସବୁ। ମତେ ତ ପଶ୍ଚାତାପ ହଉଛି କି ମୁଁ ଭାଇଙ୍କୁ ମିଛ କହିଲି କ'ଣ ପାଇଁ। ଯଦି ସତ କହିଥାନ୍ତି ତ ଏମିତି ହେଇନଥାନ୍ତା, କିନ୍ତୁ ମୁଁ ତ ସବୁ କିଛି ଖରାପ କରିଦେଲି ନା। ଏଇ ସବୁ ଯାକ ମୋର ହିଁ ଭୁଲ ଅଟେ। ମୁଁ ଭାଇଙ୍କୁ ସବୁ କିଛି ସତ କହିଦେବି, ତାପରେ ଭାଇଙ୍କର ପଛେ ଯାହା ବି ନିଷ୍ପତ୍ତି ହଉ।
ଆରେ ବସିଯା ମେଲୋ ଡ୍ରାମା, ମୋ କଥା ଧ୍ୟାନ ଦେଇ ଶୁଣୁ, ଚିନ୍ତା କରନି। ମୁଁ ଆଉ ଦିଆ ତତେ ବିନାୟକନ ଭାଇଙ୍କ ଠାରୁ ସବୁ ସମସ୍ୟାରୁ ବଞ୍ଚେଇ ଦେବୁ, ବୁଝିପାରିଲୁ? A friend in need is a friend in So we are in action.
କିନ୍ତୁ Manu.
ତମକୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ କୁକ୍ ରଖିବା, ରୋଷେଇ ସେଇ କରିବ। ମୁଁ ଆଜି ହିଁ ଅର୍ଜେଣ୍ଟ ବେସିସରେ କୁକ୍ ପାଇଁ ଆଡଭର୍ଟାଇଜମେଣ୍ଟ ଢାଳି ଦଉଛି ଆୱାର ଟିଭିରେ।
କିନ୍ତୁ ଆମ ପାଖରେ ବେଶୀ ସମୟ ନାହିଁ, କିନ୍ତୁ ଧ୍ୟାନ ରହୁ, ଉତ୍ତମର ସାମ୍ନାରେ ଦିଆ ଆସିବା କଥା ନୁହଁ।
ଏକଥା ତୁ ଚିନ୍ତା କରନି, ଏ ଡ୍ରାମାର ସବୁ ଜିମ୍ମେଦାରୀ ଏବେ ମୋ ଉପରେ।
ଏଇ ଭାଇ, ନା କଣ?
ମନୋହର।
ସେ ଦେଖିବାକୁ ଚେହେରାରେ କେମିତି ଅଟେ?
କହିବେ ତ ଫଟୋ ଦେଖେଇଦେବି।
ଫଟୋ ଭଲ ଲାଗିଲାନି ତ?
ଫଟୋ ଦେଖିକି ତମ ମାନଙ୍କୁ କଣ କରିବାର ଅଛି?
ଭାଇଙ୍କୁ ଫଟୋ ଦେଖିବାର ଅଛି ଆପଣଙ୍କୁ, ସେଥିପାଇଁ।
ଆରେ ସେ 24 ଘଣ୍ଟା ରେଷ୍ଟୁରାଣ୍ଟରେ କାମ କରୁଛି।
24 ଘଣ୍ଟା ରେଷ୍ଟୁରାଣ୍ଟରେ? କିନ୍ତୁ କେମିତି?
ଏଥିରେ କଣ ବଡ କଥା, କାମ ତ କରିବାକୁ ହିଁ ପଡିବ।
ଏମିତି କି କାମ କରୁଛି କି ସେ?
ଦେଖ, ଆପଣ ମାନଙ୍କ ପାଇଁ ଟ୍ୟାକ୍ସି ଡାକିବି। ତୁମ ଦି ଜଣଙ୍କୁ ଟାଇମ ପାସ୍ ପାଇଁ ଆଉ କିଛି ମିଳିଲାନି, ଯୋଉଠି ତୁମେ ଦି ଜଣ ପଲଟେଇକି ମତେ ହିଁ ପ୍ରଶ୍ନ କରୁଛ, ଦରକାର କି ନାହିଁ?
କେତେ କୁକ ଅଛନ୍ତି ତମ ପାଖରେ?
ବହୁତ ଅଛନ୍ତି ମୋ ପାଖରେ। ଆପଣଙ୍କୁ କେମିତିକା ଦରକାର ମତେ ଜଣା ନହେଲେ ମୁଁ କେମିତି ପଠେଇବି?
ଯିଏ ବି ଠିକ ଠାକ ଅଛି ତାକୁ ପଠେଇ ଦିଅ।
ଏବେ ପଠଉଛି।
ହଁ ହଁ, ନମସ୍କାର।
ଆଉ ହଁ, ତାହାର ମନେ କରିକି ମୋବାଇଲ ନମ୍ବର ନେଇ ନବ, ଯଦି ସମୟରେ ନ ଆସିଲା ତ।
ନୋ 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 ନୋ, ମୁଁ ନମ୍ବର ନେଇଯିବି।
ହଁ, ମୁଁ ଯାହାକୁ ପଠଉଛି ସେ ଏବେ ବି ନୂଆ ଆସିଛି, ଏଥିପାଇଁ ଟିକେ ଧ୍ୟାନ ରଖିବେ।
ଓକେ।
ଧ୍ୟାନ ରଖିବେ ନା? ଛିଙ୍କ ବି ଆସି ଆସି ଚାଲିଗଲା। ଏବେ ପଠଉଛି।
ନମସ୍କାର।
ହଁ, ନେକ୍ସଟ କିଏ ଅଛି?
ନମସ୍କାର।
ଆପଣଙ୍କର ନାଁ କଣ?
ମୋର ନାମ କାମନା।
ଘର?
ଭାରତ ହିଁ ମୋ ଘର।
ଭାରତ ଘର ମାନେ?
ଭାରତପୁରମରେ ଆଙ୍କ ଘର ଅଟେ।
ହଁ ହଁ, ବିଲକୁଲ ଠିକ କହିଲେ ଆପଣ।
ତମକୁ ଠିକ ଠାକ ରନ୍ଧା ରନ୍ଧି ଆସେ କି ନାହିଁ?
ହଁ ହଁ, ମୁଁ ବହୁତ ବଢିଆ ଖାଇବା ବନାଏ। ଏତେ ଭଲ ବନାଏ ଯେ ମୁଁ ସକାଳୁ ପେଟ ବି ସଫା ହେଇଯାଏ।
ଏ ଯାଇ ତମେ କୋଉଠି କୋଉଠି କାମ କରିଛ?
ଦୁବାଇ, ସିଙ୍ଗାପୁର, ମଦୁରାଇ, ତେଲେଙ୍ଗାନା, ପାକିସ୍ତାନ, ଆଉ ଏତେ ବି ନୁହେଁ, ଚଣ୍ଡିଗଡ଼, କୋଏମ୍ବାଟୁର ଆଉ ମୁମ୍ବାଇରେ ବି ମୁଁ କାମ କରିସାରିଛି।
ଆପଣ ଦରମା କେତେ ନେବେ?
ଦରମା ଯେତିକି ହେବାକୁ ଦେବ ସେତିକି ହିଁ ଦେଇଦେବ।
ଯାହା ବି ଦେବି ଚଳିବ।
ନିଜ ମୁହଁ ବନ୍ଦ କର। ମୁଁ ନିଜର ସବୁ ସାମାନ ନେଇକି ଆପଣଙ୍କ ଘରକୁ କାଲି ଆସିଯିବି। ବାସ୍ ଗୋଟିଏ କଥା, ବାସ୍ ଗୋଟିଏ ବହୁତ ବଢିଆ ରୁମ୍ ହଉ, ଯୋଉଠି ଟିଭି ଆଉ ବେଡ୍ ରହୁ, ଆଉ ଘରର ଛୋଟ ଛୋଟ କାମ ସବୁ ମୁଁ ନିଜେ କରିନେବି। ହଁ।
ଇଏ ତ ସବୁ କରିନବ।
ଫିକ୍ସ କରିଦବା ଭାଇ।
ତ ପୁଣି କାଲି ଠାରୁ ଆସି କାମରେ ଲାଗିଯାଅ।
ଆଉ ହଁ, ଗୋଟେ କଥା ମତେ କହିବାର ଥିଲା, ମୁଁ ବି ଆଜିକାଲି ବହୁତ ଭୁଲି ଯାଉଛି। TV, AC, mixture, fridge, grinder, washing machine ଏ ସବୁ ସାମାନ ରହିବା ଦରକାର, ତାହେଲେ ମୁଁ କାମ କରିବି।
ଆପଣ ଚିନ୍ତା କରନ୍ତୁନି, ସବୁ କିଛି ମିଳିଯିବ ଆପଣଙ୍କୁ।
ଓହୋ,
ଆଉ ଯଦି କିଛି ବାକି ରହିଯାଇଛି କହିଦିଅ।
ଆପଣ ବି ଘରର ଚାକର କି?
ନାଇଁ ତ।
ସରି, ଆପଣଙ୍କର ନାମ କଣ?
ମନୁ।
ଠିକ ଅଛି, ମୁଁ ଚାଲୁଛି ଏବେ। ଫୋନଟା ଲାଗିଗଲା।
ହ୍ୟାଲୋ,
ମୁଁ ଆବାଜଟା ଚିହ୍ନି ପାରିଲି, ମୁଁ ଜମିଲା କହୁଛି।
ଜମିଲା,
କଣ ଆପଣ ମତେ କୋଉ ବାହାରେ ଭେଟି ପାରିବେ କି?
କେବେ ଦେଖା କରିବା?
ହେଲା, ଆଜି ହିଁ ଭେଟିବାର ଅଛି।
ଆଜି ନୁହେଁ, ଆଜି ତ ଅସମ୍ଭବ। ଆଜି ତ ବିନାୟକ ସାର୍ ଆସିବାର ଅଛି, ଆଉ ମୁଁ ବାସ୍ ଏୟାରପୋର୍ଟକୁ ବାହାରୁଥିଲି।
ଯାଅ, ମୁଁ କଥା ହେବିନି। ମୋଠୁ ବେଶୀ ଜରୁରୀ ଆଜି ତୁମର କାମ ହେଇଗଲା ନା?
ଏମିତି କୁହ ନାହିଁ, ତମେ ମୋର ଜୀବନ।
ପ୍ରେମଠୁ ବଳି କିଛି ହୁଏନି ନା?
ବିନାୟକ ସାରଙ୍କୁ ଆଣିବା ପାଇଁ ଯିବା ତ ଜରୁରୀ ନା ଜମି। କାମ ପାଇଁ ଜୀବନକୁ ଛାଡି ପାରିବିନି, ଜୀବନ ପାଇଁ କାମକୁ ବି ଛାଡି ପାରିବିନି।
ଠିକ ଅଛି, ଆଜିଠାରୁ ତୁମ ସହିତ ମୁଁ କେବେ ବି ଭେଟିବିନି। ଚାଲ ବାଏ।
ଆରେ ଏମିତି କୁହନି ଜମିଲା।
ଆସିବନି ନା?
ଠିକ ଅଛି, ମୁଁ ଦେଖା କରିବାକୁ ଆସୁଛି। ମୁଁ ଟିକେ ପରେ ଫୋନ କରୁଛି ତୁମକୁ। ହ୍ୟାଲୋ, ତମ ପାଖରେ ଗୋଟେ କାମ ଥିଲା। ଆଜି ମୋ ଦେହ କିଛି ଭଲ ଲାଗୁନି। ବିନାୟକ ସାରଙ୍କୁ ଆଣିବା ପାଇଁ ଯିବାର ଥିଲା, କଣ ତୁମେ ଯାଇପାରିବ? ମତେ ଟିକେ ଡକ୍ଟର ପାଖକୁ ଯିବାର ଥିଲା, ତ ଏୟାରପୋର୍ଟ ପହଞ୍ଚିକି ବିନାୟକ ସାରଙ୍କୁ ରିସିଭ କରିନବ।
ହଁ, ଠିକ ଅଛି।
ଟାଇମରେ ପହଞ୍ଚିଯିବ ପ୍ଲିଜ।
ତାଙ୍କ ଫ୍ଲାଇଟ୍ କେତେବେଳେ ଆସିବ?
ସେ 4ଟା ବେଳ ଫ୍ଲାଇଟରେ ପହଞ୍ଚିଯିବେ।
ଓକେ, ମୁଁ ପଳେଇବି। Plan success.
କଥା କଣ କି, ଆଜି ତ କଣ ଫଟୋ ଭାରି ଧୂଳି ଛଡଉଛୁ, କିନ୍ତୁ ମୁଁ ବୁଝିପାରୁନି ତାଙ୍କ ଆଖିରେ ଆମେ ଯୋଉ ଧୂଳି ପକଉଛୁ ତାକୁ କିଏ ସଫା କରିବ?
କେତେ ହେଲା?
180 ଟଙ୍କା।
ହେ ଭଗବାନ, ଏତେ ପଇସା! ଏ ଜାଗା ତ ଏତେ ଦୂର ନୁହେଁ ଯେ ତୁମେ ଆସିବା ପାଇଁ ତୁମେ ମତେ ଏତେ ପଇସା କହୁଛ।
ସେଠିକି ଯିବାକୁ ଏତିକି ଲାଗେ।
ତୁମେ ଟ୍ୟାକ୍ସି ବାଲା ଆମ ମାନଙ୍କଠୁ ଏତେ ଲୁଟୁଛ, ତମକୁ ଟିକେ ଲାଜ ଲାଗୁନି ନା? ହଁ, ସାମାନ ବାହାର କରିକି ଭିତରକୁ ନେଇ ଆସ।
ମାନେ?
ମୁଁ କହିଲି ସାମାନ କାଢିକି ଭିତରକୁ ଆସ।
କି ସମସ୍ୟାରେ ଭାଇ।
ହାଏ, ହ୍ୟାଲୋ, ହାଏ।
ହାଏ।
ମତେ ଟିକେ କ୍ଷମା କରିବେ, ମୁଁ ଟିକେ ଡେରି ହେଇଗଲି। ବାହାରେ ବହୁତ ଗରମ ହଉଛି ନା? ଇଏ କୋଉ ଜଞ୍ଜାଳ?
ରୁହ, ଏବେ ମୁଁ କହୁଛି।
ଓହୋ, କେତେ ଗରମ, ମୁଁ ତ ଥକିଗଲି।
ଟ୍ୟାକ୍ସିରେ କାହିଁକି ଆସିଲ? ବସ୍ ମିଳିଲାନି କି?
ଏତେ ସାରା ସାମାନ ଥିଲା, ମୁଁ ବସରେ କେମିତି ନେଇକି ଆସନ୍ତି?
ପଇସା ଦିଅ।
ଶୁଣ, ତାକୁ ପଇସା ଦେଇଦିଅ ତ।
ମୋ ପାଖରେ ପଇସା ନାହିଁ।
ଆଚ୍ଛା।
ଆରେ ଆରେ, ସମ୍ଭାଳିକି।
ସମ୍ଭାଳିକି।
ଓହୋ, ଆମେ କାହିଁକି ପଇସା ଦେବୁ? ତୁମର ନାମ କଣ? ନାମରେ କଣ? ଇଏ କଣ ଚାଲିଛି ସବୁ? ଆରେ ମୋର ସ୍ୱଭାବ ହିଁ ଏମିତି, ମୁଁ ଯୋଉଠି ବି କାମ କରିବାକୁ ଯାଏ ସେମାନେ ହିଁ ସେ ଖର୍ଚ୍ଚ ଉଠାନ୍ତି। ସତ କହୁଛି ନା ମୁଁ? ଏ ରହିଯା, ଇଏ ବିନା। ଆରେ ତୁମେ ଉଠ, ଛାଡ ମତେ। ତୁମେ ମାନେ ଏଠି ଆସିକି ବସୁନ। ଏ ସାମାନ ତଳେ ରଖନି, ଚାଲ ଠିଆ ହେଇଯାଅ। ଚାକର ହେଇଛ, ଚାକର ଭଳି ରହ, ହେଲା? ଓହୋ, ମୁଁ ତ ଏଠିକି ଫ୍ୟାମିଲି ଭାବିକି ଆସିଥିଲି। ମୁଁ ଯୋଉଠିକି ଯାଏ ନା, ସେଠି ମତେ ଫ୍ୟାମିଲି ଭାବିକି ରଖିନିଅନ୍ତି। ଆଚ୍ଛା, କିନ୍ତୁ ଏଠି ଚଳିବ, ସେଇଟା ତ ସମୟ ହିଁ କହିବ। ମନୁ, ଏଠି ରୁମ କୋଉଠି ଅଛି?
ଆମର ନା ତମର?
ଇଏ ମଜା ବହୁତ ବଢିଆ କରେ। ଆରେ ମୋ ରୁମ ଟା କୋଉଠି ଅଛି?
ସେଇଟା ଆପଣଙ୍କ ରୁମ୍।
ହଁ, ଶୁଣ, ବଡ ହେଇକି ଲୋକ ତରସେ ଯାଆନ୍ତି ପିଲାବେଳ ଜୀବନ ଜିଇଁବା ପାଇଁ, କିନ୍ତୁ ମୁଁ ତରସେ ନାହିଁ, ବୁଝିପାରୁଛ ନା ମୋ କଥା? ୟାକୁ ପ୍ରବଚନର କିଛି ଦରକାର ନାହିଁ, ଦୂରେଇ ହେଇକି କଥା ହୁଅ। ମୁଁ ତ ବାସ୍ କଥା। ଖବର ତଳେ ରଖିଲୁ ତ। ଓ, ଷ୍ଟାଇଲ ତ ଦେଖାଯାଉନି କି ଏ କୁକ୍ ହେଇଛି। ମୁଁ ଅନ୍ୟ ଜଣଙ୍କ ମନରେ କଣ ଚାଲିଛି ତାହା ବି ଜାଣିପାରେ। ଇଏ ଖାଇବା ବନେଇବା ବାଲି ଏତେ ଷ୍ଟାଇଲିଶ କେମିତି ସେମିତି ଭାବୁଛ ନା? ଏ ତଳେ ରଖ, କଥା ଶୁଣ। ଏ ଦୁହିଁଙ୍କ ଭିତରୁ ବାର ଲାଇଟ ଟା କିଏ? ହଁ, ତୁମେ କହ, ତୁମ ଦୁହିଁଙ୍କ ଭିତରେ ବାର ଲାଇଟ ଟା କିଏ? ଓ, ଏଠି ତ ଦୁହି ଜଣ ଯାକ ବାର ଲାଇଟ।
ଏବେ ତ କହିଦିଅ କୋଉଠି ରଖିବି।
ଏ ମୁଁ କେବେଠୁ କହୁଛି ସାମ୍ନା ବାଲା ରୁମରେ ରଖିଦିଅ ବୋଲି, ଆଉ ଯା ଏଠୁ ବୋଲି, କାହିଁକି ଶୁଣୁନୁ ତୁ? ଆରେ ତଳେ ରଖନି। ଆରେ
କେତେବେଳେ?
ବାସ୍ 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 ବାସ୍। ଏ ଗୋଟେ କାମ କର, ୟାର ପଇସା ତାକୁ ଦେଇଦିଅ। ହଁ, ଏଇ ନିଅ, ଏଇ ନିଅ, ଏଇ ନିଅ ତୁମର ପୁରା ପଇସା। ଆଉ ଯାଅ ଏଠୁ, ଏଠିକି ଆଡଜଷ୍ଟ କରିନିଅ। ହଁ,
କୋଉଠି କାହିଁକି ଏତେ ଜିନିଷ ମୋ ଠାରୁ ଉଠେଇଲା, ତଥାପି ଏତେ କଞ୍ଜୁସି କରୁଛି। କୋଉଠୁ କୋଉଠୁ ଲୋକ ଆସୁଛନ୍ତି ସବୁ।
ଆପଣ ମାନେ କେତେ ଭଲ ଆଉ ବହୁତ ଭଲ ଲୋକ। ଆଉ ବଳକା ପଇସାଟା ମୁଁ ରଖି ନଉଛି। ବହୁତ ଚତୁର ଏ।
ବହୁତ ହିଁ ଅଧିକା ଅଛି।
ଏଇ, ମୋ ବ୍ୟାଗଟା ଉଠେଇଲ। ଶଳା ସେ ଗଧ ମୋ ସାମାନକୁ ଏମିତି ରାସ୍ତାରେ ଛାଡିକି ପଳେଇଗଲା। ହଁ, ସବୁ ଉଠାଅ ମୋ ବ୍ୟାଗ ଗୁଡାକ। ତୁମେ ଏଇଟା ଉଠାଅ। ଆରେ ଆରେ, ଭଲ ସେ ଟିକେ ଦେଖିକି, ଆରାମସେ ଆରାମସେ ଆରାମସେ, ଏ ଆରାମସେ ଆରାମସେ। ସବୁ କାମ କଣ ମୁଁ କରିବି କି? ଏତେ ସବୁ ସାମାନ ସବୁ ନିଜେ ରଖ। କଣ ଚାଲିଛି ଏତେ ଯବାନ ଅଛ ତମେ, ଏତେ ବଡ ଘର ଅଛି ଆଉ ଏ ସଫା ସୁତୁରା ଟିକେ ବି ନାହିଁ। ଆରେ ବାह, ଇଏ କେତେ ସ୍ମାର୍ଟ ଦେଖାଯାଉଛି। କିଏ ଏଇଟା?
ଏଇଟା ମୋ ଭାଇଙ୍କ ଫଟୋ, ତାକୁ ରଖ ଏଠି।
ଏଇ ଶୁଣ, ବିନାୟକ ଭାଇ ସନ୍ଧ୍ୟା ବେଳକୁ ଆଜି ଆସିବେ, ତାଙ୍କ ସାମ୍ନାରେ ଜମାର ବକର ବକର ହବ ନାହିଁ, ବୁଝିପାରିଲ ତମେ?
ଆଉ ଗୋଟିଏ କଥା, ନିଜ ସାମାନ ନିଜେ ନେଇକି ଯାଇପାରୁନ? ଆଜି ପର୍ଯ୍ୟନ୍ତ ନିଜ ସାମାନ ଉଠେଇବାର ସୁଯୋଗ ହିଁ ମିଳିନି ମତେ, ଆଉ ସେ କେମିତି କଥା କହୁଛି।
ବହୁତ ଭଲ କଥା। ଏଠିକି ଆସିଲୁ। ଏଇ ଯୋଉ ଫଟୋରେ ଦେଖୁଛ ଲୋକଟାକୁ ନା, ୟାଙ୍କ ସାମ୍ନାରେ ଜମାରୁ ନାଟକ କରିବ ନାହିଁ, ନହେଲେ ତାଙ୍କ ରାଗ ବହୁତ ପ୍ରଚଣ୍ଡ ଅଟେ, ବୁଝିପାରିଲ ନା?
ଏମିତି କି ଏମିତି କରିବିନି ମୁଁ କେବେ।
ଇଏ କି କମ୍ବିନେସନ ଅଟେ, ବେଲ ବଟନ ପ୍ୟାଣ୍ଟ, ଲାଲି ସାର୍ଟ।
ଭାଇ, ଏଇଟା ବହୁତ ଦିନରୁ ଥୁଆ ହେଇଥିଲା ତ ପିନ୍ଧିଦେଲି, ଆଜି କଣ ହେଇଗଲା?
ଏ ହେ
ଭାଇ।
ସୂର୍ୟା।
ହ୍ୟାଲୋ ଭାଇ।
ଇଏ କିଏ?
ଇଏ ମୋ ସାଙ୍ଗ ମନୁ।
ଓହୋ, ଡ୍ରାଇଭର। ଆଚ୍ଛା, ଉତ୍ତମନ କାହିଁ?
ଓ, ସେ ଡାକ୍ତର ପାଖକୁ ଯାଇଛି, ତାଙ୍କ ଦେହ ଖରାପ ଅଛି ତ।
କଣ ହେଇଛି?
ତାର ପେଟରେ ଲୁଜ ମୋସନ ହେଇଯାଇଥିଲା।
ଓ, ଓକେ ଓକେ।
ଗାଡି ବାହାର କର।
ମୁଁ ଗାଡି ନେଇକି ଆସୁଛି, ମୁଁ ଗାଡି ନେଇକି ଆସୁଛି।
ଚାଲନ୍ତୁ ଭାଇ, ଚାଲନ୍ତୁ, ଗାଡିରେ ବସିବା।
ବ୍ଲଡି ଫୁଲ।
ଆହା। ହ୍ୟାଲୋ।
ହ୍ୟାଲୋ, ମୁଁ ମନୁ କହୁଛି, ମନୁ।
ହ୍ୟାଲୋ।
ଦିଆ କୋଉଠି?
ହ୍ୟାଲୋ, କଥା ଶୁଭା ଯାଉନି। ହ୍ୟାଲୋ, କିଏ? କଥା ହବାର ନାହିଁ ତ ଫୋନ କାଇଁ କରିଛ?
ମନୁ କହୁଛି, ମନୁ।
ମନରେ ମନର କଥା ଶୁଣିବା କଥା ନୁହେଁ, ନିଜ ହୃଦୟର କଥା ଶୁଣ।
ଆରେ, ମୁଁ ମନୁ କହୁଛି, ତମକୁ ଶୁଣା ଯାଉଛି ନା ନାହିଁ?
କଣ?
ଆରେ, ମୁଁ ଫୋନ ଏଇଥିପାଇଁ କଲି କି ସବୁ ପ୍ରକାର ବ୍ୟବସ୍ଥା ଠିକ ଠାକ କରିଥିବ, ଆମେ ବିନାୟକନ ଭାଇଙ୍କୁ ନେଇକି ଆସୁଛୁ।
ଏଥିରେ ପ୍ରସ୍ତୁତ କରିବାର କଥା କଣ ଅଛି? ମୁଁ ଆଜିର ଖାଇବା ସବୁ ତାଙ୍କ ପସନ୍ଦର ହିଁ କରିସାରିଛି। ଫୋନ ରଖ ଏବେ।
ଓକେ।
Okay, right. ଯେତେ ବାଜିବାର ଅଛି ବାଜ ତୁମେ। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଇଏ ସୁନ୍ଦରୀ ଜଣକ କିଏ?
ନିତୁର ଭଉଣୀ।
ନୀଲୁ।
ମୋ ବଡ ଭଉଣୀ। ଭିତରକୁ ଆସନ୍ତୁ ନା।
ହେ ନିତୁ, ନିତୁ, ତମ ମାନଙ୍କର ବାହାଘରର ଖବର ଏତେ ଅଚାନକ ମିଳିଲା କି ମୁଁ ଆସି ପାରିଲିନି, ଏଥିପାଇଁ କ୍ଷମା ଚାହୁଁଛି।
ଆରେ ଭାଇ, କିଛି କଥା ନାହିଁ।
Anyway, congratulations and best of luck.
Thank you.
God bless you. Surya, Nitu, ବସ ନା। ଆପଣ ବି ଆମ ସହିତ ବସନ୍ତୁ ନା।
କଣ?
ନା, ଆପଣ ନୁହଁ, ଆପଣ ନୁହଁ।
ସୂର୍ୟା, କଣ ହେଲା?
ସେ ଚା ବନେଇବାର ଥିଲା ନା।
ନା ନା, ନିତୁ ଏ ଘରର ବୋହୂ ନା, ତ ଚାହା ଏଙ୍କୁ ହିଁ ବନେଇବାର ଅଛି। ଯାଅ ନିତୁ, ଚା ବନେଇକି ଆଣ।
ବିଲକୁଲ ଠିକ କହିଲେ ଆପଣ, ଚା ବନାଇବା କାମ ତ ୟାର ହିଁ। ଚାଲ ଚାଲ ଚାଲ, ଚା ବନେଇକି ଆଣ। କଣ କରିବି ମୁଁ ସୂର୍ୟାର ଭାଇ, ମୁଁ ବହୁତ ଚେଷ୍ଟା କଲି।
ନା ନା, ସେମିତି କିଛି ନାହିଁ। ନୂଆ ନୂଆ ବାହାଘର ହେଇଛି ତ, ତେଣୁ ଶିଖିବାକୁ ଟିକେ ଟାଇମ ଲାଗିବ। ଖାଇବା ବି ବନେଇଦବ ସିଏ। ଏବେ ତ ଫିଲହାଲ ଦିଦି ହିଁ ଖାଇବା ବନଉଛନ୍ତି, ହଁ ନା ଦିଦି?
ତାର ଭଉଣୀ ହେବା ଯୋଗୁ କିଛି ତ ଦାୟିତ୍ୱ ବନୁଛି ନା ମୋର। ଚା, ହଁ ହଁ, ଆଣ ଆଣ ଆଣ। ଚା ପିଇ ନିଅନ୍ତୁ। ଚା, ଇଏ ନିଅ ଚା। ତୁମେ ବି ନିଅ। ତୁମେ ତ ଚା ଛାଡି ଦେଇଛ ନା, ମୁଁ ପିଇ ଦଉଛି। ଇଏ କଣ ତିଆରି କରିଛ ତୁମେ? ଆକୁ ଚା କୁହାଯାଏ କି? ମତେ କ୍ଷମା କରିବେ, ଇଏ ଏବେ ଖାଇବା ବନେଇବା ଶିଖୁଛି।
କିଛି କଥା ନାହିଁ, ଶିଖିଯିବ। ମୁଁ ଟିକେ ଫ୍ରେଶ ହେଇକି ଆସୁଛି।
ଓକେ ଭାଇ।
ହଁ, ବିଲକୁଲ। ଆରେ ଦିଅ, ମୁଁ ରଖିଦଉଛି।
Rolex, very costly, 22 carats diamonds and golds, rupees 2 lakhs.
ଆରେ ବାପା, ଟିକେ ଦେଖିବି।
ନା ଛୁଇଁବା ନା ଦେଖିବା, 2 ଲକ୍ଷର। ମୁଁ ଫ୍ରେଶ ହେଇକି ଆସୁଛି।
ୟାଙ୍କ ଘରେ ଦେଖିବାରେ କେତେ ସୁନ୍ଦର ନା?
ଛେ! କଣ ଇଏ? ବାପାଙ୍କର ଗାଡି ନା? ଏତେ ଧୂଳି ମାଟି। ବାପା ଯଦି ଥାନ୍ତେ ତାକୁ ଭଲ ଲାଗିଥାନ୍ତା କି?
ସରି ଭାଇ।
କଣ ସରି? ଆଗେ ଭୁଲ କର, ତାପରେ ସରି କୁହ। ଇଂରେଜ ଚାଲିଗଲେ ଆଉ ସରି ଛାଡିଗଲେ। ହଁ ଉତ୍ତମନ, କେମିତି ଅଛ? ସବୁ ଠିକ ଅଛି ନା?
ଠିକ ଅଛି।
ଓକେ ଓକେ, ଜଲ୍ଦି ଆସ, ଆଉ ସେ ଡକ୍ୟୁମେଣ୍ଟ ବି ନେଇକି ଆସ, ଠିକ ଅଛି? ହଁ।
ଲାଗୁଛି ଆମର ସବୁ ପ୍ଲାନ୍ ଚୌପଟ ହେଇଯିବ ସୂର୍ୟା। ରୁହନ୍ତୁ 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 ରୁହନ୍ତୁ।
ରୁହନ୍ତୁ, ବାହାରକୁ ଆସନ୍ତୁ। ଏତେ ତରତର ହେଇ କୁଆଡେ?
ହଁ, ବିନାୟକ ସାର୍ ଡାକିଛନ୍ତି।
ଏବେ ଆପଣ ଭିତରକୁ ଯାଆନ୍ତୁ ନାହିଁ।
କିନ୍ତୁ କାହିଁକି?
ତାଙ୍କ ମୁଡ ବହୁତ ଖରାପ ଅଛି।
ଆରେ କହିଲି ନା, ବିନାୟକ ସାର୍ ଡାକିଛନ୍ତି ମତେ। ମୁଁ ବହୁତ ଟେନସନରେ ଅଛି ରେ, ଏଇ ଘରର ପେପର ସବୁ ହଜି ଯାଇଛି।
ବହୁତ ଭଲ ହେଇଛି। ଆହୁରି କୁହ ମିଛ ପରେ ମିଛ। ଆପଣ ହସ୍ପିଟାଲର ବାହାନା କରିକି ବିଚ୍ ରେ ବୁଲୁଥିଲେ। ଯଦି ଏ କଥା ମୁଁ ବିନାୟକ ଭାଇଙ୍କୁ କହିଦିଏ, ତାହେଲେ ତମର କଣ ହବ କୁହ? ଆଁ? ଚିନ୍ତା କରନି, ଭାଇଙ୍କୁ ମୁଁ ଜମିଲାର ଫଟୋ ଜମା ଦେଖେଇବିନି, ଆଉ ଆପଣ ବି ପେପର ବିଷୟରେ କିଛି କହିବେନି। ଆଉ ସେ ଜାଣିବେ ତ ତମ ମୁହଁ ଭାଙ୍ଗିଦେବେ। ହେଁ? ଓଫ।
ଆବେ, କଣ ହେଲା?
ଆରେ କାମ ହେଇଗଲା। ସେ ଓକିଲ ଉତ୍ତମନ ଆସିଥିଲା। ଘର ପେପର ଚୋରି ହେଇଯାଇଛି ବୋଲି ସେ ବିନାୟକନ ଭାଇଙ୍କୁ କିଛି ବି ଜଣେଇବ ନାହିଁ।
ଗୋଟେ ପ୍ରୋବ୍ଲେମ ସରୁନି, ଆଉ ଗୋଟେ ଆରମ୍ଭ ହେଇଯାଉଛି ସାଙ୍ଗ। ଭାଗ୍ୟରେ କଣ ଲେଖା ଅଛି ଜଣା ନାହିଁ ସାଙ୍ଗ। ହଁ।
ହେଁ? ୟାକୁ ମୁଁ ସମ୍ଭାଳି ପାରିବିନି ଭାଇ, ତୁ ହିଁ ସମ୍ଭାଳିବୁ। ମୁଁ ଯାଉଛି ରେ ଭାଇ।
ଆବେ, ତୁ ଯାଉଛୁ କୁଆଡେ? କୁଆଡେ ଯାଉଛୁ ତୁ?
Is a friend indeed.
ଏଇ!
ଦେଖ, ମୁଁ ଆସିଗଲି, ମୁଁ ଆସିଗଲି। ମତେ ଦେଖିକି କାହିଁକି ଭିତରକୁ ପଳଉଛ? ସେ କ୍ୟାମେରାମ୍ୟାନ ନା, ତାକୁ ବାହାରକୁ ଡାକ।
ଭାଇ, ଏମିତି କଥା କି ଆଉ ଟିକେ ସମୟ ଲାଗିବ।
ଏ ତ ପଇସା ନବା ପୂର୍ବରୁ ଭାବିବାର ଥିଲା।
ସମ୍ଭାଳି ଦିଅ ନା ଟିକେ।
ଭାଇ, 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 ଆମେ ଗୋଟେ କାମ କରିବା। ଏ ପୁରା ଘରକୁ ଭଲ ଭାବରେ ଆମେ ଦେଖିନବା। ଦରକାର ପଡିବ ତ ଗୋଟେ ବୋର୍ଡ ଲଗେଇଦବା।
ନିଜ ଦିମାଗ ବେଶୀ ଚଲାନି। ମେଣ୍ଢା କୋଉଠିକାର। ତୁମକୁ ମନେ ପକେଇବାକୁ ଆସିଥିଲି। 2 ଲକ୍ଷ ହିଁ ଏପର୍ଯ୍ୟନ୍ତ ଦେଇଛ। ସମୟରେ ନ ମିଳିଲେ ମୁଁ ବହୁତ କିଛି କରିଦେବି। ତ ବାକି ତକ କେବେ ମିଳିବ?
ଆଉ ଯଦି ପଇସା ନମିଳିଲା ତ?
ମେଣ୍ଢା ଛୁଆ, ଖବରଦାର, ଆଜି ପରେ ଏମିତି କହିବୁ ତ ମୁହଁ ଭାଙ୍ଗିଦେବି।
ଭାଇ, ଭାଇ, ଆପଣଙ୍କୁ ପଇସା ମିଳିଯିବ।
ନଦେଲେ ନା ତ ଭାବ ମୁଁ କଣ କରିପାରିବି।
ଦେଖନ୍ତୁ, ଆଉ ଟିକେ ସମୟ ଦରକାର।
ଟିକେ ସମୟ? ଶୁଣ ଛୋଟୁ।
କୁହ ଭାଇ।
ଏକୁ ନ୍ୟୁଜ ପେପରରେ ଛପେଇ ଦେବା।
ନା, ନା, ଏମିତି କରନ୍ତୁନି।
ଏମିତି ହିଁ କରିବି।
ଭାଇ, ଟିକେ ସମୟ ଦିଅନ୍ତୁ ନା ମତେ।
ଶୁଣ ଛୋଟୁ।
କୁହ ଭାଇ।
ଟିକେ ଭିତରକୁ ଯାଇ ତୁ ସବୁ ଦେଖିନେ।
ନା, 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 ଏମିତି କରନ୍ତୁନି।
ଭାଇ।
ଆପଣ ଚାହିଁଲେ ପଛରେ ଟିକେ ଆସିପାରିବେ।
କଣ ହେଲା, କିଛି ପ୍ରୋବ୍ଲେମ ହେଇଛି କି?
ଏଇ ଲୋକଟା କେତେ ସମୟ ହେଲାଣି ମତେ ନିଜ କଥାରେ ବୁଲେଇବାକୁ ଚେଷ୍ଟା କରୁଛି।
ଆମ ଭାଇ ମିଡିଆ ପର୍ଯ୍ୟନ୍ତ ଚାଲିଗଲେଣି। ଆପଣଙ୍କୁ ପଇସା କେତେ ସମୟ ଭିତରେ ଦରକାର?
ଗୋଟେ ଘଣ୍ଟାରେ।
ବସ୍ ନା?
ହଁ।
ଇଏ ନିଅ, ଇଏ ବହୁତ ଦାମିକା ଘଣ୍ଟା, Rolex, 22 carat gold and diamond. ଏଥିରେ ତ କାମ ଚଳିଯିବ ନା ଆପଣଙ୍କର?
ହଁ, ଚଳିଯିବ।
ଠିକ ଅଛି।
ବାକି ପଇସା କେବେ ଦେବ?
କହୁଛି, କହୁଛି।
କେବେ ଦେବ? ଆରେ କିଏ ଆସିଛି?
ତମେ ତାଙ୍କ ସାମ୍ନାରେ କିଛି କହିବନି, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି।
କଣ ହେଲା?
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଏମାନଙ୍କୁ କିଛି ପଇସା ଦେଇଦେବୁ। ଶୁଣନ୍ତୁ, ଆମେ ଏଠିକି ଡେଲି ଆସିବୁ, ଡେଲି। ଡେଲି ଆସିବା କିଛି ଦରକାର ନାହିଁ। ଏଇ ନିଅ ପଇସା, ନିଜ ଭିତରେ ବାଣ୍ଟି ନିଅ। ଆରେ ଆମକୁ ଏମିତି ସେମିତି ଭାବେ ନା, ଆମେ ବହୁତ ପହଞ୍ଚିବା ଲୋକ।
ବହୁତ ଜିଦି ଏମାନେ। ଏମାନଙ୍କର ତ ଡିମାଣ୍ଡ ବଢି ଚାଲିଛି। ତୁମମାନେ କାଲିକି ବି ଆସିବ?
ଆସିବି ନା।
ଏଇଠିକି ଆସିବ?
ହଁ, କୋଉଠିକି ବି କୁହ।
ମୁଁ ବି ଦେଖିବି କେମିତି ତମେମାନେ ଏଠିକି ଆସିବ।
ଭାଇ, ଭାଇ, ଭାଇ,
ପଳେଇ ଚାଲନ୍ତୁ, ତାଙ୍କ ମୁଣ୍ଡ ଖରାପ ଅଛି।
ଛାଡ ମତେ, ଛାଡ ମତେ, ମୁଁ ଏବେ ତାକୁ ଜଣଉଛି।
ଭାଇ, ତାର ମୁଣ୍ଡ ଜମା ଠିକ ନାହିଁ, ସେଇଥିପାଇଁ ସେ କେବେ ବି କାହା ଘରୁ କେତେବେଳେ ବି ପଳେଇ ଆସେ। ହଁ।
ଓହୋ, ଏମିତି କି?
ହଁ।
ଠିକ ଅଛି, ଠିକ ଅଛି, ବାହାର କର ତାଙ୍କୁ।
ଓକେ।
ଭାଇ, ତମକୁ ମୁଁ ପ୍ରଥମରୁ କହିଛି କି ତାଙ୍କ ମୁଣ୍ଡ ଭଲ ନାହିଁ, ତାପରେ ବି ତମେ କାହିଁ ଏଠି ପୁଣି ଚିଲା ଚିଲି କରୁଥିଲ କହିଲ? ତମକୁ ବେଶୀ ଜୋର ଲାଗିନି ତ? ମୁଁ ଦେଖିବି। ଆପଣ ଆରାମରେ ଘରକୁ ଯାଆନ୍ତୁ, ପଇସା ନିଜେ ମୁଁ ଆଣିକି ଆପଣଙ୍କ ଘରେ ଦେଇ ଆସିବି।
ପକ୍କା ନା?
ହଁ, ପକ୍କା।
ଆଜି ପ୍ରଥମ ଥର ମୋ ଉପରେ କାହିଁ ହାତ ଉଠେଇଲେ। ପଳେଇ ଚାଲ, ନହେଲେ ପୁଣି ପଡିବ।
ଇଏ।
ଆରେ ରୁହ ରୁହ ରୁହ, ତୁମେ ନା କିଚେନକୁ ଯାଇକି ଚିକେନ ନେଇକି ଆସ। ମୁହଁ କଣ ଦେଖୁଛ? ଚିକେନ ନେଇକି ଆସୁନୁ। ଆପଣଙ୍କ ପାଇଁ ଚିକେନ ବନେଇଛି। ସତରେ ଯାଇକି ତୁମେ ବି ତାର ସାହାଯ୍ୟ କରୁନ, ଏଇଠି କାହିଁକି ବସିଛ? ଗଲା। ମତେ ଖାଇବା ବନେଇବାରେ ବହୁତ ଭଲ ଲାଗେ। ମୁଁ ଧ୍ୟାନ ରଖିକି ଚିକେନ ଟିକେ ବି କଞ୍ଚା ନ ହଉ।
ଆପଣ କେମିତି ଜାଣିଲେ ମତେ ଚିକେନ ପସନ୍ଦ ବୋଲି?
ମତେ ବାସ୍ ଜଣା ପଡିଯାଏ। ଶୁଣ, ଏସବୁ କଣ ହଉଛି? ମୁଁ ଏଠାରୁ ଚାଲିଯିବି। ଆରେ ତାର ଏତେ ସାହସ! ଶୁଣ, ଏବେ ବହୁତ ହେଇଗଲା, ମୁଁ ଆଉ ନାଟକ କରିପାରିବିନି।
ଏବେ ଆରମ୍ଭ କରିଛ ତ କରିବାକୁ ପଡିବ ନା, ଅନ୍ୟ କୌଣସି ଉପାୟ ହିଁ ନାହିଁ। ନିଜ କ୍ରୋଧକୁ ଟିକେ ଶାନ୍ତ କର ମହାରାଣୀ।
ଠିକ ଅଛି, ଏଥର ତ ଛାଡ଼ିଦେଲି। ନେକ୍ସଟ ଟାଇମ ଏମିତି ଦେଖିପାରିବିନି ମୁଁ। ଚାଲ ଏବେ। ଆରେ ତୁମମାନଙ୍କୁ ଏତେ ଟାଇମ କାହିଁକି ଲାଗୁଛି? ଏଇଠି ରଖ, ମୁଁ ସମସ୍ତଙ୍କୁ ଦଉଛି। କେତେ ଭଲ ଯୋଡି ହେଇଛି ନା, କାହାର ନଜର ନ ଲାଗୁ। ଏମିତି ଲାଗୁଛି ଦୁହେଁ ଦୁହିଁଙ୍କ ପାଇଁ ହିଁ ଅଛନ୍ତି।
Chicken super.
ହେ ଭଗବାନ, ଆପଣ ତ ମତେ ବଞ୍ଚେଇ ଦେଲେ। ମୁଁ ତ ସ୍ୱାଦକୁ ନେଇକି ବହୁତ ଟେନସନରେ ଥିଲି। ଆରେ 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 ଆରେ, କଣ ହେଲା, କଣ ହେଲା? ପାଣି, ପାଣି ଦିଅ, ପାଣି ଦିଅ। ଆରେ ଗ୍ଲାସରେ ପାଣି ଦିଅ ତାଙ୍କୁ, ଗ୍ଲାସରେ ନେଇକି ଦିଅ ତାଙ୍କୁ, ଜଲ୍ଦି କର।
ଥରେ ଖାଲି ଭାଇ ଏଠୁ ପଳେଇ ଯାଆନ୍ତୁ, ୟାକୁ ମୁଁ ଜମାରୁ ଛାଡ଼ିବି ନାହିଁ।
ଏ, ଆରେ ସମୟ ଦେଖିଲଣି, ଚାଲ ଯାଅ ଯାଅ।
ସେ ଟିଭିରେ ରକ୍ ଶୋ ଆସୁଥିଲା ତ ସେଥିପାଇଁ।
ନିତୁ କାହିଁ?
ନିତୁ ସେ ରୁମରେ ଥିବ।
ସୂର୍ୟା, ବାହାଘର ପରେ ସବୁ କିଛି ବଦଳି ଯାଏ, ଟାଇମ ୱେଷ୍ଟ କର ନାହିଁ, ରୁମକୁ ଯାଅ।
ଭାଇ, ମୁଁ ଟିକେ ପରେ ପଳେଇବି ନା?
ପ୍ରଥମରୁ ଡେରି ହେଇସାରିଲାଣି, ନିତୁ ଅପେକ୍ଷା କରୁଥିବ। Come on, I say, ଚଲ। You should not let your wife wait, man, now. ଏଇ, ତୁମେ ଏଠି କଣ କରୁଛ?
ମୁଁ ତ ଖାଲି ଏମିତି।
ତୁମେ ବି ଯାଇକି ନିଜ ରୁମରେ ଶୁଅ। ଚାଲ ସୂର୍ୟା।
ନାଇଁ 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 ନାଇଁ, ଏ ଯାଏଁ ଯାହା ହଉଥିଲା ସବୁ ତ ଠିକ ଥିଲା, କିନ୍ତୁ ଏମିତି ହେଇଯିବ ମୁଁ ତ କଥା ସ୍ୱପ୍ନରେ ବି ଭାବିନଥିଲି। ଏବେ କଣ ହବ?
ହଁ, ଆଉ ଗୋଟେ ପ୍ରୋବ୍ଲେମ ସାମ୍ନାରେ ଆସିଗଲା।
ମନୁ କୋଉଠି ଅଛି?
ଭାଇ ମତେ ଜବରଦସ୍ତି ଏଠିକି ପଠେଇଦେଲେ। ହଁ, ଗୋଟେ କାମ କରିପାରିବା, କାମନାକୁ ତମ ପାଖକୁ ପଠେଇଦବା।
ମାନେ ସେ ପାଗଳ ଏଠିକି ଆସିକି ଶୋଇବ? ତୁମ ପାଖରେ ଆଉ କୌଣସି ଜାଗା ନାହିଁ କି?
ଏଇ, ତମେ ଏଠି କଣ କରୁଛ?
ଏକ୍ସରସାଇଜ ଶୋଇବା ପୂର୍ବରୁ କରିବା ବହୁତ ଜରୁରୀ ନା।
ରାତିରେ ଏକ୍ସରସାଇଜ କରିବା କଥା ନୁହଁ, ବଡିକୁ ରେଷ୍ଟ ବି ଦବା ଦରକାର ନା।
ଓ ହଁ, ଆଚ୍ଛା, Okay, good night.
ଚାଲ ଭିତରକୁ ଯାଅ। Okay, good night. ବୋକା। ଏଇ, ପୁଣି କଣ ହେଲା?
ଭାଇନା, ଏଇ ନିଅନ୍ତୁ କ୍ଷୀର।
ଓ, Thank you.
ଶୁଣନ୍ତୁ, ଆପଣ ଯଦି ଚାହିଁବେ ତ ଏଇ କ୍ଷୀର ବି ପିଇ ପାରିବେ। ଆସୁଛି। ଶୁଣ, ତୁମ ପାଇଁ ମୁଁ କ୍ଷୀର ଆଣିଥିଲି, କ୍ଷୀର ନେଇକି ଆସିଛି।
କ୍ଷୀର ପଛରେ, ତମେ ନିତୁ ରୁମରେ ଯାଇ ଶୋଇପଡ଼, ଯାଅ ଜଲ୍ଦି କର।
କିନ୍ତୁ କାହିଁକି?
ଆରେ ଆରାମ ସେ, ଭାଇ ଉଠିଯିବେ।
ଆରେ କିନ୍ତୁ କାହିଁକି?
ତମେ ତମ ଦିମାଗ ଲଗାଅ ନା, ତମେ ଏ ରୁମକୁ ଯାଅ, ମୁଁ ସେ ରୁମକୁ ଯାଉଛି।
ଆରେ ଆରେ କୁହ ତ।
ଆରେ ଯାଅ, ଆରେ ଯାଅ ଯାଅ ଯାଅ।
ଆରେ ଆରେ ଆରେ, କ୍ଷୀର ପଡିଯିବ। ଆରେ ୟାକୁ କଣ ହେଲା? ଓହୋ, ଶୋଇବାର ତିଆରି ହଉଛି। କ୍ଷୀରଟା କେତେ ଟେଷ୍ଟି ଥିଲା, ବାପରେ। ଚାଲ ନିତୁ, ଶୋଇଯିବା, ମତେ ତ ବହୁତ ନିଦ ଆସୁଛି।
ଆରେ ଆରେ ଆରେ, ଆରେ ତୁମର ବହୁତ ହେଇଯାଉଛି, ହେଲା, ଯାଅ ଏଠୁ ଯାଅ।
ଏଇଠି କାହିଁକି? ତୁମର ଜାଗା ତଳେ। ମତେ ଗଦି ବିନା ନିଦ ଆସିନି। ଆରେ ତୁମକୁ ଲାଜ ଲାଗୁନି ନିଜ ବଡ ଭଉଣୀକୁ ସୋଫାରେ ଶୋଇବାକୁ କହୁଛ? ଆରେ ତୁମେ ନିଜେ ଶୋଇଯାଅ, ମତେ।
ଆରେ ଯାଅ,
ଆରେ ଶୁଣ, ଆରେ ଆରେ ଆରେ, ଶାନ୍ତିରେ ଶୋଇପଡ ନା।
ମୁଁ ତୁମ ସହିତ ବିଲକୁଲ ଶୋଇବିନି।
ଆରେ ଶୁଣ ଶୁଣ, ଆରେ କୁଆଡେ ଯାଉଛ?
ନିଅ।
ଏ ପାଗଳ ଝିଅ, ଆରେ କୁଆଡେ ଯାଉଛ? ହଉ ହଉ, ଯାଅ, ଫିଟ୍ ହେଇଯିବ ତୁମେ। ମୁଁ ତ ଆରାମସେ ଶୋଇବି ଏବେ। ସ୍ୱପ୍ନ ମୋର ପୁରା ହେଲା। ଆରେ ଆରେ, କିଏ କିଏ?
ଏ ତୁ ଏ ଚୁପ କର, ଚୁପ କର, ଚୁପ କର।
ଆରେ ଚୋର ଚୋର ଚୋର!
ଆରେ ମୁଁ ଭୁଲରେ ଟିକେ ପଳେଇ ଆସିଲି, ମାରିଦେଲା ମତେ, ମାରିଦେଲା।
ଆରେ ଏ, ଆରେ ସାହସ କେମିତି ହେଲା ଏକା ଝିଅକୁ ଦେଖିକି ଆସିବାକୁ?
ଏଇଲୋ ବୋଉଲୋ, ମାରିଦେଲା।
ହଁ, ତାକୁ ଛାଡ଼ିବିନି ମୁଁ। ଏ ଚୋର ଚୋର, ଏ ଚୋର, ତାକୁ ଧର ଧର ଧର।
ଆବେ ମୁଁ ଭୁଲରେ ପଳେଇ, ଆରେ ବନ୍ଦ କର ପାଟି।
ଏଇ, ତୁମେ ରୁମରେ କଣ କରୁଛ? ଏଇ, ତୁମେ ଏଠି କଣ କରୁଛ? ଏଇ, କିଛି ପଚାରିଲି ମୁଁ?
ଇଏ ମୋ ସହିତ କିଛି ଖରାପ କରିବାକୁ ଚେଷ୍ଟା କରୁଥିଲା।
ଏଇ, ଇଏ ତୁମ ସାଙ୍ଗ।
ଭାଇ, ମୁଁ ତମକୁ ବୁଝଉଛି କଥା ଏମିତି କି ମୋ ସାଙ୍ଗକୁ ନିଦରେ ଚାଲିବାର ଅଭ୍ୟାସ ଅଛି, ସେଇଟା ବୋଧେ ତାକୁ ଜଣା ନାହିଁ।
ଆରେ ଆରେ, ଜାଣିନି ମୁଁ ମାରିକି ତାର ସବୁ କିଛି ଅଲଗା କରିଦେବି।
ଆରେ ତମେ ଚୁପ୍ ରୁହ ନା। ଭାଇ ଭାଇ ଭାଇ, ମୁଁ ତାଙ୍କୁ କହିଲି କି ସେଠିକି ଯିବା ପାଇଁ, ତାକୁ କହିଲି ଏଠିକି ଆସିବା ପାଇଁ, ଆଉ ମୋ ସାଙ୍ଗ ଏଠି କେମିତି ଆସିଲା ମୁଁ ଜାଣିନି, ଆଉ ଇଏ ଏଠି କଣ କରୁଛନ୍ତି ମୁଁ ଜମା ଜାଣିନି।
ଏ ମୋ କଥା ତ ଶୁଣ। ଏ କାହିଁକି ଆସିଲା ଏଠିକୁ? ଏ ଇଏ ସମସ୍ତେ ମିଶିଛନ୍ତି।
ଭାଇ, ଇଏ ମିଛ କହୁଛି। ଭାଇ, ତୁମେ ଶୁଣ ମୋ କଥା। ଆରେ ଭାଇ ଶୁଣ, ଭାଇ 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 ଶୁଣ।
ଏଇ ଏଇ, shut up, total confusion. ଏଇ, ତୁମେ ଆଉ ନିତୁ ଏଠି ଥିଲ?
ହଁ
ହଁ, ବିଲକୁଲ ଠିକ।
ଓକେ, ତମେ ପାଖ ରୁମ ରେ ଆଉ
ହଁ ହଁ ହଁ,
ହଁ, ବିଲକୁଲ ଠିକ।
ଇଏ ଅପୋଜିଟ ରୁମ ରେ, ଆଉ ନିତୁ ଏଇ ରୁମ ରେ।
ହଁ, ପାଖ ରୁମରେ। ହଁ ହଁ, ଏଇଠି।
ତମେ ଏଠି କେମିତି ଆସିଲ?
ହଁ, ଆରେ କେମିତି କହିବି, ଏ ମୋ ସହିତ ଖରାପ କାମ କରିବା ପାଇଁ ଆସିଲା।
ମତେ କିଛି ବୁଝା ପଡୁନି। ଏଇ, don't touch, don't touch,
ଏଇ
ମତେ କ୍ଷମା କରନ୍ତୁ।
don't touch, stupid, go to hell.
sorry. କାଲି ମୁଁ ସକାଳୁ ସମସ୍ତଙ୍କୁ ଠିକ ଠିକ କଥା କହିବି। ଶୋଇବାକୁ ଦିଅ, ଶୋଇବାକୁ ଦିଅ।
ସୂର୍ୟା, ଆଫ୍ରିଦି ଆଉଟ ହେଇଗଲା।
ଆଫ୍ରିଦିକୁ ମାର ଗୁଳି, ଆମେ କେମିତି ନ ଡାଉଟ ରହିବା କହ?
ଶୁଣ ମନୁ, ଏସବୁ ଜଞ୍ଜାଳ ତମେ ଯେମିତି ସଫା କର ଆଉ ଶୀଘ୍ର କିଛି କର, ଆଉ ଏଠୁ ବାହାରିବାର କିଛି ସଲ୍ୟୁସନ ବାହାର କର,
ହଁ, ଏମିତି ଅବସ୍ଥା ଯାଞ୍ଚ ଜାଗାରେ କିଛି ଦିମାଗ ଲଗା। ଏ ସବୁଠୁ ବାହାରିବା ପାଇଁ ରାସ୍ତା ଖୋଜ।
ଗୋଟେ କାମ କରିବା, ଏଠୁ ଲୁଚିକି ପଳେଇବା।
କିଛି କର।
ଭାଇଙ୍କୁ ବି ଏବେ ଆସିବାର ଥିଲା ସାଙ୍ଗ।
କଣ କରିପାରିବା, ଯାହା ଅଛି ସେମିତି ରହିବାକୁ ପଡିବ।
କାମନା,
ହଁ,
କିଛି ଜଣା ପଡୁନି ଏଠି ଆମ ସାଙ୍ଗରେ କଣ କଣ ହବ।
କାମନା, କାମନା,
ଆସୁଛି।
ମୋ ୱାଚ୍ ଦେଖିଛ? ଏଇ ଏଇ ମନୁ, ତମେ
ମୁଁ କେମିତି ଜାଣିବି, ଆପଣ ତ କେବେ ମତେ ଦେଖେଇ ନାହାନ୍ତି।
ଆରେ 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 ଆରେ, ଆସୁଛି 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 ଆସୁଛି। ଆଚ୍ଛା, ଆପଣ ଡାକିଲେ?
କାମନା, ତମେ ମୋ ୱାଚ୍ ଦେଖିଛ?
ଅ, ସେ ରୋଲେକ୍ସ ବାଲା ଘଡ଼ି।
ହଁ,
22 କ୍ୟାରେଟ ବାଲା ଯୋଉ ଗୋଲ୍ଡ ଥିଲା, ଡାଇମଣ୍ଡ ବି ଥିଲା, 2 ଲକ୍ଷର। ମତେ ସେ ବିଷୟରେ କିଛି ଜଣା ହିଁ ନାହିଁ।
Total antique piece. ଆରେ, ମୋ ୱାଚ୍ ଗଲା କୁଆଡେ?
ଏଇ ହ୍ୟାଲୋ।
ହଁ।
ଆଉ ଆମ ବିଷୟରେ ବାପାକୁ ବି ବୁଝେଇ ଦେ। ଆରେ ଇଏ କିଏ? ମୁଁ ଏୟାରପୋର୍ଟରୁ ଡାଇରେକ୍ଟ ଆସୁଛି, ଆଉ ମୁଁ ତୋତେ ବହୁତ ମିସ୍ କଲି। ଆରେ, ଏତେ ତୋର ସାହସ! ଏ ଭଗବାନ, ହେ।
ଭାଇ।
ଭାଇ।
ହାଇ, ଆପଣ ହିଁ ସୂର୍ୟାର ଭାଇ କି?
ଏବେ ଆସିବାର ଥିଲା କି?
ସୂର୍ୟା, ଇଏ।
କନଫ୍ୟୁଜ ହେଇଗଲା, କନଫ୍ୟୁଜ ହେଇଗଲା।
ଏଇ, ମୁଁ କଣ ପଚାରୁଛି, ତୁ କଣ କହୁଛୁ?
ମୁଁ କହୁଛି ଆପଣଙ୍କୁ, କଥା କଣ କି, ୟା ଗର୍ଲଫ୍ରେଣ୍ଡ ଇଏ।
ଯେମିତିକି ପୁଅ ପୁଅର ଦୋସ୍ତ ବୟଫ୍ରେଣ୍ଡ ହେଇଥାନ୍ତି, ସେମିତି ଝିଅ ଝିଅ ଗର୍ଲଫ୍ରେଣ୍ଡ ହେଇଥାନ୍ତି। ହଁ, ଏମିତି ହେଇଥାଏ ନା?
ମୋ କଥା ଟିକେ ଶୁଣନ୍ତୁ ନା। ମନୁ ଆଉ ଇଏ ଦୁଇ ଜଣଙ୍କୁ ଭଲ ପାଆନ୍ତି। ଆମେ ତ ଡରି ଯାଇଥିଲୁ ଟିକେ ବେଳ ପାଇଁ। ଇଏ କିଏ? ଇଏ କାମନା। ଭଉଣୀ ମୁଣି।
ଏ ଗୁଡ୍ଡି, ନାମ କଣ?
ଦିଆ, ଦିଆ।
ଦିଆ, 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 ତୁ ମନୁର ଗର୍ଲଫ୍ରେଣ୍ଡ, ତୁ ତାକୁ କାଇଁ କୁଣ୍ଢେଇଲୁ?
ଆକ୍ଚୁଆଲି ଆମର ମ୍ୟୁଜିକାଲ କନସେପ୍ଟ ହେବାର ଅଛି, ସେଥିରେ ଗୋଟେ ଡ୍ରାମା ବି ଅଛି, ସେଥିପାଇଁ ସେ ରିହର୍ସାଲ କରୁଥିଲା, ହେଲା ଦିଆ?
କ୍ଲାଇମାକ୍ସକୁ ଯାଇକି ସବୁ କଥା ନର୍ମାଲ ହେଇଯାଇଥାଏ, ଏଠି ବି ସେମିତି ସବୁ କିଛି ନର୍ମାଲ ହେଇଗଲା।
ଏହା ତ ବତେଇବାକୁ ଚାହୁଁଥିଲି, କେବେଠୁ ଚାହୁଁଛି ମୁଁ ବତେଇବାକୁ।
ହଁ, ରିହର୍ସାଲ କରିବା ସମୟରେ ଯେମିତି ସବୁ କିଛି ଅରିଜିନାଲ ଲାଗୁଥିଲା ନା?
ବଢିଆ।
ଆଉ ମାର, ଆଉ ମାର, ଆଉ ମାର।
ଆଚ୍ଛା ଶୁଣ, ତୁମ ଏକ୍ସପ୍ରେସନ ଟିକେ କମ ରଖ। ଦିଆ, ଆକ୍ଟିଂ କରିବା ପାଇଁ କେବଳ ଦିଟା ରାସ୍ତା ଅଛି।
ହେ ଭଗବାନ, ଆଉ କଣ ଏବେ ସମ୍ଭାଳିବାକୁ ପଡିବ?
ଫାର୍ଷ୍ଟ ଶିବାଜୀ ସାର୍।
ଆରେ କି କଥା, କି କଥା, ଆୟ ହାୟ।
சிந்திக்கவே இல்லை, தந்து விட்டேன் என்னை.
ଦେଖ ଦେଖ ଦେଖ, ୱାଓ ୱାଓ।
ଆଉ ଦୁସରା ଟାଇପ ଆମର ନାମୀ ଦାମୀ ଆକ୍ଟର ଏନଟିଆର।
நான் பார்த்ததில் அவள் ஒருத்தியை தான் நல்ல அழகி நல்ல அழகி கேட்டதில்லை அவள் வார்த்தையை ஒரு கவிதை என்பேன், ஒரு கவிதை என்பேன்.
ସୋ ସୁପର ଭାଇନା, ସୋ ସୁପର, ବହୁତ ବଢିଆ।
ଭଲ ଥିଲା ନା? Thank you, thank you.
ବହୁତ ବଢିଆ।
ଦିଆ, ଏସବୁ ମନେ ରଖିବ, you will get success. Yes. ଏମିତି
ମତେ ଏତେ ବି ଇଣ୍ଟରେଷ୍ଟ ନାହିଁ।
ଏମିତି କେମିତି ଚାଲିବ?
ଆକ୍ଟିଂରେ ଭାଗ ନେଇଛୁ ମାନେ ଏତିକି ତ କରିବାକୁ ପଡିବ ନା?
ଭାଇନା, ଭାଇନା, ଆପଣଙ୍କ ଫୋନ।
ହଁ।
କଣ କରୁଛ? ତଣ୍ଟି କାହିଁକି ଧରୁଛ? ମୁଁ ବୁଝିପାରୁନି କି ଏଠି ସବୁ କଣ ଚାଲିଛି।
ମୁଁ କହୁଛି ନା ତମକୁ, ତମ ଦି ଜଣ ଭିତରେ ଅଦଳ ବଦଳ ହେଇଯାଇଛି। ଭାଇଙ୍କ ନଜରରେ ସୂର୍ୟାର ସ୍ତ୍ରୀ ଇଏ, ଆଉ ତମେ ଦିଆ।
ଆରେ ଆରେ, କଣ କହୁଛ ତମେ ମାନେ?
ଭଗବାନଙ୍କ ପାଇଁ ଟିକେ ସମୟ ପାଇଁ ଚୁପ୍ ହେଇଯାଅ ତମେ।
This is too much, Surya. କଣ ସବୁ ଚାଲିଛି? କୌଣସି ଦୋଷ ନାହିଁ, ଏ ଦୁଇ ଜଣ ହିଁ କରିଛନ୍ତି। ହଁ କି ନାହିଁ କହିଲ? ତୁମମାନଙ୍କର କଣ ଚାଲିଛି କୁହ ମତେ।
ସବୁ କିଛି କହିଦେବି ତମକୁ, ତମେ ଚୁପ୍ ରୁହ ଏବେ ପ୍ଲିଜ। କହିଦେବି, ପ୍ରମିସ।
ଭାଇ ସାମ୍ନାରେ ମିଛ କଥା କହିଲ। ରହ, ମୁଁ ସବୁ କଥା ଯାଇକି କହିଦେବି, ନହେଲେ ମୋ ନାଁ ବଦଳେଇ ଦେବ। ହେଲା, ଯାଉଛି ମୁଁ ଏବେ କହିବି ଯାଇକି। ଇଏ କି ଆସିଲା?
Come on, move.
Vinayak sir କୋଉଠି?
ଆରେ ଭାଇ ଘରେ ନାହାନ୍ତି।
ହଁ, ଚାଲ ଚାଲ, ଏ ଘର ଖାଲି କର।
ଏ କଣ ହେଲା ଏଟା?
ଶୁଣ ଛୋଟୁ, ସବୁ ଜିନିଷ ଭିତରକୁ ନେଇ ଆ।
କଣ ଚାଲିଛି ସବୁ?
ଏ ରୁହ, ରୁହ, କୋଉ ଜିନିଷ?
ମୋ ଜିନିଷ ଯାହା ମୁଁ ରଖିବା ପାଇଁ ଆଣିଛି, ବୁଝିଲ?
ଏଇଠି କାହିଁ ଜିନିଷ ରଖିବ ଆଁ?
ସମ୍ଭାଳିକି, ପାଗଳ, ଇଏ କାମୁଡି ବି ଦବ।
ଆପଣ ଏଇଠିକି ଆସନ୍ତୁ ଭାଇ। ଭାଇଙ୍କ ମୁଣ୍ଡରେ ଏବେ ଚିକିତ୍ସା ଚାଲିଛି, ଇଏ ହସ୍ପିଟାଲରୁ ଡକ୍ଟର ଆସୁଛନ୍ତି ଏବେ।
ଆଚ୍ଛା, ମୁଣ୍ଡ ଠିକ କରିବା ପାଇଁ ଏଠିକି ଆସିଛି। ତାହେଲେ ଏ ଡକ୍ଟର ଏତେ କ୍ୱେଶ୍ଚନ କାହିଁକି କରୁଛି? ଏ ଉତ୍ତମନ, ମୁଁ ତୁମର କେତେବେଳେ ଅପେକ୍ଷା କରୁଛି।
ଆରେ ସାର୍, ନମସ୍କାର, ନମସ୍କାର।
ଏ, ତୁମେ ମାନେ ଘର ଭିତରୁ କେମିତି ଆସିଲ? ମନା କରିଥିଲି ନା ମୁଁ? ଚାଲ ଚାଲ ଚାଲ। ମୋ ପାଖରେ ପାଗଳ ମାନଙ୍କ ସହିତ କଥା ହେବାର ସମୟ ନାହିଁ। ପାଗଳାମି ଯଦି ଏମିତି ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରିବ, ତାହେଲେ ମୁଣ୍ଡ ଆହୁରି ଖରାପ ହେଇଯିବ। ଆରେ, ତମେ ଡକ୍ଟର କେବେଠୁ ହେଲଣି? କେମିତି ତମେ ଟ୍ରିଟମେଣ୍ଟ କରୁଛ? ୟା ମୁଣ୍ଡ ଏପର୍ଯ୍ୟନ୍ତ ଠିକ ହେଲାନି। ଆବେ ପାଗଳ, ଏ ଡକ୍ଟର ନୁହଁ, ଓକିଲ।
ବଡ ଅଜୀବ ଘର ଅଟେ ଭାଇ। ଡକ୍ଟର ଓକିଲ ହେଇଯାଉଛି, ଓକିଲ ଡକ୍ଟର ହେଇଯାଉଛି। ଏମାନଙ୍କୁ ରହିବାକୁ ଦିଅ, ଆମ ଜିନିଷ କୋଉଠି ରଖିବା?
ସେଠି ଆମର ସୋଫା ରହିବ, ଆଉ ଏଇଠି ଟିଭି ରହିବ, ଆଉ ଆଗରେ ବାଥରୁମ ରହିବ। ହଁ।
ପରଫେକ୍ଟ।
ନିତୁ, ଏଇଠିକି ଆସ।
କଣ କହୁଛନ୍ତି ସାରେ? ଇଏ ନିତୁ ନୁହଁ, ଦିଆ ଦିଆ।
କଣ?
ଉତ୍ତମନ ଭାଇ, କଣ କଥା କହୁଛ? ମୁଁ
ଏଠି କୋଉଠି ଚାଲିଛି?
ଆରେ, ଏମିତି ନୁହଁ, ନିତୁ ତ ପଛରେ ଛିଡା ହେଇଛି।
ମୋ ମୁଣ୍ଡ ଖରାପ ହେଇଗଲାଣି ନା?
No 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 no, ଇଏ ଦିଆ ହିଁ ଅଟେ, କେବଳ ମୋରି ଦିଆ।
ଇଏ ନିତୁ, କେବଳ ମୋର ନିତୁ।
ହଁ, ଆଉ ମୁଁ ବହୁତ ବଡ ବଳବାନ, କେବଳ ଆଉ କେବଳ ବଳବାନ।
ନିଜ ସମ୍ଭାଳ।
ଇଏ ଠିକ କହୁଛି, ଇଏ ଗୋଟେ ବଳବାନ।
ଏଇ, କଣ ବଳବାନ ଲଗେଇ ରଖି ତ ମୁହଁ ଭାଙ୍ଗିଦେବି।
ଘଷି ଭାଇ, ଜିନିଷ କୋଉଠି ରଖିବି?
ଜିନିଷକୁ ରହିବାକୁ ଦେ, ରହିଯା ଏବେ। ହ୍ୟାଲୋ, ନିଜ ଡକ୍ଟର ସାଙ୍ଗରେ କିଏ ଏମିତି କଥା ହୁଏ କି? ଆପଣ ଟ୍ରିଟମେଣ୍ଟ ହେଇଯିବେ। ଡକ୍ଟରକୁ, ଓକିଲକୁ, ପୂଜାରୀକୁ ମିଛ କହିବା କଥା ନୁହଁ। ଆଉ ସେମିତି ବି ଆପଣ କେତେ ବଢିଆ ମଣିଷ, କେତେ ପ୍ୟାରେ ମଣିଷ, କେତେ ଶାନ୍ତ ମଣିଷ। ଗୋଟେ ଗୁଡ ବୟକୁ ଏତେ ରାଗିବାଟା ଭଲ ଲାଗେନି।
ହାଡ ଗୁଡାକ ଭାଙ୍ଗି ଗଲାନି ତ ଭାଇ?
ବାକି ଅଛି।
32 ଠିକ ଅଛି ତ?
ହେଇ, କଣ ସାର୍ ସାର୍ ଲଗେଇ ରଖୁଛ? ଏଠି ସବୁ ପାଗଳ ଭରିକି ଅଛନ୍ତି।
ଏତେ ରାଗ କାହିଁକି ଆସିଲା ଭାଇ?
ଭାଇ, ମୁଁ ନିଜର ସେଫ୍ଟି ପାଇଁ ତୁମକୁ ସବୁ ସତ ସତ କଥା କହିବାକୁ ଚାହୁଁଛି। ୟା ସହିତ ଏହାକୁ ରହିବାର ଥିଲା, କିନ୍ତୁ ୟା ସହିତ ଇଏ ରହୁଛି। ତାକୁ ନେଇକି ଯାଅ ଭିତରକୁ। ଏ, ନେଇକି ଚାଲ, ନେଇକି ଚାଲ ଜଲ୍ଦି। ଚାଲ ଏଟାକୁ।
ସେଦିନ ତ ମୁଁ ନିତୁକୁ ଦେଖିଥିଲି। ଲାଗୁଛି ବିନାୟକ ସାର୍ ଭୁଲ ବୁଝୁଛନ୍ତି।
ମନେ ପଡିଗଲା?
ହଁ, ମନେ ପଡିଗଲା।
ମାନେ ଇଏ ବି ମନେ
ସତ କହୁଛି, ମୁଁ ମଲେସିଆରୁ ଆସିଲା ବେଳେ କେତେ ଖୁସି ଥିଲି।
ମାଲେସିଆ ତମେ ଉଡି ଉଡିକି ଆସିଲ? ସେଠି କଣ ଫ୍ଲାଇଟ୍ ମିଳୁନି କି?
ମଜା କରନି।
ନିତୁ, ପ୍ଲିଜ। ତମେ କୁହ, ଆମକୁ କଣ ମଜା ଲାଗୁଛି ଏମିତି କରିବା ପାଇଁ? କିନ୍ତୁ ପରିସ୍ଥିତି ଏମିତି ହେଇଗଲା କି କରିବାକୁ ପଡୁଛି।
ହଁ, thank you କୁହ, ତୁମ ସାଥ ଆମେ ଏପର୍ଯ୍ୟନ୍ତ ଛାଡ଼ିନୁ।
ୟାକୁ ତ କିଛି ବୁଝା ପଡୁନି। ତମକୁ ଯିବାର ଅଛି ତ ଯାଅ, ମତେ ଏକା ଛାଡି ଦିଅ।
ଏମିତି କହନି ରେ ସାଙ୍ଗ, ଇଏ କାହା ପାଇଁ ବି ସାମାନ୍ୟ ପରିସ୍ଥିତି ନୁହେଁ ମୋ ଭାଇ।
ହଁ।
ଏହାକୁ କେବଳ ଅନ୍ତରାତ୍ମାରୁ ବି ବୁଝିବାକୁ ପଡିଥାଏ। ହେଇପାରେ ଏଇ ପରିସ୍ଥିତି ସହିତ ଆମକୁ କିଛି ନା କିଛି ରାସ୍ତା ମିଳିଯାଇପାରେ। ଏମିତି କି ହେଇପାରେ ସବୁ କିଛି ଜଲ୍ଦି ଜଲ୍ଦି ଠିକ ହେଇଯିବ। କିଛି ବି ହେଇପାରେ ସାଙ୍ଗ। ଆଉ କଣ ହବ?
କଣ ହେବ? ନିଜର ବକବାସ ନିଜ ପାଖରେ ରଖ। ସବୁ ଜଞ୍ଜାଳର କାରଣ ଏହି ହିଁ। ନିତୁ, ଆମକୁ କରିବାକୁ ପଡିଲା। ତୁମେ ଯିବା ପରେ ହିଁ ସବୁ ପ୍ରୋବ୍ଲେମ ହେଲା। ଭାଇର ଫୋନ ଆସିଗଲା, ଆଉ ତାଙ୍କୁ ଏବେ ହିଁ ଆସିବାର ଥିଲା। ସବୁ କିଛି ଗଡବଡ ହେଇଗଲା ନା। ସେଥିରେ ଗୋଟେ କୁକ୍ ବି ଆସିଗଲା, ସେ ମତେ ଭଉଣୀ ବନେଇ ନେଲା।
ଭାଗ୍ୟ ଭଲ କୁହ ଆମେ ତାକୁ ଏଠିକି ଡାକି ଦେଇଛୁ, ନହେଲେ ତମର କଣ ହେଇଥାନ୍ତା କୁହ?
ଆରେ, ବକବାସ ବନ୍ଦ କର ତୁମେ।
ଏବେ ଆମକୁ ଏହା ଭାବିବାକୁ ପଡିବ କି ଏସବୁରୁ ଆମେ ବାହାରକୁ କେମିତି ଯିବା।
ଚିନ୍ତା କରିବାକୁ ତ ପଡିବ।
ଏଥର ଯାହା ବି ଭାବିବ, ସବୁ ଭଲ ଭାବରେ ଭାବିବ, ଯେଉଁଥିରେ କି ଆମକୁ କିଛି ପ୍ରୋବ୍ଲେମ ନ ହଉ, ହେଲା?
ଇଏ ଏଠି ଠିଆ ହେଇକି ବେକାରରେ ଆମମାନଙ୍କୁ ଟେନସନ ଦଉଛି।
ଆଉ କଣ?
ହଁ, ମତେ ତ ବହୁତ ମଜା ଆସୁଛି ନା ତମ ମାନଙ୍କୁ ଏମିତି ଦେଖିକିରି। ମୁଁ ଛୁଆଟି ବେଳୁ ବହୁତ ଚାଲାକ ଅଟେ। ଦୁନିଆରେ ଯେତେ ବି ସମସ୍ୟା ଅଛି ନା, ସେ ସବୁର ସମାଧାନ ମୋ ପାଖରେ ଅଛି।
କିଛି ବି ଭାଇ।
ଆରେ, କୁଆଡେ ଚାଲିଗଲେ ସବୁ ଲୋକ? ସେଠି ଦେଖ, ରାକ୍ଷସଣୀ ଆସୁଛି। ତୁମେ ସବୁ ଲୋକ ବାହାରେ କାହିଁକି ଠିଆ ହେଇଛ? ମତେ ତୁମମାନଙ୍କ ଠାରେ କିଛି କଥା କହିବାର ଅଛି। ଆଜି ମୁଁ ସ୍ପେଶାଲ ଖାଇବା ବନେଇବାକୁ ଯାଉଛି, ସେଥିପାଇଁ ତୁମମାନଙ୍କର ସାହାଯ୍ୟ ଦରକାର। ମତେ କିଛି ସାହାଯ୍ୟ କରିବିନି, ହେଲା? ସବୁଦିନ ତ ଇଆଡୁ ସିଆଡୁ ବୁଲୁଥାଉ ତୁ, ଲାଜ ଲାଗୁନି ତତେ? ସୂର୍ୟା, ମୋ ପାଖକୁ ଟିକେ ଆସିଲ। ଜଣା ନାହିଁ ରେ। ତୁମେ ଭାଇ ପାଖରେ ମୋ ବିଷୟରେ କଣ କହିଛ? ଖାଇବା ବନେଇବା ବୋଲି କହିଛ କି ନାହିଁ ନା? ହଁ, ନାଇଁ ନା? ତ ତାକୁ କହ କିଚେନରେ ଆସିକିରି ମୋର ସାହାଯ୍ୟ କରିବ। ଦେଖେଇବୁନି, ହେଲା? ଆରେ ଆରେ, ଛୋଟ ଭଉଣୀ, ଏତେ ରାଗ କରିବା ଭଲ କଥା ନୁହେଁ। ସେଦିନ ଯୋଉ ଚା ବନେଇଥିଲ ନା, ମତେ ତ ଆଉ କିଛି ଲାଗୁଛି। ଛାଡ଼ିବିନି। Don't talk to her, she is cultureless. ଛାଡ଼ିଦେ ତାକୁ। Excuse me, mind your words. ମତେ ଇଂଲିଶ ନା ବହୁତ ଭଲ ଭାବରେ ବୁଝା ପଡେ। I know all languages. ମୁଁ ସବୁ ଭାଷା ଜାଣିପାରେ। ଚାହୁଁଛ ତ ମୁଁ ତୁମକୁ ଶୁଣେଇ ପାରିବି। ଯଦି ମୋ ହାତର ଖାଇବାକୁ ଚାହୁଁଛ ତ ଭଲ ଭାବରେ ବ୍ୟବହାର କର। ଆଉ ହଁ, ତୁମେ ଦୁଇ ଜଣ, if you want to have some tea, please come and help me, follow me.
କୋଉଠୁ ଆଇଲା କମ୍ ଆଣ୍ଡ ହେଲ୍ପ ମି? ଦେଖ ଭାଇ, ବହୁତ ହେଇଗଲାଣି ୟାର ବକବାସ ଶୁଣି ଶୁଣିକିରି। ଏବେ ଫାଇନାଲି ଆମକୁ କିଛି ନା କିଛି କରିବାକୁ ପଡିବ।
କିନ୍ତୁ କରିବା କଣ?
ହେ ଭଗବାନ, ଏ ଚାକିରି ମୋ ପାଇଁ ବହୁତ ଜରୁରୀ ଅଟେ। ଖାଲି ଏ ଡୋସାଟା ଠିକ ରେ ହେଇଯାଉ। ଏ ଡୋସା କଣ ଗୋଲ ହଉନାହିଁ? ଆରେ, ମତେ ତ ଆସୁନାହିଁ। ଆରେ, ଆକୁ ଗୋଲ କେମିତି କରନ୍ତି?
ଆରେ,
କିଛି ବୁଝିପାରୁନାହିଁ।
ଗୋଟେ ଦୋସା ବନେଇ ଆସୁନି ଆଉ ନିଜକୁ ଚାଇନିଜ ସ୍ପେଶାଲିଷ୍ଟ କହୁଛି।
ଏତେ ବଡ ମାଷ୍ଟର ଦେଖ କୋଉଠିକି ଆସିଗଲା। କି ଭାଗ୍ୟ ମୋର, ବଡ କଷ୍ଟରେ ଏ ମୌକାଟା ମିଳିଥିଲା।
ହେଲେ କି ଅବସ୍ଥା କରିଦେଲା ଇଏ ମୋର। ବାବୁ, ମୁଁ କିଛି ବି ଭୁଲ କରୁଥିଲି ଯାହା ତମେ ମୋର ଏ ଅବସ୍ଥା କରିଦେଲ? ମୋ ଭୁଲ କେବଳ ଏଇଆ ଥିଲା କି ମୁଁ ଗୋଟେ ସ୍ପେଶାଲ ଦୋସା ବନଉଥିଲି। ଚାଇନାରେ ମୋର ଆଳୁ ଦୋସା ଫେମସ ଥିଲା।
ତ ଚାଇନା ଯାଇକି ଦୋସା ବନା ନା, ପଳା ଏଠୁ।
ଯଦି ମୁଁ ଚାଇନା ଯାଇପାରିଥାନ୍ତି ତାହେଲେ ମାଗଣାରେ ଏଠି ବୁଲୁଅଛି।
ଆରେ, କଣ ହେଇଗଲା ତମକୁ?
ଆଜିକାଲି ମୋର ଏଇଟା ନୂଆ ଷ୍ଟାଇଲ ଅଟେ। ଏବେ ମୁଁ ଏ ଆଣରେ ମୋ ଚୁଟି ଗୋଟେ ନୂଆ ଷ୍ଟାଇଲ ଦେବାକୁ ଯାଉଛି। ଅସୁବିଧା ସମୟରେ ବି ଗଧକୁ ବାପା ବନିବାକୁ ପଡିଥାଏ।
କିଏ? ଆରେ, କଣ ଦରକାର? ରହ, ତୋତେ ବତଉଛି ମୁଁ। ଆରେ, କଣ ଦରକାର?
ଉଠ ମୋ ରାସ୍ତାରୁ, ମାଲିକଙ୍କୁ ଦେଖା କରିବାର ଅଛି।
ଏ!
ଆରେ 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 ଆରେ, ତଳେ କାଇଁ ପଡ଼ିଲ?
ଆରେ, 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 ଆରେ।
ଉଠ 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 ଉଠ।
କ୍ଷମା କରିଦିଅ।
କିଏ ତମେ?
ମୁଁ ପୁଷ୍ପା, ସାଙ୍ଘାଇ ପୁଷ୍ପା।
ଓ, ଚାଇନା ବାଲା।
ସାଙ୍ଘାଇ।
ଏ ସାଙ୍ଘାଇ?
ହାୟ, ମୁଁ କଣ ଦେଖୁଛି? କାହିଁ ମୁଁ ତ ସ୍ୱପ୍ନ ଦେଖୁନାହିଁ ତ? କେତେ ସୁନ୍ଦର ଚେହେରା, କେତେ ସୁନ୍ଦର ହସ, ଅଦ୍ଭୁତ ବ୍ୟକ୍ତିତ୍ୱ।
ଏ, ତାଙ୍କ ସହିତ କଣ ବକବାସ କରୁଛ? ଆଉ ତାଙ୍କଠୁ କାହିଁକି କ୍ଷମା ମାଗିଲ ତମେ?
ଏଥିରେ କଣ ଅଛି? କଣ କହିବି ସାର୍, ଏଠୁ ଯିବା ପରେ ମୋର ସବୁ ଜିନିଷ ଚୋରି ହେଇଗଲା। ରହିବା ପାଇଁ ଜାଗାଟିଏ ବି ମିଳିଲାନି, ଖାଇବା ପାଇଁ ଦି ମୁଠା ଭାତ ବି ମିଳିନଥିଲା। ମୋ ଅବସ୍ଥା କୁକୁର ଭଳିଆ ହେଇଯାଇଥିଲା। ନା ଘରରେ ହେଲି ନା ଘାଟରେ ହେଲି। ଚୋରର ଦୋଷ ଦେଇ ମତେ ଏଠୁ ବାହାର କରିଦେଲେ। କିନ୍ତୁ ସତ କହୁଛି, ମୁଁ କେବେ ବି ଚୋରି କରିନି। ଏ ଘରକୁ ମୋ ନିଜ ଘର ଭଳି ସବୁବେଳେ ଭାବିଛି। କିନ୍ତୁ ଏଠି ରହିଲା ବେଳକୁ ଟିକେ ସମୟ ବି ଲାଗିଲାନି ମତେ ଚୋର ବୋଲି ଭାବିବାକୁ। ଆଉ ଏବେ ଆପଣ ହିଁ କୁହନ୍ତୁ, କଣ ମୁଁ କେବେ ଚୋରି କରିପାରେ କି? ଏତେ ବର୍ଷ କାମ କରିବା ପରେ କେହି ଯଦି ମତେ ଚୋର କୁହନ୍ତି ତ ମତେ କେମିତି ଲାଗିବ? ଲୋକ ମତେ ନାଁ ପଚାରନ୍ତି ଆଉ କହିବାକୁ ପଡିଥାଏ ପୁଷ୍ପା। ମୋର ଏତେ ବେଇଜ୍ଜତି କେବେ ବି ଜୀବନରେ କେହି କରିନାହାନ୍ତି। ମୁଁ ମରି କାହିଁକି ଗଲି ନାହିଁ?
ଏ, ତୁମେ ନା ଆକ୍ଟିଂ ବହୁତ ବଢିଆ କରୁଛ।
ଭାବୁଥିଲି କେବେ ଆକ୍ଟିଂ ଆରମ୍ଭ କରିଦେବି।
ହଁ, କର କର, ହଁ।
କିଛି ନହେଲେ ଫିଲ୍ମରେ ତ ରୋଷେଇର କାମ ମିଳିଯିବ। ମୁଁ ବୁଝିପାରୁନି କେବେ କୁଆଡେ ଯିବି। ମାଲିକ ହିଁ କେବଳ ମୋର ସାହାରା ଅଟନ୍ତି।
ଆଚ୍ଛା, ତ ଏଠିକୁ କଣ କରିବାକୁ ଆସିଛ?
ମୁଁ କାହିଁ ତମକୁ କହିବି ମୁଁ କାହିଁକି ଏଠିକି ଆସିଛି? ତୁ କିଏ କି? ଫିର ବି ତତେ ମୁଁ କହିଦଉଛି, ମୁଁ ସାଙ୍ଘାଇ ପୁଷ୍ପା ଅଟେ। ସାର୍, ଇଏ ଦେଖନ୍ତୁ, ଇଏ ମୋର ସତରେ ଭଗବାନ ଅଟନ୍ତି। ଇଏ ହିଁ ମତେ ଚାଇନା କାମ କରିବା ପାଇଁ ପଠେଇଥିଲେ। ଆଜି ଯାହା କିଛି ବି ମୁଁ ଅଟେ କେବଳ ଏଇ ଭଗବାନଙ୍କ ପାଇଁ। ମୁଁ ୟାଙ୍କ ପାଇଁ କିଛି ବି କରିପାରେ।
ଆରେ ପୁଷ୍ପା ଭାଇ, ତମେ ଏଠିକି ଆସିଗଲ। ଭାଇ, ଯେବେ ଏଇଠି କାମ କରୁଥିଲେ ନା, ସବୁ କିଛି ପରଫେକ୍ଟ ଥିଲା। ଆଙ୍କ ହାତର ଖାଇବା ଖାଇକି
ହଁ, ସମସ୍ତଙ୍କୁ ବଢିଆ ବନାଏ।
ଏଇ ଚୁପ୍! ମୁଁ ଇନସଲ୍ଟ ବରଦାସ୍ତ କରିପାରିବି ନାହିଁ। ମୁଁ ଚାଇନାର ସବୁ ଡିସେସ୍ ଉପରେ ପିଏଚଡି କରିସାରିଛି, ବୁଝିପାରିଲୁ ତୁ? ସେଠି ତ ଜିଭକୁ ଲୋକମାନେ କାଟିକିରି ଖାଇଥାନ୍ତି, ସେଥିପାଇଁ ତ ଜିଭକୁ ତ ସମ୍ଭାଳିକି ରଖିଥା, ବୁଝିପାରିଲୁ? ମୋ ହାତର ଖାଇବା ଥରେ ଖାଇକି ଦେଖ, ଦେଖିବ ଆଙ୍ଗୁଠିକି ଚାଟି ଚାଟି ରହିଯିବ। ସୂର୍ୟା ମୋର ଛୋଟ ଭାଇ ଅଟେ। ତମ କଥା ମୋର ବହୁତ ମନେ ପଡୁଥିଲା। ଏ ପୁଷ୍ପା ତ ଯେମିତି ମରି ଯାଇଥିଲା, କିନ୍ତୁ ଆଜି ତମକୁ ଦେଖିଦେଲି, ଏମିତି ଲାଗିଲା କି ଯେମିତି ବଞ୍ଚିବାର ମାନେ ମତେ ମିଳିଗଲା।
ଓକେ।
କେମିତି ଲାଗିଲା?
ପୁଷ୍ପା, ଓଭର ଆକ୍ଟିଂ ଅଧିକା ହେଇଗଲା, କମ କର।
ଠିକ ଅଛି।
ବହୁତ ହେଇଗଲା, ଥାଉ।
କାମନାଜୀ, ପୁଷ୍ପାକୁ ତା ରୁମ୍ ଦେଖେଇ ଦିଅ।
ହଁ?
ପୁଷ୍ପା, କାନ୍ଦିବା ବନ୍ଦ କର, ଯାଅ।
ଧନ୍ୟବାଦ, ମାଲିକ।
ଯାଅ ଯାଅ ଯାଅ, ନିଜ ରୁମ୍ ଯାଅ। ସୂର୍ୟା, ତା ରୁମ୍ ଦେଖେଇ ଦିଅ।
ଏ ମୋ ବ୍ୟାଗ ଦେଖ ନା।
ଏ ଲୋକଟା କେତେ ଅଜୀବ ନା? ଏହାକୁ ଦେଖିକି ଲାଗୁନି କି ଏ ଖାଇବା ବନେଇବା ଜାଣୁଥିବ। ଠିକ କହିଲି ନା? ଏ, ତୁମେ କଞ୍ଚା ଭେଣ୍ଡି କେମିତି ଖାଉଛ?
ମୁଁ କିଛି ବି କଞ୍ଚା ପରିବା ଖାଇପାରେ ସେଇଠୁ।
ତ ପୂର୍ବ ଜନ୍ମରେ ଛେଳି ଥିଲ କି?
ମତେ କଞ୍ଚା ପରିବା ଖାଇବାର ଅଭ୍ୟାସ ଗୋଟେ ଚାଇନାରେ ଗୋଟେ ବଡ ଫୁଡ ଫେଷ୍ଟିଭାଲ ଲାଗିଥିଲା। ସେଠି ସବୁ ପ୍ରକାରର ପରିବା ଏମିତି ହିଁ ଖାଇଥାନ୍ତି। ଆଉ ଶୁଣ, ଚାଇନାରେ ମୁଁ ଟପ୍ ର ଫେମସ କୁକ୍ ଥିଲି।
ସବୁ କଥା କହିବାରୁ କିଏ ଫେମସ ହେଇଯାଏନି।
ଦେଖ, ମତେ ବାରମ୍ବାର ତେଲ ମାରିବା ଦରକାର ନାହିଁ, ବୁଝିଲ? ମୁଁ କଣ କହୁଛି କି ମୁଁ ଯାହା ବି ଥିଲି ସେଇଆ ଆସି ମାଲିକକୁ ଜଣେଇଲି। ପୁଣି ବି ମୁଁ ଭାବୁଛି ମୁଁ କେତେ ଭଲ ରୋଷେଇ କରିପାରେ, ସେ କଥା ଆଉ କାହାରିକୁ ଜଣେଇବା ଦରକାର ନାହିଁ। ଏ କଥା ତ ମୁଣ୍ଡ ଭିତରେ ଦହି ଭଳିଆ ବସେଇ ଦେ।
କନ୍ଦାଟା ଭଲ ବନଉଥିବୁ। ହେଁ, ବଡ ଆସିଲା ଚାଇନିଜ କୁକ୍। ତୋତେ ଯେତେବେଳେ ଦେଖିଲି ଟା ମୁଁ, ମତେ ଜଣା ପଡିଗଲା କି ତୋତେ କଣ ଆସୁଥିବ, କେମିତି ଆସୁଥିବ। ହେଲା, ତୁମେ ମତେ କଣ ଭାବିକି ରଖିଛ? ମୁଁ କଣ ଗୋଟିଏ ମୂର୍ଖ? ହେଁ, ମତେ ତୁ ଶିଖାନି।
ଇଏ ତ ଡାଣୀ ମାନଙ୍କର ସର୍ଦ୍ଦାର ଲାଗୁଛି।
ଏବେ ମୁଁ ଯେମିତି ଯେମିତି କହିବି ତୁମେ ସେମିତି କରିବ। ସର୍ବପ୍ରଥମେ ତୁମେ ଏହାର ସଫା କରିବ, ବୁଝିପାରିଲ? ସେଇଠି ରହିଯାଅ, ବିଲକୁଲ ହଲିବନି। ସେଇଠି ରହ, ହଲିବ ନାହିଁ।
ଇଏ କଣ କଣ କରିବ?
ଶୁଣ।
ତୁମକୁ ଯାଇକି ପ୍ରଥମେ ବାଥରୁମ ସଫା କରିବାକୁ ହେବ। ଏଇ ନିଅ ହାର୍ପିକ।
ଏ ହାର୍ପିକରେ ମୁଁ ବାଥରୁମ ସଫା କରିବି ତ ପୁରା ଦିନ ସେଇଥିରେ ମୋର ପଳେଇବ।
ଇଏ ସବୁ ବାହାନା ନିଜ ଘରେ ଦେଖେଇବ, ଏଠି ବାଥରୁମ ସଫା ହେବା ଦରକାର।
ହଁ
କାମ ଜାଗାରେ କିଛି ବାହାନା ଚଳିବନି। ଟିକେ ଲିକ୍ୱିଡ ନିଅ ଆଉ ପୁରା ବାଥରୁମ ସଫା କର।
ହଁ
ଆଉ କୃପା କରିକି ହାତ ଟିକେ ଜଲ୍ଦି ଚଳେଇବ, ବୁଝିପାରିଲେ ନା?
ହଁ, ମୁଁ କଣ କହୁଥିଲି କି, ଇଏ ତ ହିଟଲର ଭଳିଆ ଲାଗୁଛି।
ଯାଅ, ପ୍ରଥମେ କାମ।
ଆଜି ତ ମୁଁ ସଫା କରିଦଉଛି, କିନ୍ତୁ ୟାର ବଦଲା ମୁଁ ନିଶ୍ଚୟ ନେବି। ଇଏ ମୋର ନିଜକୁ ନିଜର ପ୍ରତିଶ୍ରୁତି। ମୁଁ ୟାକୁ ଦିନେ ଦିନେ ଦେଖି ନେବି।
ଓ
ଓହୋ ପୁଷ୍ପା, ଆଚ୍ଛା ତୁମେ କୁହ, ଏଠି କଣ କରୁଛ?
ମତେ ଏଠି ବଡ ଭାଇ ରଖିଛନ୍ତି, ତାଙ୍କୁ ଭଲ ଭାବରେ ଜଣା ଅଛି ଚୋରି କିଏ କରିପାରିବ ଆଉ ଚୋରି କିଏ ନ କରିପାରେ, କୋଉଟା ଠିକ କୋଉଟା ଭୁଲ ବିନାୟକ ସାର୍ ଭଲ ଭାବରେ ଜାଣନ୍ତି, ବୁଝିପାରିଲ?
ଆରେ ପୁଣି ଥରେ କଣ ହେଲା?
ସାରଙ୍କ ଆଖିରେ ଧୂଳି ପକେଇ ପାରିବ, ହେଲେ ମୋ ଆଖିରେ ନୁହେଁ, ବୁଝିଲ କି? ମୁଁ ତମକୁ ଚିହ୍ନିଛି।
ମୁଁ ଏଠି ଘର ସଫା କରୁଛି, କହିବୁ ତ ତତେ ବି ସଫା କରିଦେବି, ବୁଝିପାରିଲୁ?
ଜଣା ନାହିଁ ଏ ଏନଭଲପ କାହାର।
ନା ନା, ଏମିତି କିଛି ନୁହେଁ, ଏମିତି କିଛି ନୁହେଁ,
ମୁଁ ଯିବା ପରେ ମୋ ପଛରେ କଣ କଣ ହେଇଛି କୁହ ମତେ।
ଏମିତି କିଛି ବି ନୁହଁ।
ଦେଖ ପୁଷ୍ପା, ଟାଇମ ଆସିଲେ ସବୁ କିଛି କହିବୁ।
ଆଚ୍ଛା ଠିକ ଅଛି, ମୁଁ ଯାଉଛି।
ହଁ, ଶୀଘ୍ର ଶୀଘ୍ର ପଳେଇ ଯାଅ, ନହେଲେ ଚି ଚା ଚୁ ଚି ଛି ଛି। ଯଦି ଆଉ ବେଶୀ ସମୟ ଛିଡା ରହିବୁ ତ ତତେ ମାରିକି ଏଠି ମାଟି କରିଦେବି।
ଇଏ କଣ?
ଆଚ୍ଛା, ଗୋଟେ କଥା କୁହନ୍ତୁ, ଘରର ମାଲିକ ତ ଆପଣ ହେଲେ ନା? ଭାଇ ତ ଆପଣଙ୍କୁ ଅଧିକାର ଦେଇଛନ୍ତି ନା?
ଅଧିକାର ତ ସେମିତି ହୁଏ ନା, ଯାହା ପାଖରେ ପେପର ଥାଏ। କଥା ତ ତମେ ସେମିତି ଠିକ କହିଲ।
ଓ ହଁ
ସୂର୍ୟା।
ଦର୍ଶନ ଭଲରେ ହେଲା ନା?
ହଁ, ଦେଖ ଆସିଗଲେ ଭାଇ।
ନିତୁ, ସୂର୍ୟାକୁ ଚନ୍ଦନ ଲଗେଇଲ। ଆରେ ଏମିତି ନୁହେଁ, ନିଜ ହାତରେ ଲଗଉନ ତାକୁ।
ନା ନା ନା, ମାନେ ପଛରେ
ହଁ,
ଆରେ ପରେ କାହିଁକି?
ଦେଖନ୍ତୁ ସମସ୍ତ ସାମ୍ନାରେ ଏମିତି।
ଆରେ ଏସବୁ କଥା ପୁରୁଣା ହେଇଗଲାଣି, ଇଜ୍ଜତ ମନରେ ଥିବା ଦରକାର। ନିତୁ ତୁ ଲଗା। ଆପଣ ଟିକେ ପଛକୁ ବୁଲିକି ରୁହନ୍ତୁ ନା।
ଆଚ୍ଛା ଆଚ୍ଛା, ହଁ, ମୁଁ ସେପଟେ ବୁଲି ପଡୁଛି।
ଲଗା ଲଗା ଲଗା।
ହେଇଗଲା କି? ଆଚ୍ଛା ଆଚ୍ଛା, ଚାଲ ଚାଲ।
ହେଇଗଲା ହେଇଗଲା।
ଆରେ ଉତ୍ତମନ, ଘରର ଡକ୍ୟୁମେଣ୍ଟ ସବୁ ରେଡି ହେଇଗଲା ନା?
ସାର୍। ହଁ ସାର୍, କିନ୍ତୁ ଟିକେ ଟାଇମ୍ ଆଉ ଟିକେ ଲାଗିବ।
ଠିକ ଅଛି, ଜଲ୍ଦି ready.
Good morning.
ହଁ, ଗୁଡ୍ Morning.
ଦେଖ, ଇନଭିଟେସନ ଛପି ଯାଇଛି, ଆଉ ପ୍ରଥମ ଇନଭିଟେସନ ଆପଣଙ୍କ ପାଇଁ ନିଅନ୍ତୁ।
ଆରେ ଆରେ,
ଆରେ ବାह,
ଆରେ କିଏ ସେ?
ମତେ ନୁହଁ, ଭାଇଙ୍କୁ ଦିଅ।
କିଏ ଜାଣି, ମୁଁ ବି ଜାଣିନି, ଦେଖୁଛି ରୁହ।
ଓ ଆରେ, ମୁଁ ତ ପ୍ରୀତି ସାଙ୍ଗରେ ଦେଖା କରିବାକୁ ଭୁଲିଗଲି। ଇଏ ମୋ ଭାଇ ବିନାୟକନ। ଭାଇ, ଇଏ ପ୍ରୀତି ବହୁତ ବଢିଆ ସିଙ୍ଗର, ଆଉ ଏମାନେ ସବୁ ଆମ ଟିମ୍ର।
Hello sir. ମୋ ନାଁ କାମନା, ମୁଁ ଏହାର ଭଉଣୀ।
Hi sir.
ସାର୍, ଏଇଟା ଆପଣଙ୍କ ପାଇଁ। କମ୍ପିଟିସନରେ ନିଶ୍ଚୟ ଆସିବେ, ଆମକୁ ବହୁତ ଭଲ ଲାଗିବ।
ଆଚ୍ଛା, ବେଷ୍ଟ ଅଫ ଲକ୍।
ସୂର୍ୟା, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ନେକ୍ସଟ ନମ୍ବର ଆମର।
ଭାଇ, ମୁଁ ତ କେତେବେଳୁ ଠିଆ ହେଇଛି ଏଠି, ଦେଖ ନା।
ତୋତେ ଟେନସନ କେମିତି ହଉନି କେଜାଣି? ନିତୁ ଭାଇ ଜଣା ନାହିଁ କୁଆଡେ ଚାଲିଗଲେ।
ଭାଇ, ଏତେ ଟେନସନ ନେନା, ସେମାନେ ଆସିଯିବେ।
ହଁ, ତତେ କାହିଁ ଟେନସନ ହବ? ତୁ ଗାଇବାରେ ଭଲ ନା, କିନ୍ତୁ ବାଜା ବଜେଇଲା ବାଲା ତ ଦରକାର ନା। ହେଇ ଦେଖେ।
ହଁ,
ହେଁ, ୟାର କଣ ହେଲା? କଣ ହେଲା ରେ?
କେମିତି ହେଲା?
ବାଇକରେ ପଡ଼ିକିରି ଆକ୍ସିଡେଣ୍ଟ ହେଇଗଲା। ଏକ୍ସରେ କରିବାକୁ ଯାଇଥିଲୁ ଯେ ଜଣା ପଡ଼ିଲା ଯେ ଫ୍ରାକ୍ଚର ହେଇଯାଇଛି। ଏବେ କଣ କରିବୁ କିଛି ବୁଝା ପଡୁନି ୟାର।
ହେଁ, ଏବେ କଣ କରିବା?
ଡିଅର ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ମ୍ୟୁଜିକ୍ ଡ୍ରମର।
Yo, what do you want?
ଆସ ସାଥୀ, ମିଶିକି କରିବା ଆମେ ଜଶ୍ନ। Yo, what you need? ସୁର ତାଳରେ ନିଜେ ଚାଲ ମିଲେଇ ଦୁନିଆକୁ ନିଜ ଗୁଣ ଦେଖେଇବାକୁ ଆସିଛୁ ଆମେ ଦିବାନା ହେଇ। ତ ସାଥିରେ ମିଶି ଚାଲ ଆସଗା।
ଗାଇବୁ, ବଜେଇବୁ, ଜିତିକି ଆମେ ଦେଖେଇବୁ। ଜୀବନ ଏ ଆମର, ଭାଗ୍ୟକୁ ଚମକେଇବୁ। Best of luck, ଆସ ସାଥୀ।
Yo, what you think? Footballer match ଜିତିକି ଦେଖେଇବୁ। Yo, what you learn? ପ୍ରତି ତାଳରେ ନିଜ ପାଦ ମିଶାଇ ପଳ କରୁ ଯଦି କିଛି କରିବାକୁ, କରିକି ଦେଖାଉ ସେତେ ଅଛି ଦମ। ତ ସବୁ ମିଶି ସାଥିରେ ଆସଗା।
ଗାଇବୁ, ବଜେଇବୁ, ଜିତିକି ଆମେ ଦେଖେଇବୁ। ଜୀବନ ଏ ଆମର, ଭାଗ୍ୟକୁ ଚମକେଇବୁ। Everyone, na na na, all you sing with me. ଗାଇବୁ, ବଜେଇବୁ, ଜିତିକି ଆମେ ଦେଖେଇବୁ। Best of luck, ଆସ ସାଥୀ। Best of luck, ଆସ ସାଥୀ।
Yo, ଏ କେମିତି ସମୟ, ୟୋ, ଏ ମନ ଯବନ, ୟୋ, କି ମଜା ଆସୁଛି ଏଇ ପରିସ୍ଥିତିରେ।
Give me a B, give me a E, give me a B E S T. Give me an O, give me an F, give me a L U C K.
ଆମେ ସବୁ ଝିଅ ମିଶି ଆମେ କରୁ ଫ୍ୟାସନ। ଘରୁ ବାହାରିକି ଆମେ ତ କମାଲ କରିବୁ।
ଅଛି ଖୁସି ଖୁସି ଏ ଜୀବନ, ମौज ମସ୍ତି ସାଜିଛି ଜୀବନ, ହସିକି ଯିବୁ ଏ ଜୀବନ। ତ ଚାଲ ମଚେଇବା ଆମେ ହଙ୍ଗାମା।
ଗାଇବୁ, ବଜେଇବୁ, ଜିତିକି ଆମେ ଦେଖେଇବୁ। ଜୀବନ ଏ ଆମର, ଭାଗ୍ୟକୁ ଚମକେଇବୁ। Everyone, na na na, all you sing with me. ଗାଇବୁ, ବଜେଇବୁ, ଜିତିକି ଆମେ ଦେଖେଇବୁ। Best of luck, ଆସ ସାଥୀ। Best of luck, ଆସ ସାଥୀ।
ଘର ଭିତରେ କାହିଁକି ବସ? ଏ ଶୀଘ୍ର ବାହାରକୁ ବାହାର। ତମ ଭାଇ ବିନାୟକକୁ ବି ବାହାରକୁ ବାହାର କର। ଧୋକେବାଜ ସୂର୍ୟା ଆଉ ମହାକମିନା ମନୁ, ବାହାରକୁ ବାହାର ସମସ୍ତେ। ଦେଖ, ଭସି ଭାଇ ଆଉ ତା ଛୋଟୁ ଆସିଛନ୍ତି। ଏବେ ଜଣଉଛୁ ତମ ମାନଙ୍କୁ।
ଭାଇ,
ଶୀଘ୍ର ଶୀଘ୍ର ପଇସା ଦେଇଦିଅ, ନହେଲେ ତମ ଦି ଜଣକୁ ମୁଁ ବଞ୍ଚିବାକୁ ଦେବି ନାହିଁ। ତମେ ମାନେ ଆମ ସହିତ ପଙ୍ଗା ନେଇକି ବହୁତ ବଡ ଭୁଲ କରିଛ। ଯଦି ଆମର ଆଜି କାମ ନହେଲେ ନା, ମୋ ପଛରେ ଦେଖୁଛ ଭେଜା ବାହାରକୁ ବାହାରି ପଳେଇବ। ପ୍ରଥମେ ତୋ ପାଳି, ତାପରେ ୟା ପାଳି, ପରେ ତୋ ଭାଇକୁ ଆମେ ମାନେ ଏମିତି ଧରିକିରି ଏମିତି ଉଠେଇକିରି ଫୋପାଡ଼ି ଦବୁ।
ସମ୍ଭାଳିକି ଯଦି ଭାଇ ତମକୁ ଉଠେଇ ବାହାରେ ପକେଇଦେଲେ ତ?
ତୁ ଭୁଲି ଯାଉଛୁ ମୁଁ ବସି।
ହଁ।
ମୁଁ ଯଦି ଚାହିଁବି ତ ରାତାରାତି କାହାକୁ ବି ଉଠେଇ ନେବି।
ଉଠେଇବା କଥା ଛାଡ, କାହିଁ ଏମିତି ନ ହଉ କି ତମେ ମାନେ ହିଁ ଉଠିଯିବ। ଭସି ଭାଇ, ଏମାନଙ୍କୁ ଉଠେଇବାକୁ ପଡିବ। ଚଲାଅ ଗୁଳି। ଭସି ଭାଇ,
ମତେ ଲାଗୁଛି ଏଠୁ
ଏ ତୋର କଣ ହେଲା? ଏବେ ତ ଏତେ ବଡ ବଡ କଥା କହୁଥିଲୁ। ଚିନ୍ତା କରନି, ମୋ ହାତରେ ବନ୍ଧୁକ ଅଛି, ଯିଏ ସାମ୍ନାକୁ ଆସିବ ସେ ମରିବ।
ମତେ ତମର ଚିନ୍ତା ହଉଛି ଭାଇ। ପଛକୁ ଦେଖ, ତମ କାଳ ଛିଡା ହେଇଛି।
ତୋ ପଛରେ ତ କେହି ନାହିଁ।
ମୋ ପଛରେ ନୁହଁ, ତମ ପଛକୁ ଦେଖ। ମୋ କଥା ମାନ, ମତେ ଲାଗୁଛି କି ଆଜି ତମ ବନ୍ଧୁକରୁ କିଛି ଫାଇଦା ହବ ନାହିଁ। ଟିକେ ପଛକୁ ବୁଲିକି ଦେଖ ନା।
ଖବରଦାର ଯଦି ଆଗକୁ ଆସିବୁ ତ ମୁଁ ତତେ ମାରିଦେବି।
ତତେ ଡର ଲାଗୁନି କି ରେ? ଆବେ ଗୁଳି ଚାଲିଯିବ ଏବେ, ବୁଝିଲୁ କି ନାଇଁ?
ତଳେ ରଖ।
ନା।
ତଳେ ରଖ।
ନା, ରଖିବିନି।
ତଳେ ରଖ ୟାକୁ।
ଏଇ ନେ, ରଖିଦେଲି।
ଆରେ ଚା ପିଇବ? ଆରେ ଚା ପିଇ ପିଇକି କହିବ ତୁମର ପ୍ରୋବ୍ଲେମ କଣ। ଆରେ ମନୁ, ଚା ନେଇକି ଆ।
ହଁ, ଆଣିକି ଆଉଛି।
ଚାଲ। ଚାଲ, ଏ ତୁ ବି ଚାଲ।
ମତେ କଫି ଦରକାର।
ଏଇ, ଚିନି କେତେ ଚାମଚ? 2 ଚାମଚ ଚିନି ଭରିକି ଢାଳି ଦିଅ, ମତେ ସୁଗାର ନାହିଁ। ଲାଗୁଛି ତ ଠିକ, ହେଲେ କାମ ଗୁଡା ପାଗଳ ଭଳିଆ। 1, 2। ବିଚାରା ସବୁ କିଛି ଅଛି, ହେଲେ କିଛି ନାହିଁ। ବସି ମହାଭାରତର ଗୋଟେ କଥା ମନେ ପଡିଗଲା, ଯଦି କିଏ କିଛି ଭୁଲ କରେ ତାହେଲେ ତାକୁ ତା ଦଣ୍ଡ ମିଳିବା ଦରକାର। ସେଥିପାଇଁ ଯଦି ଆମକୁ କିଏ ଧୋକା ଦିଏ ତାହେଲେ ଆମେ ତାକୁ ତା ଘରୁ ଉଠେଇ ଆଣୁ। ଯାହା ହେଇଗଲା ତା ହେଇଗଲା, ଆଉ ଯାହା ହଉଛି ତା ଭଲ ପାଇଁ ହଉଛି। ତୁମେ କରେକ୍ଟ କଣ କହୁଛ? ଯେବେ ପ୍ରଥମ ଥର ଆମେ ଦେଖା ହେଇଥିଲେ ମନେ ଅଛି, ତମେ ମୋ ନାକକୁ ଫଟେଇ ଦେଇଥିଲ। ଏଥିରେ ହସିବା ଭଳିଆ କଥା କଣ ଅଛି? ଯଦି ଆମକୁ କେହି ହଇରାଣ କରେ ତାହେଲେ ସମସ୍ତଙ୍କ ଉପରେ ପ୍ରଭାବ ପଡେ, ତାହେଲେ ତାକୁ ବସେଇକି ବୁଝାଅ। Exact correct. ଏବେ କହିଲ ନା କରେକ୍ଟ କଥା। ମୋ ମୁଣ୍ଡରେ ଗୋଟେ କଥା ଆସୁଛି, ଯଦି ଆମେ ଦୁହେଁ ଦୁହେଁକୁ ବଦଳେଇ ଦେବା ତ। ମୋ କହିବା କଥା ଯେ ଇଏ ମତେ ଆପଣଙ୍କ ବିଷୟରେ କହିଥିଲା, ଏଇ ଘରର ପେପର ମୋ ପାଖରେ ଅଛି। ଏହା ବଦଳରେ ଆପଣ ଯଦି ଗଲ୍ଫରେ ମୋ ରିଅଲ ଇଷ୍ଟେଟ ବିଜନେସ ଛିଡା କରନ୍ତି ତ ଆପଣଙ୍କର ବିଜନେସ ଅଛି ନା ସେଠି?
ମହାଭାରତରେ ପଶା ଏମିତି ହିଁ ଖେଳା ଯାଇଥିଲା।
ଏଇ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ମୁଣ୍ଡ ତୁମର ଖରାପ। ଭାଇ, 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 ଏ ପାଗଳ ଭାଇ, ଏ ଭାଇ, ଭାଇ, ଛାଡ଼ିବିନି ତତେ, ଛାଡ଼ିବିନି ତତେ। ଏ ସୂର୍ୟା,
ଇଏ କେମିତିକା ଗୁଣ୍ଡାଟେ? ପ୍ରଥମେ ତ ସେ ଚା ପିଏଇଲା, ମୋ କଥା ଶୁଣିଲା, କଥା ଭଲରେ ହେଲା, ଆଉ ତାପରେ ମାରିକି ବିଦା କରିଦେଲା।
ଆବେ ଯା, ଗାଡିରେ ବସିଯା।
ଏ ଦୁଇ ଜଣଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ବି ଭଲ ନୌକର ମିଳିନି। ଦୁଇ ଜଣ ଏକଠୁ ବଳିକି ଏକ, ବହୁତ ହେଇଗଲା।
ଲାଗୁଛି ଜଳୁଥିବା ନିଆଁରେ ହାତ ସେକିବାର ସମୟ ଆସିଗଲା। ଚାଲ ପୁଷ୍ପା, ଏବେ ଆରମ୍ଭ କରିଦେ। ଆପଣମାନେ ମତେ ଖୋଜୁଥିଲେ କି? ଆଉ ଦେଖ, ମୁଁ ଆସିଗଲି। ଆପଣମାନଙ୍କର କିଛି ଅସୁବିଧା ହେଇଛି କି? ମତେ ଲାଗୁଛି ଆପଣମାନଙ୍କର ଏଇ ଅସୁବିଧାକୁ ମୁଁ ଚୁଟକିରେ ସମାଧାନ କରିଦେଇପାରେ। ଆପଣମାନଙ୍କ ଲଭର୍ସ ଅଟନ୍ତି, କିନ୍ତୁ ଆପଣମାନେ ତ ମିଛ କଥା କହିଛନ୍ତି। ମିଛ କହୁଥିବା ସମୟରେ ଆପଣମାନଙ୍କୁ ଟିକେ ବି ଲାଜ ଲାଗିଲା ନାହିଁ? କିନ୍ତୁ କିଛି କଥା ନାହିଁ। କିନ୍ତୁ ଆପଣମାନଙ୍କର ମିଛକୁ ଠିକ କରିବା ପାଇଁ ମୋ ପାଖରେ ବହୁତ ବଡ ଜବରଦସ୍ତ ପ୍ଲାନ୍ ଅଛି, କିନ୍ତୁ ତା ପାଇଁ ଆପଣମାନଙ୍କୁ କିଛି ଖର୍ଚ୍ଚ କରିବାକୁ ପଡିବ।
କିଛି ଦରକାର ନାହିଁ, ସେମାନେ ସମ୍ଭାଳି ନେବେ।
ହଁ, ଏତେ ଭଲ ଭାବରେ ସମ୍ଭାଳିଲେ, ମିଛ ପରେ ମିଛ କହୁଛ, ମିଛରେ ତ ଲାଇନ ଲଗେଇଦେଲେ ଆପଣମାନେ। ଠିକ ଅଛି, ପଇସା ବାହାର କର, ଦିଅ ନା। ୟାଠାରୁ ଭଲ ଅପସନ ଆପଣମାନଙ୍କ ପାଖରେ କିଛି ବି ନାହିଁ। ଦିଅ ନା। ଆରେ, ପଇସା ଦବାରେ ଏତେ କଞ୍ଜୁସ କାଇଁ କରୁଛ? ଚାଲ, ଆଜିର ମୋର ଇନକମ ହେଇଗଲା। ଏବେ ସବୁ ମୋ ଉପରେ ଛାଡ଼ିଦିଅ। ମୋ ପ୍ଲାନ୍ ବିଲକୁଲ ତୟାର ଅଛି। ସେ ଦୁଷ୍ଟ କାମନାକୁ କେମିତି ବାହାର କରିବାକୁ ପଡିବ ସେ କଥା ମୋ ଉପରେ ଛାଡ଼ିଦିଅ। ଏବେ ତ ସେ ସ୍ତ୍ରୀ ଲୋକକୁ ଘରୁ କେବଳ ମୁଁ ହିଁ ବାହାର କରିପାରିବି। ଓକେ। ଏତେ ସମୟ ହେଇଗଲେ, କୋଉଠି ରହିଗଲେ ଏମାନେ ସବୁ? ଜଣା ନାହିଁ କାହିଁକି ଭଗବାନ ଏ ସ୍ତ୍ରୀ ଲୋକମାନେ ତିଆରି କରିଛନ୍ତି କେଜାଣି।
ଚାଲ ଚାଲ, ଷ୍ଟପେଜ ଆସିଗଲା, ବସ୍ ବେଶୀ ସମୟ ରହିବ ନାହିଁ। ଚାଲ ଚାଲ ଚାଲ, ଶୀଘ୍ର ଶୀଘ୍ର ଓହ୍ଲାଅ।
ଏ ତ ବମ୍ ଲାଗୁଛି। ଇଏ ତ ବମ୍ ଲାଗୁଛି। ତା ଦ୍ୱିତୀୟଟା ବି ପୁରା ସେମିତି ହେଇଛି। ଯାହା କହିଥିଲି ସବୁ ମନେ ଅଛି ନା? ତମ ଦି ଜଣକୁ ବିନାୟକ ନାୟକଙ୍କ ଘରକୁ ଯିବାକୁ ହବ, ଆଉ କିଛି ବି କରିକି ସେ କାମନାକୁ ଘରୁ ବାହାର କରିବାକୁ ହବ। ଆଉ ଯଦି ଏମିତି କରିଦେଲ ନା, ତମ ମାନଙ୍କର ଚାକିରି ପକ୍କା ଅଟେ।
ପକ୍କା ଆମର ପଇସା ମିଳିବ ନା? ଦେଖ, କାମ ହେଲା ପରେ ବି ପଇସା ମିଳିଲେ ବି ଚଳିବ।
ଚିନ୍ତା କରନି, ମୁଁ ତମ ସାଙ୍ଗରେ ହିଁ ଅଛି। ଭାଇ, ଟିକେ ରୁହ ତ। ଆସନ୍ତୁ, ପ୍ରଥମେ ଆପଣ ଦି ଜଣ ଅଟୋରେ ବସି ଯାଆନ୍ତୁ। ଚାଲ।
ଉଆ! ଆମକୁ କୁଆଡେ ଯିବାକୁ ପଡିବ ମୁଁ ଏବେ କହୁଛି।
ଏବେ ଇଏ କଣ କରିବାକୁ ଯାଉଛି?
ଏ ରୁହ ରୁହ ରୁହ।
ହଁ।
ହେଲମେଟ କାଇଁ?
ହେଲମେଟ ତ ଏଇ ସାମ୍ନାରେ ଅଛି।
ହେଲମେଟ ମୁଣ୍ଡରେ ପିନ୍ଧିବା ପାଇଁ ଅଛି, କୋଳରେ ରଖିବା ପାଇଁ ନୁହଁ। କଣ ଅଛି ଏଥିରେ?
ମାଛ।
କଣ କହିଲ?
ମାଛ।
ଆପଣ ମାନଙ୍କୁ ମାଛ ରଖିବା ପାଇଁ ହେଲମେଟ ହିଁ ମିଳିଲା।
ଆପଣଙ୍କୁ ଫାଇନ ଦବାକୁ ପଡିବ। ମୋ ଫଟୋ ଉଠାଅ ୟାଙ୍କ ସାଙ୍ଗରେ, ନ୍ୟୁଜ ପେପରରେ ଫ୍ରଣ୍ଟ ପେଜରେ ଆସିବାର ଅଛି। ବିନା ହେଲମେଟ ବାଲାଙ୍କୁ ଏସ୍ଆଇ ସୁବୁ ଫାଇନ ମାରିଲା।
Sir, ready. ରୁହ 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 ରୁହ, ମୁଁ ଏଇଠି ଓହ୍ଲଉଛି, ତମେ ମାନେ ଆଗରେ ଯାଅ, ମୁଁ ତମକୁ ଆଗରେ ଦେଖା କରୁଛି।
ଆରେ ପୁଷ୍ପା, ଆଜି ମୁଁ ତତେ ନିଜ ହାତରେ ଧରିବି, ଆଜି ମୁଁ ତତେ ଛାଡ଼ିବିନି। ଆପଣଙ୍କ ସହିତ ଯିଏ ବସିଥିଲେ ସେ କୁଆଡ଼େ ଗଲା?
ସିଏ ତ ଆଗକୁ ଗଲା।
ଆଚ୍ଛା ଆଚ୍ଛା, ଠିକ ଅଛି, ଚାଲ।
ଏ ରୁହ।
ଆବେ ଇଏ କାହିଁକି ଅଟକେ?
Come on.
Come on.
ଓହୋ, ସ୍ତ୍ରୀ ଲୋକଙ୍କ ସାଙ୍ଗରେ ରହିବା ଅଭ୍ୟାସ ଏପର୍ଯ୍ୟନ୍ତ ଗଲାନି ଆପଣଙ୍କର। ବାହାରକୁ ବାହାର। ଆପଣଙ୍କୁ ଶୁଣାଗଲାନି?
ଆପଣ ତ ଦି ଦି ଜଣ ଅଟନ୍ତି, ଏତେ ସଜବାଜ ହେଇକି କୁଆଡେ ଯାଉଛ?
ଆମର କାମ ତ ତୁମକୁ ଜଣା ଅଛି ନା?
ଏଁ?
ଆଜି ଆମର ଫଟୋ କାଢିବନି କି?
ହଁ, ଏମିତି ଠିକ ଅଛି।
ଆଚ୍ଛା ତାହେଲେ ସାର୍ ମୁଁ ଯାଉଛି।
ଏଠିକି ଆସ। ଆପଣମାନେ ଏମିତି ଠିଆ ହେଇଯାଆନ୍ତୁ, ସମସ୍ତେ ଫ୍ରେମରେ ଆସିଯିବେ। ମୁଁ କଣ ଦେଖୁଛି? ଫଟୋ ବାହାର କର। ଏ ଫଟୋ ନ୍ୟୁଜ ପେପର ଫ୍ରଣ୍ଟ ପେଜରେ ଆସିବାର ଅଛି।
Smile please.
ହେଇଗଲା।
ଅନରେସ୍ପନ୍ସିବଲ ଇଡିଏଟ୍। ଏ ସୂର୍ୟା।
ହଁ ଭାଇ।
ତମନ କାହିଁ? ମୁଁ ତାକୁ ଗୋଟେ ଜରୁରୀ କାମ ଦେଇଥିଲି। ମୁଁ ତାକୁ କହିଥିଲି ଆକାଉଣ୍ଟ ଡକୁମେଣ୍ଟସ ଆଉ ଘର ଟ୍ରାନ୍ସଫର କରିବା ପାଇଁ। ଜଣା ନାହିଁ ଏ ଲୋକ ଗଲା କୁଆଡେ।
ଆରେ ଭାଇନା ଶୁଣନ୍ତୁ, ସବୁ କାମ ତ କରି ହିଁ ନେବେ, କିନ୍ତୁ ଯୋଉ କାମ ତାଙ୍କୁ ଦେଇଛନ୍ତି ନା ତାକୁ ଭୁଲିବେନି। ସେ ଏତେ ଭଲ ଓକିଲ।
ଦେଖନ୍ତୁ, ଏ କଥା ମୁଁ ବହୁତ ଭଲ ଭାବେ ଜାଣିଛି। ମୁଁ ସୂର୍ୟାକୁ ଶୀଘ୍ର ସେଟଲ କରିବାକୁ ଚାହୁଁଛି।
ଆରେ ଭାଇନା, ଏତେ ଜଲବାଜି କରନ୍ତୁନି। ଏବେ ତ ନିତୁ ଆଉ ସୂର୍ୟାର ବାହାଘର ବିଷୟରେ ମତେ ବାପାଙ୍କୁ ବି କହିବାର ଅଛି। ଭାଇନା, ପଇସା ହିଁ ସବୁ କିଛି ହୁଏନି, ଦୁନିଆରେ ଭଲ ପାଇବା ହିଁ ସବୁଠୁ ମୂଲ୍ୟବାନ ହେଇଥାଏ। ମୁଁ ଏହା କହିବାକୁ ଚାହୁଁଛି, ବାପା ଏବେ ବିଦେଶରୁ ଆସୁ ହିଁ ଥିବେ। ଥରେ ତାଙ୍କୁ ସବୁ କିଛି କହିଦେବି ତ ସେ ସବୁ ସମ୍ଭାଳି ନେବେ। ତାଙ୍କୁ ଏସବୁ ସମ୍ଭାଳିବାରେ ବହୁତ ଭଲ ଲାଗେ। ସତ କହୁଛି ନା ମୁଁ? ଆପଣ ବି କିଛି କୁହନ୍ତୁ।
ହଁ, ଆପଣ ଠିକ କହୁଛନ୍ତି। ନିତୁ, ତମ ବାପାଙ୍କୁ ଜଲ୍ଦି ଦେଖା କରିବାକୁ କୁହ, ମୁଁ ତାଙ୍କ ସହିତ କଥା ହେବି। And day after tomorrow is my birthday. ଆଉ ଆମେ ସବୁ ମିଶିକି ସେଲିବ୍ରେଟ କରିବା।
ମାଇ ଆଡଭାନ୍ସ ବର୍ଥଡେ ୱିଶେସ୍ ଭैया।
Thank you.
Birthday ଅଛି ତ ମନେଇବାକୁ ପଡିବ ନା ଭାଇନା? ଭାଇନା, ଯେତେବେଳେ ସୂର୍ୟା ଆଉ ନିତୁର ବାହାଘର ହେଇଥିଲା ସେତେବେଳେ ବି ତୁମେ ଆସିପାରିନଥିଲ ନା? ଆଜି ସବୁ ସାଙ୍ଗରେ ଅଛନ୍ତି ତ ସେଲିବ୍ରେଟ କରିପାରିବା ନା? ମୁଁ ଠିକ କହୁଛି ନା? କୁହ ସମସ୍ତେ। ହଁ,
ଆଇଡିଆ ଭଲ ଅଛି।
ଠିକ ଅଛି, ମୁଁ ଟିକେଟ କ୍ୟାନସଲ କରିଦଉଛି ଆଉ ପୁଣି ଭଲ ଭାବେ ସେଲିବ୍ରେଟ କରିବା।
ଆରେ ବାह, କେତେ ମଜା ଆସିଗଲା, ମଜା ଆସିଗଲା, ମଜା ଆସିଗଲା। ଭାଇର ଜନ୍ମଦିନ ଅଛି ଆଉ ମୁଁ କେତେ ସଜେଇ ହେବି, ସବୁ କିଛି ସଜେଇବାର ଅଛି, ମେକଅପ୍ ବି କରିବାର ଅଛି ମତେ। ଭାଇନା, ଭାଇନା, ଭାଇନା।
ଉଦିତ ଭବ ଦିବ୍ୟ ପ୍ରଭାତ ଉଠ ରେ, ନର ନାରୀ ନିଜ ଭାଗ୍ୟ ଜଗାରେ। ପ୍ରଥମ କିରଣ ଛାଇଲା ଚାରିଆଡ଼େ ରେ, ଉଦିତ ଭବ ଦିବ୍ୟ ପ୍ରଭାତ ଉଠ ରେ।
ନର ନର ନା ନର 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 ନା ନର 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 ନା ନର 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 ନା ନର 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 ନା। ମସ୍ତି ଛାୟା ଛାଇଛି ବଗିଚାଏ ହରା ଭରା, ରଙ୍ଗୀନ ଫୁଲ ସବୁର ମେଳା, ଭରା ବନି ବୁଲୁଥାଏ ହୃଦୟ ନ ଜାଣେ ବନ ଭରା। ମନରେ କାହିଁକି ଯେ ଉଠୁଛି ଆସରା, ଏହି ପକ୍ଷୀ ଅଛି ନା ଅଛି ନା।
ବଗିଚାଏ ହରା ଭରା ରଙ୍ଗୀନ ଫୁଲ ସବୁର ମେଳା,
ଖୁସି ଉଠେ ମହକେ ଉଠିଲା ଶିରେ ଏ ପଲ୍ଲବୀ ଏ ଜୀବନ ଏବେ କିଛି ନାହିଁ ନା କମ ଅଛି କିଛି। ଏମିତି ସମା ମନ ହେଲା ଜବା ଆସ ମିଶିକି ଧୁମ ମଚେଇବା।
ପ୍ରେମ ଆମେ କରିବା, ସାଥିରେ ରହିବା,
ମନେ କଥା କହେ ସବୁବେଳେ।
ମନରେ ସବୁବେଳେ ଶୁଣ, ବାସ୍ ଗାଉଥା ଗୋଟେ ଧୁନ, ସ୍ୱର ରୂପ ସରଗମ। ଝୁମିକି ନାଚିବା ଆମେ, ତାଳରେ ହଜିଯାଏ ମନ।
ଚାଲ ଆମେ ମିଶେଇ ପଦ।
ଆସୁ ଖୁସି ମେଳା ମୋ ଘରେ, ଫୁଲରେ ଭରୁ ମୋ ଗୁଲସନ, କୋଇଲି କୁକୁ ଡାକେ ରେ। ଦୁନିଆ ଏଇ ମୋର, ନା କିଛି ବି ଡର, ବାସ ମିଠା ହଉ ଜୀବନ।
ନା କିଛି ବି ଡର, ବାସ୍ ମିଠା ହଉ ଜୀବନ। ଗାଇବା ମିଶିକି ସରଗମ।
ସାଥିରେ ଅଛୁ ଆମେ ପାଖରେ, ଏମିତି ଚାଲୁ ଆମ ଏ ଜୀବନ ଗାଡ଼ି।
ଏମିତି ସମା ମନ ହେଲା ଜବା ଆସ ମିଶିକି ଧୁମ ମଚେଇବା। ଚାଲ ମିଶିକି ଆମେ ଗାଇବା, ଚାଲ ଧୁମ ମଚେଇବା, ମନେ କଥା କୁହେ ସବୁବେଳେ।
ଡାଡି, ସମସ୍ତେ ଆପଣଙ୍କର ହିଁ ୱେଟ୍ କରିଛନ୍ତି। ଇଏ ମୋର ବାପା।
ନମସ୍କାର, ମୋ ନାଁ ବିନାୟକନ ଆଉ ମୁଁ ସୂର୍ୟାର ବଡ଼ ଭାଇ।
I am Menon.
ଆପଣଙ୍କୁ ଦେଖିକି ଭଲ ଲାଗିଲା, ବସନ୍ତୁ।
ହଁ, ମୁଁ ଏଠିକି ବସିବାକୁ ଆସିନାହିଁ। ମୁଁ ତ ମୋ ଝିଅ ବାହାଘର ପାଇଁ ବହୁତ ଗୁଡ଼ାଏ ପ୍ରସ୍ତାବ ଦେଖିଥିଲି। ହଁ, କିନ୍ତୁ ଏ ପିଲାମାନେ ଆଜିକାଲିକା ପିଢ଼ିର ଅଟନ୍ତି। ଏ ପିଲାମାନେ ନିଜ ଘରଠାରୁ ଦୂରେ ରୁହନ୍ତି ଆଉ ନିଜ ମନ ମୁତାବକ ହିଁ କାମ କରନ୍ତି। ଏମିତିକି ନିଜ ମନ ଇଚ୍ଛାରେ ହିଁ ବାହା ହେଇଗଲା ଆଉ ମୋ ସ୍ୱପ୍ନ ଭାଙ୍ଗିକି ଚୁନା ଚୁନା ହେଇଗଲା। ମାଇ ଗଡ୍!
ମେନନ ସାର୍, ନିତୁ ଆଉ ସୂର୍ୟାର ବାହାଘର ଆମେ ପୁଣି ଥରେ କରିପାରିବା ଯଦି ଆପଣ ରାଜି ଅଛନ୍ତି ତ। ସେମିତି ବି ଆମେ କିଛି କରିପାରିବାନି, ଏମାନଙ୍କର ବାହାଘର ହେଇସାରିଛି।
ଓହୋ, ଏମାନଙ୍କୁ ସାଙ୍ଗ ଦେବାରେ ଆପଣଙ୍କୁ ଲାଜ ଲାଗୁନି କେମିତି ମିଷ୍ଟର ବିନାୟକନ? ସେମ୍ ସେମ୍, ଲାଜ ଲାଗିବା ଦରକାର।
ଆରେ ନୋ ନୋ ମିଷ୍ଟର ମେନନ।
ଅଙ୍କଲ, ମୋ କଥା ବିଶ୍ୱାସ କରନ୍ତୁ, ସୂର୍ୟା ବହୁତ ଭଲ ପିଲା। ଏମିତିଆ ପୁଅ ମିଳିବା ଭାଗ୍ୟରେ ଥିଲେ ମିଳେ। ମଝିରେ କହିଲା ବାଲା ତମେ କିଏ?
ଇଏ ମୋର ସାଙ୍ଗ।
ଇଏ ଆମର ଫ୍ୟାମିଲି ସମସ୍ୟା, ମଝିରେ କହିବାକୁ ତମେ କିଏ? ମୋର ପସନ୍ଦ ନୁହେଁ ବାହାର ଲୋକ କେହି କଥା କହୁ ଆମ ବିଷୟରେ।
Sorry sir.
Understand?
Uncle, ଆପଣଙ୍କୁ ପାଣିର ଦରକାର ଅଛି।
ସରି, ପ୍ୟାକଅପ୍ ପରେ ପିଇବାର ଅଭ୍ୟାସ ହେଇଯାଇଛି। ମୁଁ କଣ କରିବି, ମୋର ଅଭ୍ୟାସରେ ପଡିଯାଇଛି। ହଁ ଝିଅ ନିତୁ, ଇଏ କିଏ ତମ ସାଙ୍ଗରେ?
ଇଏ ମୋର ସାଙ୍ଗ ଡାଡି ଦିଆ।
ଓହୋ, ଏବେ ବୁଝିଲି, ଫ୍ରେଣ୍ଡର ସଂସ୍ଥା ବନେଇଛ ତମେ ମାନେ। ମିଷ୍ଟର ବିନାୟକନ, ଆପଣଙ୍କ ସହିତ କଥା ହେବାକୁ ବେଶୀ ସମୟ ନାହିଁ ମୋ ପାଖରେ। ମୋର ଆଜି ସନ୍ଧ୍ୟାରେ ଫ୍ଲାଇଟ୍ ଅଛି ମାଲେସିଆ ପାଇଁ। ମୋର ବହୁତ କାମ ଅଛି, ଗୋଟାଏ ମୁହୂର୍ତ୍ତ ବି ମୋ ପାଖରେ ସମୟ ନାହିଁ। ମୁଁ ବହୁତ ବିଜି ରହିଥାଏ। କଣ କହିବି? ଦେଖନ୍ତୁ ମିଷ୍ଟର ବିନାୟକନ, ମୋ ପାଖରେ ସମୟ ନାହିଁ। ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ସାର୍, ମୁଁ ଏଇ କହିବାକୁ ଚାହୁଁଛି, ଆପଣ ବିଲକୁଲ ଟେନସନ ନିଅନ୍ତୁନି ସୂର୍ୟାକୁ ନେଇକି। ବାପା ତ କେରଳାର ରାଜା ଥିଲେ, ଆଉ ସୂର୍ୟା ତାଙ୍କର ହିଁ ପୁଅ। ଏହା ଭିତରେ ତାଙ୍କର ହିଁ ରକ୍ତ ଅଛି।
ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବି ନାହିଁ। ଦେଖ, ଏହାର ବୟସ ଯେତିକି ହବ ତାଠାରୁ ମୁଁ ବେଶୀ ଦୁନିଆ ଦେଖି ସାରିଲାଣି। ଏ ବାହାଘରକୁ ମୁଁ କେବେ ବି ମାନି ପାରିବି ନାହିଁ। ମୋ ଝିଅ ଏଠି କେବେ ବି ରହିପାରିବନି। ଇଏ ମୋର ଅନ୍ତିମ ଫଇସଲା ଅଟେ।
କାମନା, ଏଠିକି ଆସ। କାମନା, ନିଜ ବାପାଙ୍କୁ ବୁଝାଅ।
ଓହୋ, ଡାଡି, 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 ଡାଡି।
ଇଏ କେତେ ଓଭର ଆକ୍ଟିଂ କରୁଛି ବେ।
ଡାଡି, ଆପଣ ଆସିଗଲେ। ମୁଁ ବୁଝିପାରୁନି କଣ କହିବି। ଆପଣଙ୍କୁ ଆମର ମନେ ପଡିଲାନି କି? ଥରେ ବି ଆମ କଥା ମନେ ପଡିଲାନି ତମକୁ? କୁହନ୍ତୁ ନା ଡାଡି, ଟେଲ୍ ମି, କୁହନ୍ତୁ please, tell me the truth. Oh my God, ଆପଣ ତ ଆମକୁ ଭୁଲି ଯାଇଥିଲେ। ଆପଣଙ୍କ ପାଇଁ କାମ ହିଁ ସବୁ କିଛି ଥିଲା ନା? ଆମେ ତ ଆପଣଙ୍କ ଝିଅ ନା। ନିତୁକୁ ତ ପ୍ରଥମରୁ ହିଁ ଏଇଠି ରହିବାର ଥିଲା, କିନ୍ତୁ ଆପଣ ତ ମୋ ସହିତ କଥା ହେବା ଛାଡି ଦେଇଥିଲ ନା? ଠିକ କହିଲି ନା?
କୁହ, ତମେ କିଏ?
ହେ ଭଗବାନ, ରାଗ ହେଇକି ଡାଡି ସବୁ କିଛି ଭୁଲି ଯାଆନ୍ତି, ତାଙ୍କୁ କିଛି ବି ମନେ
ମୋର ଭଲ ଭାବରେ ମନେ ଅଛି, ନିତୁ ମୋର ଝିଅ ଅଟେ। ଆଉ ଇଏ
ମୋ ମୁଣ୍ଡରେ ହାତ ରଖିକି କୁହନ୍ତୁ କି ମୁଁ ଆପଣଙ୍କ ଝିଅ ନୁହେଁ। କୁହନ୍ତୁ ନା ଡାଡି।
ନାହିଁ, ନାହିଁ, ନାହିଁ।
ଡାଡି!
ଛାଡ ମତେ, ଛାଡ ମତେ।
ନାଇଁ।
ଏକାଥରକେ ବୁଝିପାରୁନ? ୟା ବିଷୟରେ ମତେ ଆଗରୁ କାହିଁ କହିଲନି କି ମୋର ଆଉ ଗୋଟେ ଝିଅ ଥିଲା ବୋଲି? ଇଏ ନିତୁର ଭଉଣୀ ଅଟେ, ଭଉଣୀ, ଭଉଣୀ। ଇଏ ଦେଖ, ଇଏ ରହିଲା ସ୍କ୍ରିପ୍ଟ। ଦେଖ, ସୂର୍ୟା, ନିତୁ, ମନୁ, ବିନାୟକନ, ଆଉ 5 ନମ୍ବରରେ ମୁଁ। ଏତିକି ଲୋକଙ୍କ ହିସାବରେ ଡାଇଲଗ ବନେଇଥିଲି। ରୁହନ୍ତୁ, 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 ଟିକେ ସାଇଡ ଚାଲ। ଛାଡ। ତମେ କହିଲନି କଣ ପାଇଁ କି ମୁଁ ପିଲାଟି ବେଳୁ କେତେ ଭଲ ଆକ୍ଟିଂ କରି ଆସୁଛି, ଆଉ ଯଦି ମୋ ସ୍କ୍ରିପ୍ଟ ଭଲ ନ ରହିଲା ତ ମୋ ଉପରେ ପ୍ରଶ୍ନ ଉଠିପାରେ। ଏ କଥାକୁ ମୁଁ ବରଦାସ୍ତ କରିପାରିବି ନାହିଁ।
ଓ,
କଣ ହେବ ଏବେ?
2 ଦିନ ଲାଗିଗଲା ମତେ ସବୁ ଯାକ ଡାଇଲଗ ଭଲ ଭାବରେ ମନେ ରଖିବା ପାଇଁ। କେବଳ ତମରି ପାଇଁ ମୋର ପୁରା ସିନ୍ ଖରାପ ହେଇଗଲା। ଏମିତି କି ଗୋଟାଏ କଳାକାର ଆଉ ତା ଭିତରେ ଆସିବାକୁ ତମର କିଛି ବି ଅଧିକାର ନାହିଁ।
Stop it! କଣ ଇଏ ନାଟକ ଚାଲୁଛି ଏଠି? ହଁ, ନାଟକ ଚାଲୁଥିଲା ଏଠି।
ଭାଇ, ଭାଇ,
ହେ ସୂର୍ୟା, damn cheap behavior.
ଓହୋ, ଏ ଲୋକଟା କଣ ବର୍ବାଦ କରିଦେଲା, ସବୁ ଜିନିଷ ବର୍ବାଦ କରିଦେଲା। ଠିକ ଭାବରେ ଗୋଟେ ଡାଇଲଗ ବି କହିପାରୁନି ଇଏ। ଚାଲ ବାହାରି ଯାଅ ଏଠୁ।
ତମେ ଭିତରେ କାହିଁକି ବସିଲ?
ମାରିବି, ବାହାରି ଯା ଏଠୁ।
ଦେଖ, ମୋ ଭଳିଆ ଅରିଜିନାଲ ଆକ୍ଟିଂ କଲା ଭଳିଆ ଯଦି ମିଳିଯିବେ ତ ମୁଁ ମୋ ନାଁ ବଦଳି ଦେବି।
ମୁଁ କେବେ ଶୁଣି
मैदान में अगर मां का दूध पिया है तो।
ବ୍ୟବହାର ବି ଜଣା ନାହିଁ ୟାକୁ। ୟାକୁ କିଏ କଥା କହିବା ଶିଖାଅ, ନହେଲେ ତାର ମୁହଁକୁ ମାରିକି ଥପଡ଼ା ବର୍ବାଦ
ସବୁ କିଛି ଠିକ ଚାଲୁଥିଲା, ତମକୁ ଭିତରେ ପଶିବାକୁ କିଏ କହିଲା ଏବେ?
ଆରେ ଚୁପ୍ ହେଇଯା ତୁ, ଚୁପ୍ ହେଇଯା, ନହେଲେ ମାରି ପକେଇବି ତତେ ମୁଁ। ଆରେ ଛାଡ଼ ମତେ, ଛାଡ଼।
ଆରେ ଏଠି ସବୁକୁ ସବୁ ଯାକ ପାଗଳ ଅଟନ୍ତି। ତମେ ମତେ ଏଠିକି ଏଇଥିପାଇଁ ଡାକିଥିଲ କାହିଁକି ନା ତମର ବେଜିତ କରିପାର। ଆରେ ଭଲ ହେଲା ସବୁ କିଛି ସାମ୍ନାକୁ ଆସିଗଲା। ହଁ, କିଛି ତ ଫାଇଦା ହେଲା। Good bye.
ଛାଡ଼ ମତେ, ଛାଡ଼। ପ୍ରଥମ ଛାଡ଼ିଥିଲୁ କି?
Good night.
Good night.
Surya, ଶୁଣ, ପିଇବା ଦ୍ୱାରା କୌଣସି ପ୍ରୋବ୍ଲେମ ସଲ୍ଭ ହୁଏନି। ପିଇଲେ ବାସ୍ ମଣିଷ ହୋସରେ ରହେନି। ଚାଲ ଉଠ, ଚାଲ ଠିଆ ହେଇଯା।
ଆରେ ଯା ନା ଏଠୁ।
ଆରେ ଆରେ ଆରେ, ମତେ ମାରିଦେବ କି ତୁମେ? ଆରେ ବାପରେ,
ତୋ ସକାଶେ ମୋ ଜୀବନ ଖରାପ ହେଇଗଲା। ଲକ୍ଷ ଲକ୍ଷ ଟଙ୍କାର ବେପାର ଥାଇକି ବି ଗୋଟେ ଫୁଟି କଉଡ଼ିରେ ମହତାଜ ହେଇଯାଇଛି ମୁଁ। ଏବେ ଯାଅ ଏଠୁ, ବଞ୍ଚି କହୁଛି, ଛାଡ଼ି ଦିଅ ମତେ। ସବୁବେଳେ ପକେଟ ମନି, କୁଆଡେ ବାହାରକୁ ଯିବାର ହଉ, କିଛି ବି କରିବାକୁ ହଉ, ଏପର୍ଯ୍ୟନ୍ତ କି ଗୋଟେ ସାର୍ଟ ବି କିଣିବାର ଥିବ ନା, ତ ତା ପାଇଁ ବି ମତେ ବିନାୟକଙ୍କୁ ପଚାରିବାକୁ ପଡେ। ହେ, ଏ ଯୋଉ ଘର ଦେଖୁଛୁ ନା, କେବଳ ମୋ ପାଇଁ, କେବଳ ମୋର। ତାଙ୍କୁ ବାସ୍ କେବଳ ପେପରରେ ସାଇନ୍ କରିବାର ଅଛି, ତାପରେ ଘର ମୋର ହିଁ ହବ ନା। ଦେଖ, ତମେ ମଝିରେ ଆସିବନି, ପ୍ଲିଜ ପ୍ଲିଜ। ସବୁ କିଛି ଆମେମାନେ ଦେଖିନବୁ, ତମେ ଯାଅ ଏଠୁ, ଯାଅ।
ଏ ପାଗଳ, ନିଶା କରିଛୁ ବୋଲି ଏମିତି କଥା କହୁଛୁ। ମୁଁ ଏଇଠି ଅଛି ବାସ୍ ତୁମମାନଙ୍କ ଭଲ ପାଇବା ଯୋଗୁଁ। ଦେଖ ଦେଖ ସୂର୍ୟା, ତୁମେ ବଡ ଘର।
ଏ ଚୁପ, ଭାଷଣ ଦବା ବନ୍ଦ କର। ବଡ ଘରୁ ନୁହଁ, ମୁଁ ବଡ ଘରୁ, ଯାଅ ଏଠୁ।
ମୁଁ ତ ବାସ୍ ତୁମ ପରିବାର ବିଷୟରେ କହୁଥିଲି, ଆଉ କଣ କହିଲି? ତୁମେ ଯାହା ବି, ତୁମେ ଏଇ ଘରର ପୁଅ, ଆଉ ତୁମର ଭାଇ ତୁମକୁ ବହୁତ ଭଲ ପାଆନ୍ତି, ଜାଣିଛ ନା?
ଥୁ, କୋଉ ବଡ ଭାଇ କଥା କହୁଛ ତମେ? ଏଇଟା ସତ କି ସେ ମତେ ବହୁତ ଭଲ ପାଆନ୍ତି, କିନ୍ତୁ କେବଳ ନିଜ ପଇସା ପାଇଁ, ବୁଝିପାରିଲ? ମତେ ସେ କେବେ ବି ଭଲ ପାଇନାହାନ୍ତି, କେବେ ବି ଭଲ ପାଇନାହାନ୍ତି।
ଆରେ ସୂର୍ୟା।
ହଁ କାମନା, ସୂର୍ୟା କାହିଁ?
ହଁ, କୁହନ୍ତୁ। ଡେରିରେ ଆସିଥିଲା ନା, ସେ ଶୋଇଛି। କୁହନ୍ତୁ ନା।
କିଛି ନାହିଁ, ମୁଁ କମ୍ପାନୀ ଗେଷ୍ଟ ହାଉସ୍ ଯାଉଛି କିଛି ଦରକାର କାମ ପାଇଁ। ସୂର୍ୟା ଆସିଲେ ତାକୁ ପଠେଇଦବ।
ହଁ।
ଶୁଣ, ନିତୁ, ଦିଆ ଆଉ ମନୁ ତାଙ୍କୁ ବି ପଠେଇଦବ। କାମନା, ତୁମେ ବି ଆସିବ।
ହଁ। Good morning.
କାଲି ତମ ସାରୁ ପେଟ ଭରିନି ତୋର, ଯୋଉ ସକାଳୁ ସକାଳୁ ଏଠିକି ଆସିଗଲୁ?
ମୁଁ ଏଇଠି ମନୁ ସରକୁ ମେସେଜ ଦେବାକୁ ଆସିଛି, ଆଉ ସୂର୍ୟା ସରଙ୍କ ପାଇଁ ବି।
ଓ।
କିଛି ନାହିଁ ସାର୍, ମୁଁ କେବଳ ଗୋଟିଏ କଥା କହିବି। ଆମେ ସବୁ ଯାହା ବି କଲୁ, କେବଳ ଆମେ ସବୁ ମିଛ ହିଁ କହୁଥିଲୁ, ଖେଳ ଖେଳୁଥିଲୁ, ଆଉ କିଛି ନାହିଁ। କିନ୍ତୁ ଆମ ସମସ୍ତଙ୍କ ସତ ବାହାର ଆସିବାରୁ ମତେ ଏତେ ହାଲକା ଅନୁଭବ ହଉଛି ନା, ମୁଁ କେମିତି କହିବି। ଥରେ ରାଗକୁ ଥୁକି ଦିଅ, ଦେଖିବ କେମିତି ଭଲ ଲାଗିବ ଯେ। ମତେ ତ ଲାଗୁଛି ସବୁ କିଛି ଅସୁବିଧା ମୋ ପାଇଁ ହିଁ ହେଇଛି। ଛି, ଆରେ ଛି। ତ ମୁଁ ବି ଶପଥ ଦଉଛି, ସବୁ କିଛି ଜଞ୍ଜାଳ ମୁଁ ହିଁ ସବୁ ସମାପ୍ତ କରିବି, ତାପରେ ମୁଁ ଆପଣ ମାନଙ୍କଠୁ ଦୂରକୁ ପଳେଇଯିବି। କିନ୍ତୁ ସାର୍, ଆଜି ପରେ ନା ଆଉ କେବେ ବି ମଦ ପିଇବେନି ଆପଣ। ଆପଣଙ୍କୁ ଏହା ନା କେବେ ଶୋଭା ଦେଉନି। ମୁଁ ଯାଉଛି।
ଆରେ ସବୁ କିଛି ତ ଠିକ ହଉଛି ନା? ଆରେ ଆମ ମୁସିବତଟା ନିଜେ ନିଜେ ଘର ଛାଡି ଚାଲି ଯାଉଛି।
ଏତେ ସହଜରେ ମୁଁ ଯିବିନି। ସରଙ୍କ ସହିତ ତ ଗୋଟେ ବହୁତ ବଢିଆ ରିଲେସନ ହେଇଯାଇଛି, ଗୋଟେ ବଢିଆ ସାଙ୍ଗ ଭଳି। ଠିକ କହିଲି ନା? ଓହୋ, ଯୋଉ କାମ ପାଇଁ ଆସିଲି ତା ତ ଭୁଲିଗଲି ମୁଁ। ଆପଣଙ୍କ ଭାଇ ଆପଣଙ୍କୁ 10ଟାରେ ଡାକିଛନ୍ତି। ତୁମ ଶୀଘ୍ର ଶୀଘ୍ର ଫ୍ରେଶ ହେଇକି ସେଠିକୁ ଚାଲିଯାଅ। ଆରେ କୋଉଠିକୁ ଡାକିଥିଲେ? ହଁ, ଗେଷ୍ଟ ହାଉସକୁ। ଆପଣ ସମସ୍ତେ ବାସ୍ ଖୁସି ରୁହନ୍ତୁ, ମୁଁ ଏତିକି ହିଁ ଚାହେଁ। ଭଗବାନ ସମସ୍ତଙ୍କ ଉପରେ ମଙ୍ଗଳ କରନ୍ତୁ। ଓହୋ, ଚାହିଁଲେ ଦିଆ ମ୍ୟାଡମ ହଉ, ଚାହୁ ନୀତି ମ୍ୟାଡମ ହଉ, ମୁଁ ସେ ଦୁଇ ଜଣଙ୍କର ଭଲରେ ଯତ୍ନ କରିଛି। ଏବେ ତୁମର ପାଳି ତାଙ୍କର ଯତ୍ନ ନେବାର, ତାଙ୍କୁ ଯେମିତି କିଛି ବି ଅସୁବିଧା ନ ହଉ। ଏବେ ମୁଁ ଯାଉଛି ସାର୍, ଯାଉଛି।
ଠିକ ଅଛି।
ଗେଷ୍ଟ ହାଉସ ତ ଯିବାକୁ ହିଁ ପଡିବ, କିନ୍ତୁ ଭାଇଙ୍କୁ ଫେସ୍ କେମିତି କରିବି ସାଙ୍ଗ?
ଯାହା ହଉଛି ଠିକ ହଉଛି, ତୁ ଚିନ୍ତା କରନି। ତୋ ସାଥୀ ଦବାକୁ ତୋ ସାଙ୍ଗ ସବୁବେଳେ ତୋ ସାଙ୍ଗରେ ଅଛି। ଡୁ ଅର୍ ଡାଇ।
ହଁ।
ହଁ।
ଆସିଗଲ ତମେ ମାନେ ସାର୍ପ 10 o'clock। ବହୁତ ବଢିଆ, ଭେରି ଗୁଡ। ଚେନ୍ନାଇରେ ମୋର ବହୁତ ଦରକାର କାମ ଅଛି, ସେଇଥିପାଇଁ ସନ୍ଧ୍ୟାବେଳେ ମୁଁ ପଳଉଛି। ମୋର ତମମାନଙ୍କ ପାଖରେ ବହୁତ ଦରକାର କାମ ଥିଲା, ସେଇଥିପାଇଁ ତୁମମାନଙ୍କୁ ଏଇଠିକି ଡାକିଲି। ହେ ସୂର୍ୟା, ତୁମେ ନିଜ ଗୋଡରେ ଛିଡା ହୁଅ ଆଉ ନିଜ କାମ ଆରମ୍ଭ କର, ଏଇ ମୋର ଇଚ୍ଛା। ହଁ, ତୁମମାନଙ୍କୁ ଏଇଥିପାଇଁ ଡାକିଲି, ଏବେ ପର୍ଯ୍ୟନ୍ତ ଓକିଲ କାହିଁକି ଆସିଲାନି ଦେଖିବାକୁ ପଡିବ। ଫୋନ କରୁଛି ତାକୁ। ହଁ, ହ୍ୟାଲୋ ସାର୍, କେତେବେଳେ ପର୍ଯ୍ୟନ୍ତ ଆସିବେ ଆପଣ? ଜଲ୍ଦି ଆସନ୍ତୁ, ଦରକାର ଅଛି। ହଁ, ହେ ସୂର୍ୟା, ସେ ଯୋଉ ଉତ୍ତମାନ ଘରେ ଯୋଉ ପେପର ଥିଲା ନା, ସେ ସବୁ ଚୋରି ହେଇଯାଇଛି। ହଁ, you don't worry, I will give you power of attorney. Surya, ବାପାଙ୍କ ପ୍ରପର୍ଟିରେ କଣ କଣ ଅଛି ଦେଖିନିଅ। କେରଳାରେ ବଙ୍ଗଲା ଆଉ ଗେଷ୍ଟ ହାଉସ ତ ଅଛି ହିଁ, ଆହୁରି ବି ପ୍ରପର୍ଟି ଅଛି। ବ୍ୟାଙ୍କ ବାଲାନ୍ସ 2 କୋଟି 63 ଲକ୍ଷ ଟଙ୍କା ସେଭିଂ ଅଛି।
ଆରେ ରୁହନ୍ତୁ, କଣ କରୁଛନ୍ତି? ଥରେ ପଚାରି ତ ଦିଅ। ଏସବୁ ଦେବା ପୂର୍ବରୁ ପ୍ରଥମେ କାମ ତ ଶିଖେଇ ଦିଅ। ଠିକ କହିଲି ନା? ଥରେ ତ ଯାଞ୍ଚ କର କି ଘରର ପେପର ସବୁ ଓକିଲର ଘରୁ କେମିତି ଚୋରି ହେଲା, ଚୋରି କରିବା ବାଲା କିଏ ଥିଲା, ଆଉ ତାର କାରଣ ସବୁ କଣ ଥିଲା, ସବୁ ଯାଞ୍ଚ ତ କର ପ୍ରଥମେ।
ଯାହା ବି ହେଇଛି ମୋର ସେଥିରେ ମୁଣ୍ଡ ଖେଳେଇବାର ନାହିଁ। ମୁଁ ଏତିକି ଜାଣିଛି କି ସୂର୍ୟା ନାଁରେ ସବୁ କିଛି କରିବାର ଅଛି, ମୁଁ ସେଇଆ କରିବାକୁ।
ସାଇନ୍ କରିବା ପୂର୍ବରୁ ଥରେ ଆଉ ଥରେ ଭାବିଦିଅ।
ଏ କାମନା, ମୁଁ ଜାଣିଛି ମୁଁ କଣ କରୁଛି, ତୁମେ ମଝିରେ ଆସ ନାହିଁ।
ଭାଇନା, ହଉ ପଛେ ମୋର ଜୀବନ ଚାଲିଯାଉ, କିନ୍ତୁ ସାଇନ୍ କରିବାକୁ ଦେବିନି।
କଣ କରୁଛ? ହାତ ଛାଡ଼।
ନାଇଁ ନାଇଁ, ଦେବିନି ତୁମକୁ ସାଇନ୍ କରିବାକୁ।
ଛାଡ଼।
ସୂର୍ୟା, ଇଏ କଣ?
ଏଇଟା କଣ ଚାଲିଛି?
ଏଇଟା ଆମ ଘରର ମାମଲା, ଇଏ କିଏ ଭିତରେ ବସିବା ପାଇଁ? ୟାକୁ କୁହ ଏଠୁ ପଳେଇ ଯାଉ, ପଳେଇ ଯାଏ।
ଏଇ, ଚୁପ୍ ହେଇଯା। ଯାହା ଏପର୍ଯ୍ୟନ୍ତ ତୁ ଭାବୁଥିଲୁ ସେ ବିଲକୁଲ ନୁହଁ। ଖବରଦାର, ଆଉ କିଛି ଯଦି କହିବୁ ତ। ଜାଣିବାକୁ ଚାହିଁବ ତମେ, ଇଏ ଭାଉଜ ତୁମର ଶ୍ରୀଲକ୍ଷ୍ମୀ, ଆମ ଘରର ମହାଲକ୍ଷ୍ମୀ, ତାମିଲନାଡୁର ବୈକୁଣ୍ଠ ଷ୍ଟେଟ୍ର ଶ୍ରୀ ଅନନ୍ତ ପଦ୍ମନାଭಂ ଶ୍ରୀମତୀ ପାର୍ବତୀ ଦେବୀଙ୍କର ଝିଅ Srilakshmi, PhD philosophy, my business partner and my ideal wife. ଏଇ ତମେମାନେ ଏଇ କଥାକୁ ଧ୍ୟାନ ରଖିବ। You can fool anybody but not everybody. Surya, ମୋ ଭିତରେ ଆଉ ତୋ ଭିତରେ ଗୋଟିଏ ରକ୍ତ ବହୁଛି, ଶ୍ରୀ ଗୋପାଲନ ନାୟକଙ୍କର। ସେ ଯିବା ପୂର୍ବରୁ ତୁମ କଥା ମୋ ଉପରେ ଛାଡ଼ିକି ଯାଇଛନ୍ତି। ତୁମେ କଳାକାର ହେବାକୁ ଚାହୁଁଛ, ଚିନ୍ତା କର ନାହିଁ, ମୁଁ ତୁମକୁ ହଇରାଣ କରିବି ନାହିଁ। ଏଇ ଦୁଇ ଜଣ ମଧ୍ୟରୁ ଯାହାକୁ ବି ଭଲ ପାଉଛ ତାହା ସହିତ ଜୀବନ ବିତେଇ ପାରିବ। ହେଲେ ଏଇଥର ଛାତି ବାଡ଼େଇକି ବାହା ହବ। ଏକୁ ଦେଖ ଲକ୍ଷ୍ମୀ, ଏ କାମନା ହେଇକି ସମସ୍ତଙ୍କୁ ସମ୍ଭାଳିକୁ ଆସିଗଲା, ଆଉ ଏକୁ ଇନସଲ୍ଟ କରିବାରେ ଏ ପର୍ଯ୍ୟନ୍ତ ତୁମେମାନେ କିଛି ବି ଆଉ ରଖିନାହ। ହଁ, ଭଲା ଏମିତି ବି କେହି କରେ କି? ହଁ, ଯଦି ମୁଁ ୟା ଜାଗାରେ ହେଇଥାନ୍ତି ତାହେଲେ ମୁଁ କେବେ ବରଦାସ୍ତ କରିପାରିନଥାନ୍ତି। ସୂର୍ୟା, ତୁମେ ତୁମ ମନର କଥା କହିବାକୁ ଥରେ ଚେଷ୍ଟା ତ କରିଥାନ୍ତ। ହେଲେ ତୁମେ ସତରେ ତ ମୋତେ ସଉତୁଣୀ ପୁଅ କରିଦେଲ ସୂର୍ୟା। ମୁଁ ଜାଣିନଥିଲି କି ତୁମେ ମୋତେ ଏତେ ଘୃଣା କର ବୋଲି।
ସୂର୍ୟା, ତୁମକୁ ସବୁବେଳେ ଲାଗୁଥିଲା କି ତୁମକୁ କିଏ ଭଲ ପାଆନ୍ତି ନାହିଁ, ତୁମେ ଏକା ଅଛ। ବୋଧହୁଏ ତୁମକୁ ଭଲ ପାଇବାର ଅର୍ଥ ହିଁ ଜଣା ନାହିଁ, ଏଥିପାଇଁ ତୁମେ ଏମିତି ଭାବୁଛ। କିନ୍ତୁ ତୁମର ଭାଇ ତୁମକୁ ସବୁଠାରୁ ବେଶୀ ଭଲ ପାଆନ୍ତି, ମୋ ଠାରୁ ବି ବେଶୀ।
ତୁମେ ମୋ ଛୋଟ ଭାଇ ନୁହଁ, ମୋ ପୁଅ।
Good morning sir, good morning madam.
ଆସ ଉତ୍ତମନ।
ଆସ ଆସ, ଉପରକୁ ଆସ।
ଇଏ ସେଇ ନା ଯିଏ 8 ଲକ୍ଷ ଟଙ୍କା ନେଇ ପଳେଇଥିଲା?
ହଁ, ମୁଁ ତ ସେୟା କଲି ଯାହା ମତେ କୁହାଯାଇଥିଲା, ଏଜ୍ ଇଟ୍ ଇଜ୍. ବାକି ମୁଁ ନିର୍ଦ୍ଦୋଷ।
ଏଇଠି ମୋର ଅପେକ୍ଷା କର, ଯଦି ଦରକାର ପଡିବ ତ ଭିତରକୁ ଆସିଯିବ।
ତୁମେ ମାନେ ତ ମତେ ବି ଛାଡ଼ିଲ ନାହିଁ। ମୁଁ ନିଜର ପୁରା ଜୀବନ ବାଳ କଳା କରିକି ହିଁ ରହିଲି। ସିଏ ତ ଜମିଲା ମତେ ସବୁ ସତ କଥା କହିଦେଲା। ବୋକା ଭଲ ବନଉଛ ତମେ ମାନେ।
ଆପଣଙ୍କ ଘରର କାଗଜ। ତୁମେ ଦି ଜଣ ଗୋଟିଏ ମୁଭି ବନେଇବା ପାଇଁ ୟାଠାରୁ ପଇସା ଉଧାରି ନେଇଥିଲ, ଆଉ ପୁଣି ତମେ ମାନେ ଉତ୍ତମନ ଘରୁ ନିଜ ଘରର ପେପର ଚୋରି କରି ତାକୁ ଦେଇଥିଲ। ମୁଁ ଠିକ କହୁଛି ନା? ମୁଁ ୟାର ପଇସା ରିଟର୍ନ କରିଦେଇଛି। ଓ ଭାଇ, ଇଏ ଆପଣଙ୍କର ଘଡ଼ି, 22 carat gold with diamond, ₹2 lakhs only.
Sir, ଇଏ ଆପଣଙ୍କ ଘରର କଥା, ରଖନ୍ତୁ ସାର୍। ବାସି ଶଙ୍କର, ଚାଲ। Best of luck.
ଦେଖ ପୁଅ, ମୁଁ ସବୁବେଳେ ତୁମକୁ ଭଲ ପାଇବି। ଏ ଘର, ବିଜନେସ୍ ଆଉ ଏସବୁ ପ୍ରପର୍ଟି କେବଳ ତୁମର। ପୁଣି ଏତେ କଥା କାହିଁକି? ବାପା ଯାହା ସବୁ କିଛି ଛାଡ଼ିକି ଯାଇଥିଲେ ମୁଁ କେବଳ ତାର ଧ୍ୟାନ ରଖୁଛି। କେବେ ଟେନସନ୍ ନବ ନାହିଁ। ମୋତେ କେବଳ ତୁମମାନଙ୍କୁ ଏଇଆ କହିବାର ଥିଲା। ତୁମମାନଙ୍କୁ ଲାଗୁଥିବ ମୋତେ ଏଇସବୁ ନାଟକ କରିବାର କ'ଣ ଦରକାର ଥିଲା, ହେଲେ ଆଜିକାଲିର ଛୁଆମାନଙ୍କୁ ତାଙ୍କ ଭାଷାରେ ବୁଝେଇବା ଉଚିତ। You are least bother about everything and anything.
Correct.
Okay ନା ମନୁ?
ବହୁତ ବଢିଆ।
ଆରେ କ'ଣ ହେଇଗଲା ବିନାୟକନ ସାର୍? ଇଏ ତ କେବଳ ସିନ୍ ହିଁ ଥିଲା। ଇଏ ସିନ୍ ନଥିଲା ସାର୍, ଇଏ ଆମ ଲାଇଫରେ ବି। ସତରେ ଆପଣ ବେଷ୍ଟ ଆକ୍ଟର ସାର୍। ଏଇ ଫିଲ୍ମରେ ସମସ୍ତଙ୍କର ଇମୋସନ ଯୋଡ଼ି ହୋଇକି ଅଛି, ତ ଫିଲ୍ମ ତ best. G sir.
Best of luck.